ଆପଣ ତାହେଲେ ଭାବୁଛନ୍ତି ଆପଣ ଏଷ୍ଟାବ୍ଲିଶ ଥିଲେ ମୁମ୍ବାଇରେ। ସବ୍ୟସାଚୀ ମହାପାତ୍ରଙ୍କ ସହିତ ଆପଣଙ୍କର ଇସ୍ୟୁ, ସବ୍ୟସାଚୀ ମିଶ୍ରଙ୍କ ସହିତ ଆପଣଙ୍କର ଇସ୍ୟୁ। ମନୋଜ ମିଶ୍ର ଆକ୍ଚୁଆଲି ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି କ'ଣ? ମନୋଜ ମିଶ୍ର ମାଇଣ୍ଡ ଗେମ୍ ଠି ଅଟକି ଯାଇଛନ୍ତି କି? ଦମନ ଯୋଉଟାକୁ ଆପଣ ଏତେ ଭଲ କହୁଥିଲେ, ଅଲ୍ ଅଫ୍ ସଡନ୍ 3 ବର୍ଷ ପରେ କହିଲେ ସେ ଫିଲ୍ମଟା ଭଲ ହେଇନି, that is a propaganda of BJD। ଯେ ମନୋଜ ମିଶ୍ରଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି ଅହಂ ଭାବ। ମୁଁ ଆପଣ ସବ୍ୟସାଚୀ ମହାପାତ୍ରଙ୍କୁ ସେଲ୍ଫିସ୍ କହୁଛନ୍ତି। ବର୍ତ୍ତମାନ ରାଣ୍ଡି ଶବ୍ଦ ହଟା ହେଇକି ଅନନ୍ତା ହେଲା ଆଣ୍ଡ ମନୋଜ ମିଶ୍ର ଷ୍ଟେଟମେଣ୍ଟ ଦେଉଛନ୍ତି, ମନୋଜ ମିଶ୍ର ତଥାପି ଖୁସି ନାହାନ୍ତି। ଯଦି ସରକାର ଓଏଫଡିସିର ଚେୟାରମ୍ୟାନ୍ ହିସାବରେ ଆପଣଙ୍କୁ ଅଫର କରନ୍ତି, ଆପଣ ଆକ୍ସେପ୍ଟ କରିବେ?
ମୁଁ ତ ଏକ୍ସପେକ୍ଟ ହିଁ କରୁନାହିଁ ମୋତେ ଗୋଟିଏ ବି ହଲ୍ ମିଳିବ। ଯେଉଁ ଭଳିଆ ମୁଁ ଡାଇରେକ୍ଟ କଥା ସମସ୍ତଙ୍କୁ କହୁଛି, ହେଲା, ଯଦି କେଉଁ ଡିଷ୍ଟ୍ରିବ୍ୟୁଟର ବହୁତ ଭଲ ପାଉଥିବ ମୋତେ ସେ ହଲ୍ ଦେବ। କେଉଁ ସିନେମା ହଲ୍ ବାଲା, ୱେଷ୍ଟର୍ଣ୍ଣ ଓଡ଼ିଶାର ହଲ୍ କଥା କହୁନି, ପର୍ଟିକୁଲାରଲି ଚାରିଆଡ଼ର କଥା, ଯେମିତି ମହାରାଜା ହଲ୍ ବାଲା ତ ମୋତେ ଲାଗୁନାହିଁ କି ମୋ ପିକ୍ଚର ସେ କେବେ ଚଲେଇବ।
ମିଛ ମିଠା ଲାଗେ, କାନକୁ ଆଉ ମନକୁ ବି ଶାନ୍ତି ଦିଏ। ଯେତେବେଳେ ନିଜ ପ୍ରଶଂସା ହୁଏ, ସାଧାରଣତଃ ଭାବେ ପ୍ରଶଂସାଟା ମିଛ ଥାଏ ଆଉ ସତ ଟିକେ କଡ଼ା, ଟିକେ ପିତା ଲାଗେ, କିନ୍ତୁ ଦେହ ପାଇଁ ଏବଂ ମନ ପାଇଁ ଏହା ସବୁଠୁ ସନ୍ତୁଷ୍ଟିଦାୟକ। ତେଣୁ ଏ ସତ ମିଛ କଥା କାହିଁକି କହୁଛି ଆଜି? Because ସ୍ଥିତ ପଟ୍ଟନାୟକ ଆପଣଙ୍କ ପାଇଁ ତା ଚ୍ୟାନେଲ୍ ଫର୍ ଏ ଚେଞ୍ଜରେ ବହୁତ ପୁରୁଣା କମିଟମେଣ୍ଟ ଗୋଟେ ପୁରା କରିବାକୁ ଯାଉଛି ୱିଥ୍ this. ଆଜ୍ଞା ହଁ, ପୋଡ଼କାଷ୍ଟ ଆରମ୍ଭ କରୁଛି, ଅପ୍ରିୟ ହେଲେ ବି ସତ। କାରଣ ଯେମିତି କହିଲି, ସତଟା ସଦାବେଳେ ଅପ୍ରିୟ ରହେ। ସୋ ଆଜି ଆମେ କିଛି ନୀତିବାନ ଏବଂ ଗୋଟେ ନିଷ୍ଠାବାନ ଲୋକକୁ ଆଣିକି ଆସିବା, ଯିଏକି ସତ କହିବାକୁ ଡରେନି, ଯିଏ ସତ କହିଲେ ତାର ପରେ ତା ପାଇଁ କେତେ କ୍ଷତିକାରକ ହେବ ସେ କଥା ଚିନ୍ତା କରେନି। ଯିଏ ଯଦି କିଛି କମିଟମେଣ୍ଟ କରେ, ମୁଁ ଏଇଟା କରିବି, ତାଙ୍କ ଜିଦ୍ରେ ଅଟଳ ରହନ୍ତି ଏବଂ ତାକୁ କରିକି ଦେଖାନ୍ତି। ବହୁତ ଏକ୍ଜାମ୍ପଲ୍ ଏ ଭିତରେ ସେ ସେଟ୍ କରିଛନ୍ତି, କିନ୍ତୁ ବହୁତ ନିନ୍ଦା ବି ସାଉଣ୍ଟିଛନ୍ତି। ଦ ମୋଷ୍ଟ ଭଲ ପାଇବା ସାଉଣ୍ଟିଥିବା ଲୋକଟେ ଆଉ the most ଘୃଣା ସାଉଣ୍ଟିଥିବା ଲୋକଟେ ଆଟ୍ ଏ ଟାଇମ୍, ଏଭଳିଆ କମ୍ବିନେସନ୍ସ ବହୁତ କମ୍ ଜଣଙ୍କ ଭାଗ୍ୟରେ ରହେ। ଆଜି ସେଇଭଳିଆ ଜଣେ ଲୋକଙ୍କୁ ମୁଁ ପାଇଛି। ତାଙ୍କୁ ମୁଁ ସମସ୍ତଙ୍କ ଆଗରେ ଆଗରୁ ବି ମାନିଛି ଯେ ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ସୋ ଗୁରୁ ଭାବେ, ସୋ ମୋର ପ୍ରଥମ ପୋଡ଼କାଷ୍ଟ ଜଣେ ଅପ୍ରିୟ ମଣିଷ ପାଇଁ। ମନୋଜ ଭାଇ, ଆପଣଙ୍କୁ ସ୍ୱାଗତ।
Thanks.
ତେବେ ଭାଇ,
ମୋତେ ଅପ୍ରିୟ କହିଥିବାରୁ thanks, ସତ କଥା।
ମୋ ପ୍ରଥମ କୋଶ୍ଚିନ୍ଟା ବି ସେଇଆ, ଆପଣ ଏତେ ଅପ୍ରିୟ କାହିଁକି?
ମୋ ପାଇଁ ଆକ୍ଚୁଆଲି ଅପ୍ରିୟଟା ଗୋଟେ ବହୁତ ଭଲ ୱାର୍ଡ଼, ଏଇଥିପାଇଁ ଯେ ମୁଁ ଚାହେଁନି କି ମୋ ପଛରେ ଗୋଟେ କଥା ହଉ ଆଉ ସାମ୍ନାରେ ଗୋଟେ କଥା ହଉ। ଯେଉଁମାନେ ମୋତେ ଭଲ ପାଆନ୍ତି, ପଛରେ ବି ଭଲ ପାଆନ୍ତି, ସାମ୍ନାରେ ବି ଭଲ ପାଆନ୍ତି। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତିନି, ମୁଁ ଚାହେଁନି କି ସେମାନେ ସାମ୍ନାରେ ମୋତେ ଝୁଟା ତାରିଫ କରିବେ ଆଉ ମୁଁ ସେମାନଙ୍କୁ ଅପ୍ରିୟ କରିଦେବି। ତ ସେଥିପାଇଁ ଅପ୍ରିୟ ହେବାଟା ବେଟର।
ମୁଁ ଆଉ ଗୋଟେ ପାଦ ଆଗକୁ ଯାଇ ଆଉ ଗୋଟେ କୋଶ୍ଚିନ୍ ପଚାରିବି। ଆପଣ ବହୁତ ଗୁଡ଼ିଏ ଭଲ ପାଇବା ସାଉଣ୍ଟିଛନ୍ତି ୱେଷ୍ଟର୍ଣ୍ଣ ବେଲ୍ଟ ଅଫ୍ ଓଡ଼ିଶାରେ, ସମ୍ବଲପୁର ପଟେ, ବଲାଙ୍ଗୀର ପଟେ, ସୋନପୁର ପଟେ, କିନ୍ତୁ ସେତିକି ଆପଣଙ୍କର ଅପ୍ରିୟତା ପ୍ରିୟତା କମିଛି କୋଷ୍ଟାଲ ଓଡ଼ିଶାରେ। କାରଣ ଯାହା ଦେଖାଯାଏ, ଆପଣଙ୍କୁ ଏପଟ ଲୋକମାନେ ସଦାବେଳେ ଗାଳି ଦିଅନ୍ତି, because ଯେତେବେଳେ ଆପଣ ରାଜ୍ୟର ବିଭାଜନ କଥା କହିଥିଲେ ଯେ ଏଇଟା ଆଉ ଗୋଟେ ଅଲଗା ରାଜ୍ୟ ହେଉ ବୋଲି, କୋଶଳ ଜୟ କୋଶଳ କହିକି ସେ ନାରା ଦେଇଥିଲେ, ଆପଣ ରାଜନୀତିରେ ପଶିଥିଲେ। ସୋ ଏସବୁ ଜିନିଷ ପରେ ଗୋଟେ ବହୁତ ବଡ଼ ଜନାଧାର ଆପଣଙ୍କ ଏଗେନଷ୍ଟରେ ସୋସିଆଲ ମିଡ଼ିଆରେ ରିଆକ୍ଟ କରି ଆରମ୍ଭ କରିଥିଲା। ସୋ ଏ ଜିନିଷ ବିଷୟରେ ଆପଣ କ'ଣ କହିବେ?
ଦେଖ, ପ୍ରଥମ କଥା ହେଲା, ମୋତେ କୋଷ୍ଟାଲ ବେଲ୍ଟରେ ଯେତିକି ଭଲ ପାଉଛନ୍ତି, ୱେଷ୍ଟର୍ଣ୍ଣ ବେଲ୍ଟରେ ବି ସେତିକି ଭଲ ପାଆନ୍ତି। ମୋତେ ତ ଲାଗୁଛି ଯେ ୱେଷ୍ଟର୍ଣ୍ଣ ବେଲ୍ଟରୁ ଅଧିକ କୋଷ୍ଟାଲ ବେଲ୍ଟରେ ଭଲ ପାଆନ୍ତି। ତମେ ଠିକ୍ କହୁଛ ଯେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ କି ଇନଷ୍ଟାଗ୍ରାମରେ ଗାଳି ଦେଉଥିବା ଲୋକ, ତାଙ୍କର କମେଣ୍ଟସ୍ ଲେଖୁଥିବା ଲୋକ ଅଲଗା, ଆଉ ରିଏଲ୍ ଫିଲ୍ଡରେ, ଗ୍ରାଉଣ୍ଡରେ, ଗ୍ରାଉଣ୍ଡ ଜିରୋରେ ଲୋକମାନେ ଅଲଗା। ବିଶ୍ୱାସ କରିବନି ସ୍ଥିତ, ମୁଁ ଯେତେବେଳେ ବି ବାଇ ରୋଡ଼ ଭୁବନେଶ୍ୱରରୁ କଟକ ହେଇକି, ଅନୁଗୁଳ ହେଇକି, ଢେଙ୍କାନାଳ ହେଇକି, ଅନୁଗୁଳ ହେଇକି ସମ୍ବଲପୁର ଯାଉଛି, ରାସ୍ତାରେ ଲୋକଙ୍କ ସହିତ ମୁଁ ଇଣ୍ଟରାକ୍ଟ କରୁଛି।
ଜଣେ ବି ଯଦି କେହି କହନ୍ତା ନା ଯେ ମନୋଜ ଭାଇ, ତମେ ଯାହା କହୁଛ ଭୁଲ କହୁଛ, ତାହେଲେ ମୁଁ ଭାବନ୍ତି, ମୁଁ ଚିନ୍ତା କରନ୍ତି। ସମସ୍ତଙ୍କ ପାଟିରେ ସେ ଗୋଟିଏ କଥା ଯେ ମନୋଜ ଭାଇ ତମକୁ ବୁଝୁନାହାନ୍ତି। ମାନେ ୟାଠୁ ବେଷ୍ଟ ଜିନିଷ ଆଉ କିଛି ମୋତେ ମିଳିବନି ଯେ ମନୋଜ ଭାଇ ତମକୁ ବୁଝୁନାହାନ୍ତି। ଏବେ ସମସ୍ତେ ରିଅଲାଇଜ୍ କରୁଛନ୍ତି ଯେ ମନୋଜ ଭାଇ ଯାହା କହୁଥିଲ ସେଇଟା ଠିକ୍ କହୁଥିଲ। ହେଲା। ସେକେଣ୍ଡ କଥା ହେଲା, ଆଗରୁ ଯେଉଁ କଫି ସପ୍ ରାସ୍ତାରେ ଗଲାବେଳକୁ ପଡ଼େ, ମୁଁ ଯେଉଁଠି ପଇସା ଦେଉଥିଲି, ବର୍ତ୍ତମାନ ୱେଷ୍ଟର୍ଣ୍ଣ ସାଇଡ଼୍ରେ ମୁଁ ପଇସା ଦେଉଛି, କିନ୍ତୁ କୋଷ୍ଟାଲ ବେଲ୍ଟରେ ଏଇଠୁ ଗଲାବେଳକୁ ରାସ୍ତାରେ କୌଣସି କଫି ସପ୍, ଚା ଦୋକାନ ବାଲା ପଇସା ନେଉନାହାନ୍ତି। କହୁଛନ୍ତି ମନୋଜ ଭାଇ, ତମେ ଆମର ସ୍ୱର ହେଇକି ବାହାରୁଛ, ତମେ ବଢ଼ିଆ କରୁଛ। ସେ ଯେଉଁ ଖୁସି ହେଇଯାଉଛି, ମୁଁ ବି ଭୁଲି ଯାଉଛି ପଇସା ଦେବା ପାଇଁ। ମୋ କଥା ବୁଝିପାରୁଛ ତ? ସୋ ମୁଁ ତ ଜାଣିନି, ମାନେ ମୁଁ ଜାଣିବାରେ ଗ୍ରାଉଣ୍ଡ ଜିରୋରେ କେହି ବି ମୋତେ ମାନେ ଭଲ ପାଇବା ଦେଉନାହାନ୍ତି। ଏମିତି ମୁଁ କହିବାଟା ମୋ ପାଇଁ ଆକ୍ଚୁଆଲି ଗୋଟେ ମାନେ ବହୁତ ବଡ଼ ମିଛ ହେଇଯିବ। ମୋତେ ଆଗରୁ ଅଧିକ ଭଲ ପାଉଛନ୍ତି ସମସ୍ତେ, ପୁରା ଓଡ଼ିଶାବାସୀ। ଆଉ ଯେଉଁମାନେ ବି ମୋର ଭିଡ଼ିଓ ଶୁଣୁଛନ୍ତି, ଦେଖୁଛନ୍ତି ପୁରା, ସେମାନେ ମୋତେ କେବେ ବି ଭଲ ପାଇବା ନ ଦେଇକି ରହିପାରିବେନି। କାରଣ ମୁଁ ମୋ ପାଇଁ କହୁନି ନା, ମୁଁ ଗୋଟେ କମନ୍ ଜିନିଷକୁ ନେଇକି କହୁଛି। ମୁଁ ଆମ ଓଡ଼ିଶାର ସିନେମାକୁ ନେଇକି, ଯେଉଁଥିରେ ଆମ ସଂସ୍କୃତି ଅଛି, ଆମ ଅସ୍ମିତା ଅଛି, ଆମ ଭାଷା ଅଛି, ସେଇଟା ସମ୍ବଲପୁରୀ ଭାଷା ହଉ କି ଓଡ଼ିଆ ଭାଷା ହଉ କି କୋରାପୁଟର ଅଞ୍ଚଳର ସିନେମା ହଉ, ଯାହା ବି ହଉ, ଓଡ଼ିଶାରେ ତିଆରି କୌଣସି ବି ଜିନିଷ ଯେତେବେଳେ ସିନେମାରେ ଆସିକି ସାରା ପୃଥିବୀରେ ପହଞ୍ଚିବ, ଏଇ କଥାଟା ମୁଁ କହିଲା ବେଳକୁ ମୋ ସହିତ ୟୁଥ୍ ଅଛନ୍ତି।
ତେବେ ମନୋଜ ମିଶ୍ର ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଯେତେବେଳେ ସେ ସମ୍ବଲପୁରୀ ଭାଷାକୁ ପ୍ରାୟୋରିଟି ଦେଉଛନ୍ତି ଆଣ୍ଡ ଓଡ଼ିଆ ଭାଷା ତୁଳନାରେ, ତାହେଲେ କ'ଣ ଆମେ ଭାବିପାରିବା ଯେ ମନୋଜ ମିଶ୍ର ଆକ୍ଚୁଆଲି ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି?
ମୁଁ ଆଜି ଏଇ ମୋର ପଡ଼କାଷ୍ଟଟା ତୁମ ସହିତ ମୋର ଭୁବନେଶ୍ୱରରେ ହେଉଛି। ଆଜି ସକାଳୁ ବି ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ବାଇଟ୍ ଦେଉଥିଲି ଶ୍ରିୟା ସ୍ୱାତି ହଲ୍ରେ। ମୁଁ ସମ୍ବଲପୁରୀ ଭାଷା ହେଉଛି ମୋର ପ୍ରାୟୋରିଟି। ମୁଁ ଜନ୍ମ ହେଇଛି ସମ୍ବଲପୁରରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଜନ୍ମ ହେଇଛି। ମୁଁ ଚାହୁଁଛି ଯେ ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ମିଳୁ, ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିଟେ ହଉ। ମୁଁ ଚାହୁଁଛି ଯେ ସମ୍ବଲପୁରୀ ଭାଷାରେ ବହୁତ କିଛି ହଉ। ତା ଅର୍ଥ ନୁହଁ ଯେ ମୁଁ ଓଡ଼ିଆ ଭାଷାକୁ ଘୃଣା କରେ। ମୁଁ ଓଡ଼ିଆ ଭାଷାକୁ ବହୁତ ଭଲ ପାଏ। ମୁଁ ବଙ୍ଗାଳୀ ଭାଷାକୁ ବି ବହୁତ ଭଲ ପାଏ। ମୁଁ ଏ ଯେ ଭାରତୀୟ, ସାରା ଭାରତର ଭାଷାକୁ ମୁଁ ଭଲ ପାଏ। ଓଡ଼ିଆ ଭାଷାରେ ସିନେମା କରିକି ମୁଁ ନାଁ କରିଛି। ମୋ ଓଡ଼ିଆ ଭାଷା ଅଲରେଡ଼ି, ଓଡ଼ିଆ ଭାଷା ଗୋଟେ ଜାଗାରେ ପହଞ୍ଚିଛି। ଯେହେତୁ ଓଡ଼ିଆ ଭାଷା ଗୋଟେ ଜାଗାରେ ପହଞ୍ଚିଛି, ମୁଁ ଜାଣିନଥିଲି ଯେ ସମ୍ବଲପୁରୀ ବି ଗୋଟେ ବ୍ୟାକରଣ ଅଛି, ସମ୍ବଲପୁରୀରେ ଏତେ ବହି ଲେଖା ହେଇଛି, ସମ୍ବଲପୁରୀ ଭାଷା ଅଛି। ବିଶ୍ୱାସ କରିବନି ସ୍ଥିତ, ଯେତେବେଳେ ମୋର କଣ୍ଟ୍ରୋଭର୍ସି ହେଲା ଆଉ ମୁଁ ପଶ୍ଚିମ ଓଡ଼ିଶା ବୁଲିବା ଆରମ୍ଭ କଲି, ସେତେବେଳେ ମୁଁ ଜାଣିଲି ଯେ ଯଦି ଗାଁ ଗାଁରେ ସ୍କୁଲରେ ଯଦି ସମ୍ବଲପୁରୀ ଭାଷାରେ ପାଠ ପଢ଼ା ହେଉଥାନ୍ତା, ତାହେଲେ ଆଉ ବେଟର୍ କ'ଣ ପାଇଁ ହେଇଥାନ୍ତା। ଏବେ ମୋତେ ଗୋଟେ କଥାଟେ କୁହ, ଗୋଟେ ରସିଆନ୍ ଲୋକଟେ ଆସିବ, ସେ ଆମ ସାଙ୍ଗରେ କେଉଁ ଭାଷାରେ କଥା ହେବ? ତା ପାଖରେ ଗୋଟେ ଟ୍ରାନ୍ସଲେଟର ଥାଏ, ଦେଖିଥିବ। ଇଂଲିଶରେ ବି ସେମାନେ କହିପାରନ୍ତିନି। କିଛି ଅସୁବିଧା ହେଉଛି? କିନ୍ତୁ ଯେତେବେଳେ ଗୋଟେ ସମ୍ବଲପୁରର ଲୋକଟେ ଆସୁଛି, ଗୋଟେ ଲୋକଟେ କହିଥିଲା, ମୋର ମନେ ଅଛି ଏବେ ବି, ପଇସାବାଲା ଲୋକଟେ, ହାଇକୋର୍ଟରେ କାମ ପଡ଼େ, ସେ ଆସେ ଏଇ ନୂଆପଡ଼ା ପାଖରେ ଯେଉଁଠି ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ସେଇ ପାଖରେ ଗୋଟେ ଲୋକଟେ ସିନାପାଲିର ମୋତେ କହୁଥିଲା ଯେ ମୁଁ ଯେତେବେଳେ କଟକ ଯାଏ, ମୋର କେସ୍ ପଡ଼େ ହାଇକୋର୍ଟରେ, ବସ୍ରୁ ଓହ୍ଲେଇକି ରିକ୍ସାବାଲା ସହିତ କଥା ହେବା ପାଇଁ ମୋତେ ଡର ଲାଗେ, because ଭାଷାର ସେତିକି ତା ସହିତ ମ୍ୟାଚ୍ କରେନି। ଏଇଟା କେଉଁ ଭଳିଆ ଅବସ୍ଥା? ଇଂଲିଶ ବିଲକୁଲ ଜାଣିନଥିବା ଗୋଟେ ଲୋକକୁ ହଠାତ୍ ଆମେରିକାରେ ଛାଡ଼ି ଦିଆଯିବ, ସେ ଟ୍ୟାକ୍ସି ବାଲା ସହିତ କ'ଣ କଥା ହେବ? ଏଇ ସ୍ୱାଁ ସ୍ୱାଁ କଲାବେଳକୁ ୟା ତାର ଲେଫ୍ଟ ରାଇଟ୍ ହେଇକି ସବୁ ପଳେଇବ। ଭାଷା ଗୋଟେ କମ୍ୟୁନିକେସନର ଗୋଟେ ବହୁତ ବଡ଼ ଜିନିଷ। ଆମେ କେବେ ଭାବିଛେ ଯେ କଳାହାଣ୍ଡି, ନୂଆପଡ଼ା, ଭବାନୀପାଟଣା ସାଇଡ଼ର, ବଲାଙ୍ଗୀର ସାଇଡ଼ର ପିଲାଟେ, ଯିଏ କେବେ ବି ଳ କହିବା ବହୁତ କଷ୍ଟ ଯାହା ପାଇଁ, ତାକୁ କ'ଣ ଓଡ଼ିଆ ସିନେମାରେ ମେନ୍ ରୋଲ୍ ମିଳିବ? ଯେତେବେଳେ ଅଡ଼ିସନ୍ ହେବ, ସେଇ ଅଡ଼ିସନ୍ରେ କାଟିଦେବ। ଯେମିତିକି ଗୋଟେ ଓଡ଼ିଆ ପିଲା, ବହୁତ କମ୍ ଓଡ଼ିଆ ପିଲା ଯାଇକି ବମ୍ବେରେ କାମ କରିପାରନ୍ତି because of this language. Language problem ଅଛି ଆମର ଏଠି, ବହୁତ ପ୍ରୋନାଉନ୍ସିଏସନ୍ର ପ୍ରୋବ୍ଲେମ୍ ଅଛି। ଆଜିକା ଜେନେରେସନ୍ କହୁଛନ୍ତି, କିନ୍ତୁ ମୁଁ ଯେତେବେଳେ ଯାଇଥିଲି ଷ୍ଟ୍ରଗଲ୍ କରିବାକୁ, ସେତେବେଳେ ବହୁତ କମ୍ ଓଡ଼ିଆ ପିଲା ଯାହାକୁ ହିନ୍ଦୀ ସିରିଏଲରେ ଦେଖ, 2 ଜଣ 3 ଜଣ is not a big amount. Percentage ଯଦି ଦେଖିବ, ତାହେଲେ ବହୁତ କମ୍ ଓଡ଼ିଆ ଲୋକ ଯାଇକି ହିନ୍ଦୀ ସିନେମାରେ ଆଜ୍ ଏନ୍ ଆକ୍ଟର ସକ୍ସେସ୍ ହେଇଛନ୍ତି, ବହୁତ କମ୍ ଜଣ। ଠିକ୍ ସେମିତି ପଶ୍ଚିମ ଓଡ଼ିଶାରୁ ଆସିକି ଏଠି ପୂର୍ବ ଓଡ଼ିଶାରେ ଆଜ୍ ଏନ୍ ଆକ୍ଟର ଏଷ୍ଟାବ୍ଲିଶ କେତେ ଜଣ ହେଇଛନ୍ତି? ଲୋକ କହିବେ, ମନୋଜ ମିଶ୍ର, ତମେ ତ ଏଷ୍ଟାବ୍ଲିଶ ହେଇଛ। ଆରେ, ମୋ ଭଳିଆ କେତେ ଜଣ, ହାତ ଗଣତି 10 ଜଣ ଥିବେ କି 15 ଜଣ ଥିବେ।
ଆପଣ ତାହେଲେ ଭାବୁଛନ୍ତି ଆପଣ ଏଷ୍ଟାବ୍ଲିଶ ଥିଲେ ମୁମ୍ବାଇରେ, ଆପଣ ସିରିଏଲ କରିଛନ୍ତି, ଆପଣ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ଆପଣ ସାଉଥରେ ଫିଲ୍ମ କରିଛନ୍ତି, ସେ ଛୋଟ କ୍ୟାରେକ୍ଟର ହେଲେ ବି ଆପଣ ଦେଖାଯାଇଛନ୍ତି, ବହୁତ ଗୁଡ଼ିଏ ନାଁ ଦେଖାଯାଇଛି। ଆଜି ବି ଲୋକମାନେ ଯେତେବେଳେ ଦେଖୁଛନ୍ତି, ଆରେ ମନୋଜ ଭାଇ କହୁଛନ୍ତି। ବମ୍ବେ କାହିଁକି ଛାଡ଼ିଲେ?
ବମ୍ବେ ଛାଡ଼ିବାର
କାରଣ ଏଇଟା କ'ଣ ଗୋଟେ ଷ୍ଟ୍ରଗଲ୍ ଏମିତି ଥିଲା ଯେ ଆପଣ ଚାହୁଁଥିଲେ ଯେ ବାଘର ଲାଙ୍ଗୁଡ଼ ହେବା ଅପେକ୍ଷା ବିଲେଇର ମୁଣ୍ଡ ହେବା ଭଲ?
ନାଇଁ, ବିଲକୁଲ ମୋର ସେତେବେଳେ ଥଟ୍ ନଥିଲା ଯେ ମୁଁ ବମ୍ବେ ଛାଡ଼ିକି ଆସିବି। Because of my personal family problem ମୁଁ ବମ୍ବେ ଛାଡ଼ିକି ଆସିଛି। ଏଇଟା ମୁଁ ବହୁତ ଜାଗାରେ କହିଛି। କିନ୍ତୁ
ଆପଣ ଆଜି ଭାବୁଛନ୍ତି କି ଯେତେବେଳେ ସେ ପର୍ସନାଲ ପ୍ରୋବ୍ଲେମ ଯୋଉ ରିଜନ୍ ପାଇଁ ଆପଣ ଆସିଥିଲେ, ସେ ରିଜନ୍ ଯେତେବେଳେ ଫ୍ରୁଟଫୁଲ ହେଲାନି, ତାହେଲେ ମୁଁ ଏଠିକି ଆସି ଭୁଲ କଲି, ମୋତେ ସେଇଠି ମୋ କ୍ୟାରିୟର ଧରିବାର ଥିଲା?
ନା, ମୁଁ ସେଇଆ ତ କହୁଛି। ମାନେ ଆମେ ଗୋଟେ ପ୍ଲାନ୍ କରୁ ସ୍ଥିତ, ଉପରବାଲା ଆଉ ଗୋଟେ ଆମ ପାଇଁ ପ୍ଲାନ୍ କରିଥାଏ। ଯେଉଁଟା ବେଷ୍ଟ ଆମ ପାଇଁ ସେଟା ପ୍ଲାନ୍ କରେ। କିନ୍ତୁ ଯିଏ କର୍ମ ଉପରେ ବିଲିଭ୍ କରେ, ତା ପାଇଁ ଉପରବାଲା ସବୁବେଳେ ବେଷ୍ଟ ରଖିଥାନ୍ତି। ମୁଁ ଯଦି ଆଜିକା ଡେଟ୍ରେ ଓଡ଼ିଶା ଆସିନଥାନ୍ତି, ସତ କଥା କୁହ, ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଏଇ ଯେଉଁ ଚହଳ ହେଲା ଗୋଟେ ମଝିରେ ଓଡ଼ିଆ ସିନେମାକୁ ନେଇକି, ଭଲ ଖରାପ, ଏଇଟା ଏମିତି ହେଉଛି, ସେମିତି ହେଉଛି, ସମସ୍ତଙ୍କର ଯେଉଁ ଗୋଟେ ଚର୍ଚ୍ଚା ବହୁତ ହେଲା, ଏ ଚର୍ଚ୍ଚା ହେବାର କାରଣଟା କ'ଣ? କାହିଁ ନା କାହିଁ ତା ପଛରେ ମୁଁ ଅଛି ନା ନାହିଁ?
ହଁ, ଆପଣ ମୁହଁ ଖୋଲିଛନ୍ତି।
ମୁଁ ପ୍ରଥମେ ମୁହଁ ଖୋଲିବା ବ୍ୟକ୍ତି ତ ମୁଁ ନା। ଏଇଟା ଗୋଟେ ପଜିଟିଭ ୱେରେ ହେଇଛି ନା ନାହିଁ?
ପଜିଟିଭ ୱେରେ ନିଆ ହେଲା।
ନାଇଁ, ଆଗରୁ ନେଇନଥିଲେ, କିନ୍ତୁ ବର୍ତ୍ତମାନ ଜେନେରେସନର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଡାଇରେକ୍ଟର ଅଛନ୍ତି, ପଜିଟିଭ ୱେରେ ନେଇଛନ୍ତି।
ୟଙ୍ଗ ଜେନେରେସନ
ତା ମାନେ ମୁଁ ଯେଉଁ ବମ୍ବେରୁ ଛାଡ଼ିକି ଏଠିକି ଆସିଲି, ଉପରବାଲାର ଗୋଟେ ପ୍ଲାନ୍ ଥିଲା ଯେ ମନୋଜ ମିଶ୍ର ଦ୍ୱାରା ଏଇ କଥାଟା ଆଗକୁ ଯାଉ। ଯେମିତି ବର୍ତ୍ତମାନ ମୁଁ ଏଠୁ ବି ଯାଇକି ପଶ୍ଚିମ ଓଡ଼ିଶାରେ ପହଞ୍ଚିଗଲିଣି। ମୋତେ କୁହ, ଏତେ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି ପଶ୍ଚିମ ଓଡ଼ିଶାରେ, ଯେଉଁମାନେ କେବଳ ଗୋଟେ ଆକ୍ଟରକୁ ଦେଖିକି ସ୍ୱପ୍ନ ଦେଖୁଥିବେ ଯେ ମୁଁ ବି ଏମିତି କରିବି, କିନ୍ତୁ ଜିନ୍ଦଗି ଭର, ଜୀବନ ଭର ସେମାନେ ସ୍ୱପ୍ନ ଦେଖିକି ରହିଯିବେ। ମୁଁ ଯଦି କହୁଛି ଏବେ ବର୍ତ୍ତମାନ ଯେ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିଟା ହେବ, ତୁମେ ଜାଣୁଛ କେତେ ଲକ୍ଷ ଲକ୍ଷ ଲୋକଙ୍କର ସ୍ୱପ୍ନ ପୁଣି ଥରେ ଆଗକୁ ବଢ଼ୁଛି? ସେମାନେ ଭାବୁଛନ୍ତି ସେମାନଙ୍କର ସ୍ୱପ୍ନ ପୁଣି ହେଇପାରେ କି ଆମ ଏପଟେ ଯଦି ଇଣ୍ଡଷ୍ଟ୍ରି ହେବ, ମୁଁ ବି ହିରୋ ହେଇଯିବି, ମୁଁ ବି ହିରୋ।
ସମ୍ବଲପୁରରେ କ'ଣ ଇଣ୍ଡଷ୍ଟ୍ରିଟେ ନାହିଁ କି? କାରଣ
ପ୍ରଫେସନାଲ ଇଣ୍ଡଷ୍ଟ୍ରି ନାହିଁ। ଯେଉଁ ଇଣ୍ଡଷ୍ଟ୍ରି କଥା ତମେ କହୁଛ, ସେଟା ଗୋଟେ ମ୍ୟୁଜିକ୍ ଆଲବମ୍ ଇଣ୍ଡଷ୍ଟ୍ରି ଅଛି। ସିନେମା ହଉ, ଯେଉଁ ଭଳିଆ ପ୍ରଫେସନାଲ ସିନେମା ଇଣ୍ଡଷ୍ଟ୍ରି
ସିନେମା କରୁଛନ୍ତି ବହୁତ ଜଣ ସମ୍ବଲପୁରରେ।
କରୁଛନ୍ତି। କିନ୍ତୁ ସେ ଯେଉଁ ପ୍ରଫେସନାଲ ସିନେମା, ଯାହାକୁ ଓଡ଼ିଆ ସିନେମା, ଅତି କମରେ ଓଡ଼ିଆ ହେଉଛି ତ ସିନେମା, ସେ କେମିତି ହେଉଛି, କ'ଣ ହେଉଛି, ଆଉ ଗୋଟେ କଥା। ପ୍ରଫେସନାଲି ଯେଉଁ ଭଳିଆ ଓଡ଼ିଆ ସିନେମା ହେଉଛି, ସେମିତି ସମ୍ବଲପୁରୀ ସିନେମା ନିଜର କିଏ କରୁଛି, ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି। ମାନେ ସିନେମା ହଲ୍ରେ ପଡ଼ିକି ଓଡ଼ିଆ ସମ୍ବଲପୁରୀ ସିନେମାର ଗୋଟେ ଇଣ୍ଡଷ୍ଟ୍ରି ସେମିତି ଡେଭଲପ୍ ହେଇନାହିଁ।
ମୁଁ ଏଇଠି ଗୋଟେ ଜିନିଷ ଡିଫର କରିବି ଆଣ୍ଡ ଏ କ୍ୱେଶ୍ଚିନ୍ଟା ପଚାରିବି। ମୁଁ ଜାଣିନି ୟାର ଆନ୍ସର କ'ଣ ଆସିବ, ୟା ପରେ ଯେତେବେଳେ ଏଇଟା ବାହାରିବ ପୋଡକାଷ୍ଟ, ୟାର ଇଏ କ'ଣ ଯିବ। ସମ୍ବଲପୁରରେ Manoj Mishra is not the only person ଯିଏକି ସମ୍ବଲପୁରରୁ ଆସିଛନ୍ତି କି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଓଡ଼ିଶାକୁ ଆସିଛନ୍ତି। ତା ପୂର୍ବରୁ ବି ନ୍ୟାସନାଲ ଲେଭେଲ ରେକଗ୍ନାଇଜେସନ୍ ପାଇଥିବା ବହୁତ ଜଣ ଡିରେକ୍ଟର, ବହୁତ ଜଣ ଆକ୍ଟର, କିଛି ଜଣ ମ୍ୟୁଜିକ୍ ଡିରେକ୍ଟର୍ସ, ଇଭେନ୍ ଗୀତ ବି ବହୁତ ଗୁଡ଼ିଏ ଆସିଛି। ସୋ ନାଁ ବି ଧରୁଛି, ଆପଣଙ୍କ ସାଇଡ଼ରୁ ଆସିଥିବା ସବ୍ୟସାଚୀ ମହାପାତ୍ରଙ୍କର ପାଞ୍ଚ ପାଞ୍ଚଟା ସିନେମା ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ରେକଗ୍ନାଇଜେସନ୍ ପାଇଛି। ବହୁତ ଗୁଡ଼ିଏ national award in Odia also, in national international festival ବି ପାଇଛି। ଆପଣ ତାଙ୍କ ଉପରେ ଯେତେବେଳେ କୋଶ୍ଚିନ୍ କରୁଛନ୍ତି, କ'ଣ ଏଇଟା ଏଥିପାଇଁ ଥିଲା କି ମନୋଜ ଭାଇ ଯେ ସମ୍ବଲପୁରୀ, ସମ୍ବଲପୁର, କୋଶଳ, ୟା ଯେଉଁଟା ମୋ କୋଶ୍ଚିନ୍, ଏଇଟା ସମସ୍ତେ କଥା ବି ହେଉଛନ୍ତି ଯେ you are targeting him because of your personal grudge, ଆପଣ ସମ୍ବଲପୁର the only brand ambassador ହେବା ପାଇଁ ଚାହୁଁଛନ୍ତି ଯେ ସମ୍ବଲପୁରୀ ଭାଷାକୁ ଆଗକୁ ନେଇଯିବା ପାଇଁ ଚାହୁଁଛି। ସୋ ଯେଉଁମାନେ ସେଥିପାଇଁ କାମ କରୁଛନ୍ତି, ଆପଣ ସେମାନଙ୍କୁ ଫାର୍ଷ୍ଟ ଟାର୍ଗେଟ୍ କରିଛନ୍ତି, is it right? ତାହେଲେ ସବ୍ୟସାଚୀ ମହାପାତ୍ରଙ୍କୁ ଟାର୍ଗେଟ୍ କରିବାର ରିଜନ୍ କ'ଣ? ମୁଁ ଏଇଟା ପୁରା ଜାଣିବା ପାଇଁ ଚାହିଁବି। ଆପଣ ଭାବୁନାହାନ୍ତି କି ସେ ଜଣେ ଭଲ ଡିରେକ୍ଟର?
ନାଇଁ, ମୁଁ ତ କେବେ ଭାବିନି ସେ ଭଲ ଡିରେକ୍ଟର ବୋଲି। ପ୍ରଥମ ଫିଲ୍ମ ମୁଁ କହୁଛି ବା, ପ୍ରଥମ ଭୁକା ଫିଲ୍ମ ଯେତେବେଳେ ସେ କରିଥିଲେ, ଭୁକା ଫିଲ୍ମର ଯିଏ ରାଇଟର, ତାଙ୍କର ଷ୍ଟେଟମେଣ୍ଟ ଥିଲା ପେପରରେ ଯେ ମୁଁ ଗୋଟେ ଭୁଲ ଲୋକକୁ ମୋର ସ୍କ୍ରିପ୍ଟ ଦେଇଦେଲି।
ପାଞ୍ଚଟା ନ୍ୟାସନାଲ ଆୱାର୍ଡ ପାଇଛନ୍ତି।
ଏଇଟା ମୁଁ କହୁନାହିଁ, ସେତେବେଳେ ସେ ରାଇଟର ଫିଲ୍ମ ଦେଖିଲା ପରେ ଏ ଷ୍ଟେଟମେଣ୍ଟ ଦେଇଥିଲେ। ସେ ସମୟରେ ଭୁକାରେ ଅଭିନୟ କରିଥିବା ପ୍ରତ୍ୟେକ ଆକ୍ଟରଙ୍କ ସହିତ ଯଦି କଥା ହେବ, ସମସ୍ତେ କହିବେ ଯେ ଯାହା ଡ୍ରାମା ଥିଲା ସେଟା ସିନେମା ହେଇନାହିଁ। ବହୁତ କଥା ଅଛି, ସେଟା ଛାଡ଼ିଦିଅ। ରହିଲା ଯେଉଁ ଆୱାର୍ଡ଼ କଥା, 5ଟା ନ୍ୟାସନାଲ୍ ଆୱାର୍ଡ଼ ହଉ କି 10ଟା ନ୍ୟାସନାଲ୍ ଆୱାର୍ଡ଼ ହଉ, ବେଷ୍ଟ ଓଡ଼ିଆ ସିନେମାର ନ୍ୟାସନାଲ୍ ଆୱାର୍ଡ଼, ମୋତେ ଗୋଟେ କଥା କୁହ, ଯେଉଁ ସମୟରେ ଭୋକା ସିନେମା ହେଇଥିଲା, ଯେଉଁ ସମୟରେ ବର୍ତ୍ତମାନ ବି ଫିଲ୍ମ ତାଙ୍କର ହେଉଛି, ସେଇ ବର୍ଷ ବେଷ୍ଟ ଇଣ୍ଡିଆନ୍ ସିନେମା ଯେଉଁଟା ଅଛି, ତା ତୁଳନାରେ ତାଙ୍କ ସିନେମାର ସ୍ଥାନ କେଉଁଠି ଅଛି? ମୋ କଥା ବୁଝି?
ଆଜ୍ଞା।
ତାଙ୍କ ଫିଲ୍ମର ସ୍ଥାନ କେଉଁଠି ଅଛି? ସମ୍ବଲପୁରୀ କଲଚର କେବଳ ଏଇଆ ନୁହଁ, ଢୋଲ, ତାସା, ନିଶାନ କି ତଳେ ବସିକି ଖାଇବା କି ଗାଁ ଭିତରେ ରହିବା। ମୁଁ ବି ତ ସମ୍ବଲପୁରିଆ। ଆଜିକା ସମୟରେ ସମ୍ବଲପୁରୀରେ ବି ତ ଫ୍ୟାସନ୍ ଶୋ ହେଉଛି। ଆଜି ବି ତ ଗୋଟେ ସମ୍ବଲପୁରୀର, ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ IPS officer ଅଛନ୍ତି। ସେମାନଙ୍କର ଭାଷା ତ ସମ୍ବଲପୁର ଅଲଗା ପ୍ରକାର ହେଉଛି। ଆକ୍ଚୁଆଲି କ'ଣ ହେଉଛି କି, ଗୋଟେ ପର୍ଟିକୁଲାର ସଂସ୍କୃତିକୁ ବିକ୍ରି କରିକି ମୋ ନାଁ କରିବା ଆଉ ସତରେ ସେ ସଂସ୍କୃତିଟାକୁ ବାହାରକୁ ନେବା ଭିତରେ ଫରକ ଅଛି ସ୍ଥିତ। ମୁଁ ସେମିତି କହୁନି। ଯଦି ସେମିତି ହେଇଥାନ୍ତା, ଭୁକା ସମୟରୁ ଆଜି ଭିତରେ ଯଦି ଆମର ସମ୍ବଲପୁରୀ କଲଚରଟାକୁ ସେ ବାହାରକୁ ନେଇଥାନ୍ତେ, ତାହେଲେ ଆଜି ଗୁଜୁରାଟରେ ଆମର ସମ୍ବଲପୁରୀ ଫୋକ୍ ଗୀତ ବାଜୁଥାନ୍ତା, ଯେମିତି ଆମର ଏଠି ଦୁର୍ଗା ପୂଜାରେ ଗରବା ଆଉ ଦାଣ୍ଡିଆ ହେଉଛି କି ପଞ୍ଜାବୀ ଫୋକ୍ ଆଜି ଘରେ ଘରେ ଓଡ଼ିଶା ଭିତରେ ବାଜୁଛି। ଆମର ସମ୍ବଲପୁରୀ
ତ ଇଣ୍ଡିଆ, ମାନେ ଇଣ୍ଡିଆ ସାରା ଭାଇରାଲ ହଉଛି ରିଲ୍ସ।
ସମ୍ବଲପୁରୀ ଗୀତ ଇଣ୍ଡିଆ ସାରା ଭାଇରାଲ ହେଉଛି କେବଳ ଓଡ଼ିଆ ଆଉ ସମ୍ବଲପୁରୀ ଜାଣିଥିବା ଲୋକଙ୍କ ପାଖରେ। ଏ କଥାଟା ଭୁଲ ନାହିଁ। ଯଦି ତୁମେ ମୋତେ କନଭିନ୍ସ କରିବାକୁ ଚାହିଁବ ଯେ ନାଇଁ ନାଇଁ, ସମ୍ବଲପୁରୀଟା ସାରା ଭାରତର ଲୋକ ଜାଣନ୍ତି, ଏବେ ଫୋନ୍ କରାଯାଉ 10ଟା ନନ୍ ଓଡ଼ିଆ ଲୋକଙ୍କୁ, ସେମାନେ କହିବେ ଜାଣିନାହୁଁ ବୋଲି। ଆମେ ନିଜକୁ ଠକିବା ଆଉ ଦୁନିଆକୁ ଠକିବା ଭିତରେ ଫରକ ଅଛି। ମୁଁ ନିଜକୁ ଠକି ଦେଇପାରେ, 10 ଲୋକଙ୍କୁ ମୁଁ ଠକି ଦେଇପାରେ, ନାଇଁ ନାଇଁ, ଦୁନିଆ ଜାଣିଛି ଆମ ବିଷୟରେ, କିନ୍ତୁ ଜାଣିନାହାନ୍ତି। ମୁଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ପାଠ ପଢ଼ିଛି, ମୁଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି ଆସିଛି। ଯେଉଁ ସମୟରେ ସମସ୍ତେ କହୁଥିଲେ ଯେ ଆମର କଲଚରକୁ ଦୁନିଆ ଜାଣିଛି ବୋଲିକି, ସେତେବେଳେ ବି ସେଠିର ପିଲାମାନେ ଜାଣିନଥିଲେ। କିନ୍ତୁ ଆମେ ଦାଣ୍ଡିଆ, ଗରବା, ଆମେ ପଞ୍ଜାବୀ ଗୀତ, ଆମେ ମଲୟାଲମ ଗୀତ, ଆମେ ବଙ୍ଗାଳୀର ଯେଉଁ ରବୀନ୍ଦ୍ର ସଙ୍ଗୀତ ସବୁ ଜାଣିଛେ।
ତାହେଲେ ମୁଁ ଏଇଆ ଧରିବି ଭାଇ ଯେ ଆପଣ ସବ୍ୟସାଚୀ ମହାପାତ୍ରଙ୍କୁ ସେଲଫିସ୍ କହୁଛନ୍ତି, ଯିଏକି ସମ୍ବଲପୁରୀ ଲାଙ୍ଗୁଏଜ ଆଉ ତା କଲଚରକୁ ୟୁଜ କରି ନିଜ ନାଁ କରିବାକୁ ଚାହୁଁଛନ୍ତି।
100%।
ଆପଣ ଷ୍ଟେଟମେଣ୍ଟ
ଯଦି ସେମିତି ହେଇନଥାନ୍ତା, ତାହେଲେ ଆଜିକା ସମୟରେ ତାଙ୍କର 99% ଆକ୍ଟର ଯେଉଁମାନେ ଅଛନ୍ତି, ମୁଁ ନାଁ ନେବାକୁ ଚାହୁଁନି, ମୋ ପାଖରେ ସେମାନଙ୍କର ରେକର୍ଡ଼ିଂ ବି ଅଛି ବହୁତ ଜଣଙ୍କର, ଏବେ ବି ତାଙ୍କୁ ପଇସା ବି ଦିଅନ୍ତିନି ଅଭିନୟ କଲାବେଳକୁ। କାହିଁକି? ଯଦି ଜଣେ ଚାହୁଁଛନ୍ତି ଯେ ଏଇଟା ଶିଳ୍ପ ହଉ, ପ୍ରଥମେ ଘରୁ, କ'ଣ କହନ୍ତି ଯେ ଯାହା ବି ଆରମ୍ଭ କରିବ ଘରୁ ଆରମ୍ଭ କରାଯିବ। ସେ ଯେଉଁ ଗୋଟେ ଇଂଲିଶରେ ଯେଉଁ ପ୍ରଭାବ ଅଛି, ସେ ଭୁଲି ଯାଉଛି ମୁଁ କ'ଣ କହନ୍ତି, ଯାହା ବି ଆରମ୍ଭ କରିବ ଘରୁ ଆରମ୍ଭ କରାଯାଏ। ମୁଁ ଯଦି ଚାହୁଁଛି ଯେ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ତାହେଲେ ପ୍ରଥମେ ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଯଦି ଆଜି ଡବିଂ ବି କରେଇବି, ସେ ଡବିଂ ପାଇଁ ଯେଉଁ ପିଲାଟା ଘରୁ ଆସିକି ମୋ ପାଇଁ ଡବିଂ କରିବ, ତାକୁ ତ ପଇସା ଦେବି ଦେବି, ତାର ଯେଉଁ ପେଟ୍ରୋଲ ଖର୍ଚ୍ଚ ଅଛି ସେଇଟା ବି ଦେବି। ତାହେଲେ ଯାଇକି ଏଇଟା ଶିଳ୍ପ ହେବ, because this is a professional job. ମୁଁ ଗୋଟେ ସଉକ ପାଇଁ ଅଭିନୟ କରିବି ଆଉ ଏଇ ପଇସାରୁ ମୁଁ ଚଳିବି ଘର, then only it will be industry. ସେଇଥିପାଇଁ ମୁଁ କହୁଛି ଯେ ଏଇଟା ଇଣ୍ଡଷ୍ଟ୍ରି ହେଇପାରୁନି, because କିଛିଟା ସେଲଫିସ୍ ଲୋକ ନିଜେ କେବଳ ନିଜର ନାଁ କରିବା ଚକ୍କରରେ ଆଜି ଯାଏଁ ଆମ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିନାହାନ୍ତି, କେବଳ ନିଜର ନାଁ କରିଛନ୍ତି।
ସବ୍ୟଦାଙ୍କ ଏଗେନଷ୍ଟରେ ଷ୍ଟେଟମେଣ୍ଟ ଦବା ଆଉ ସବ୍ୟଦାଙ୍କୁ ମିଡ଼ିଆରେ କାଉଣ୍ଟର କରିବା, ତାହେଲେ ଏଇଟା ପର୍ସନାଲ ନୁହେଁ?
ନା ନା ନା, ବିଲକୁଲ। ମୁଁ ତାଙ୍କୁ ବହୁତ, ମାନେ ତମେ ଜାଣିନ, ତାଙ୍କ ସହିତ ବହୁତ ଘରୋଇ ସମ୍ପର୍କ ମୋର ପିଲାଦିନରୁ ଅଛି। ମୋର ବଡ଼ ଭାଇ।
ତାହେଲେ ଏତେ ଦିନ ଧରି କାହିଁ ଚୁପ୍ ରହିଥିଲେ ଯେତେବେଳେ?
ଏଇଟା ବଢ଼ିଆ ବଢ଼ିଆ କଥାଟେ ତମେ କହିଲେ, ଏତେ ଦିନ ଧରି କାହିଁ ଚୁପ୍ ରହିଥିଲେ। କ'ଣ ହୁଏ ସ୍ଥିତ, ସବୁ ପାଇଁ ଗୋଟେ ସମୟ ଥାଏ। ଫାର୍ଷ୍ଟ କଥା ହେଲା ଯେ ମୁଁ ରିଅଲାଇଜ୍ କରିବା କଥା। ଏଜ୍ ଏ ମନୋଜ ମିଶ୍ର, ମୁଁ ତ ବମ୍ବେରେ କାମ କରୁଥିଲି। ମୁଁ ଏଠିକି ଆସିକି ଏଠି ତ ମୁଁ ଅଭୟ ଆଉ ଅଗସ୍ତ୍ୟା ଆଉ ଏସବୁ ଫିଲ୍ମରେ ମୁଁ ବ୍ୟସ୍ତ ଥିଲି। ମୁଁ ଯେତେବେଳେ ରିଅଲାଇଜ୍ କଲି, ସେତେବେଳେ ମୁଁ କହିବି ନା। ସମସ୍ତଙ୍କ ସହିତ ଗୋଟେ ରିଅଲାଇଜେସନ୍ ପଏଣ୍ଟ ଥାଏ। ତୁମେ ଯଦି କହିବ ଯେ ହଠାତ୍ ଆଜି କାହିଁକି ଗାନ୍ଧୀ ଆସିଲେ ଆଉ କହିଲେ ଚାଲ ଅଂଗ୍ରେଜମାନଙ୍କ ଏଗେନଷ୍ଟରେ ଲଢ଼ିବା, ତା ଆଗରୁ ତ ସେ ସାଉଥ ଆଫ୍ରିକାରେ ଥିଲେ। ତାଙ୍କୁ ଟ୍ରେନ୍ରୁ ଯେଉଁଦିନ ଫୋପାଡ଼ି ବାହାରକୁ ବାହାର କରିଦିଆଗଲା, ସେଇଦିନ ସେ ରିଏଲାଇଜ୍ କଲେ। ତ ରିଏଲାଇଜେସନ୍ ପଏଣ୍ଟଟା କ'ଣ, that depends. ତ ମୁଁ ତା ଆଗରୁ ରିଏଲାଇଜ୍ କରିନଥିଲି। ମୁଁ ଯେଉଁଦିନ, ମୁଁ ସତ କଥା କହୁଛି, ମୁଁ ଯେତେବେଳେ ପଶ୍ଚିମ ଓଡ଼ିଶା ବୁଲିଲି, ଗାଁ ଗାଁ ବୁଲିଲି, ମୁଁ ସେତେବେଳେ ବୁଝିପାରିଲି ଯେ ଏକ୍ସପ୍ଲୋଇଟେସନ୍ ଛଡ଼ା କିଛି ହେଇନି ଆମର କଳାକାରମାନଙ୍କ ସହିତ, ଆମର ସଂସ୍କୃତି ସହିତ।
ଚାଲନ୍ତୁ, ସବ୍ୟଦାଙ୍କୁ ଛାଡ଼ନ୍ତୁ। ଆପଣ ଖୁସି ତ ରାଣ୍ଡି ପୁଅ ଅନନ୍ତାରୁ ଆପଣ ଯେଉଁ ଗୋଟେ ମାନେ ତାଙ୍କ ବିରୁଦ୍ଧରେ ଗୋଟେ ମୁହିମ ତିଆରି କରିଥିଲେ ଫିଲ୍ମଟା ବିରୁଦ୍ଧରେ, ରାଣ୍ଡି ଶବ୍ଦ ହଟିବା ଦରକାର, ଏବଂ ସେମାନେ ଦୁନିଆ ପ୍ରକାର ଚେଷ୍ଟା କଲେ ତାକୁ ରଖିବା ପାଇଁ, ବିଭିନ୍ନ ପ୍ରକାର ସାହିତ୍ୟ ସମାଜ ସହିତ ବସିଲେ, କଥା ହେଲେ, ଏବଂ ସେନ୍ସରକୁ ଯିବା ପୂର୍ବରୁ ସେମାନେ ହିଁ ଡିସିସନ୍ ନେଇଗଲେ ଯେ ରାଣ୍ଡି ଶବ୍ଦ ହଟେଇଦେବା ବୋଲି। So are you happy with that?
ନାଇଁ, I am not happy. କାହିଁକି?
ରାଣ୍ଡି ପୁଅ ଅନନ୍ତା କାହିଁକି ହଉଛି? ରାଣ୍ଡି ଶବ୍ଦ ହଟା ହବ ବୋଲି ଆପଣ ହିଁ କହିଲେ।
ନାଇଁ।
ବର୍ତ୍ତମାନ ରାଣ୍ଡି ଶବ୍ଦ ହଟା ହେଇକି ଅନନ୍ତା ହେଲା ଆଣ୍ଡ ମନୋଜ ମିଶ୍ର ଷ୍ଟେଟମେଣ୍ଟ ଦଉଛନ୍ତି, ମନୋଜ ମିଶ୍ର ତଥାପି ଖୁସି ନାହାନ୍ତି।
ନା, ମୁଁ କାହିଁକି ମୁଁ କାହିଁକି ଖୁସି ନୁହଁ, ମୁଁ ଆଜି ଗୋଟେ କଥା କ୍ଲିୟର କରୁଛି।
ତାହେଲେ ଆପଣ ଚାହାନ୍ତି କ'ଣ?
ରାଣ୍ଡି ପୁଅ ଅନନ୍ତା ଫକୀରମୋହନ ସେନାପତି ଯେଉଁ ଲେଖିଛନ୍ତି, ୱିଦାଉଟ୍ ରାଣ୍ଡି ଶବ୍ଦ ଯଦି କୌଣସି ରାଇଟର ଓଡ଼ିଶାରେ ମୋତେ କହିଦେବେ ଯେ ବିନା ରାଣ୍ଡି ଶବ୍ଦରେ ରାଣ୍ଡି ପୁଅ ଅନନ୍ତା କମ୍ପ୍ଲିଟ୍ ଷ୍ଟୋରି, ତାହେଲେ ମୋତେ ଯାହା କହିବେ ମୁଁ କରିବି।
ତାହେଲେ ଏଇଟା ଆପଣ କରିବା ପାଇଁ କ'ଣ ଚାହୁଁଛନ୍ତି? ମାନେ ଆପଣ ରାଣ୍ଡି ପୁଅ ଅନନ୍ତା ବିରୁଦ୍ଧରେ କଥାବାର୍ତ୍ତା ହେଲେ।
ନା, ମୁଁ ବିରୁଦ୍ଧରେ କଥା ହେଇନି ବା, ସେଇଟା ତ ବୁଝିବାରେ ସମସ୍ତଙ୍କର ଭୁଲ ହେଇଗଲା। ମୁଁ କହିବାକୁ ଚାହୁଁଛି ଯେ ଏତେ ବଡ଼ ଡାଇରେକ୍ଟର ଯଦି ଷ୍ଟୋରି ବୁଝି ନାହାନ୍ତି, ତାହେଲେ ସେ ଷ୍ଟୋରି କରୁଛନ୍ତି କାହିଁକି? ମୁଁ ଏତିକି କହୁଛି, ଏବେ ବି କହୁଛି, ସେତେବେଳେ ବି କହିଛି, ସେଇ କଥାଟାକୁ କେହି ବୁଝିଲେନି।
ମାନେ ଆପଣଙ୍କ କହିବା କଥା ରାଣ୍ଡି ଶବ୍ଦ ରହିବା କଥା ଥିଲା?
100% ରହିବା କଥା ଥିଲା, କିନ୍ତୁ ସେ ଯୁକ୍ତି ମୁଁ ଏବେ ବି କହୁଛି।
ଆଉ ଥରେ ମୁଁ ଷ୍ଟେଟମେଣ୍ଟ ନେବା ପାଇଁ ଚାହୁଁଛି ଆପଣଙ୍କଠୁ। ଆପଣ କହୁଛନ୍ତି ବର୍ତ୍ତମାନ ରାଣ୍ଡି ପୁଅ ଅନନ୍ତା ନାଁଟା ଫିଲ୍ମରେ ରହିବାର ଥିଲା, ଖାଲି ଅନନ୍ତା ବଦଳରେ।
ରହିବାର ଥିଲା। ହଁ, କାହିଁକି ରହିବାର ଥିଲା? Because without ରାଣ୍ଡି ଶବ୍ଦ ରାଣ୍ଡି ପୁଅ ଅନନ୍ତା ଗପର ଯଦି କିଛି ବି ଅର୍ଥ ଅଛି, କୌଣସି ରାଇଟର ଯଦି କହିଦେବେ ଯେ ଖାଲି ଅନନ୍ତା ରଖିଥିଲେ ସେ ଷ୍ଟୋରି ସେଇଆ, କାହିଁକି ରାଣ୍ଡି ଶବ୍ଦଟା ସେଥିରେ ଫକୀରମୋହନ ସେନାପତି ରଖିଥିଲେ, ଏଇଟା ବୁଝିଥିଲେ କି ଡାଇରେକ୍ଟର? ଯେହେତୁ ବୁଝିନଥିଲେ, ସେଇଟା ମୋତେ ଦୁନିଆକୁ ଦେଖେଇବାର ଥିଲା ଯେ ସେ ଏଇଟା ବି ବୁଝି ନାହାନ୍ତି ଗପରେ କାହିଁକି ରାଣ୍ଡି ଶବ୍ଦ ଲେଖା ହେଇଛି, କାହିଁକି ଫକୀରମୋହନ ସେନାପତି ସେ ସମୟର ହିପୋକ୍ରେସିକୁ ଦେଖାଇବା ପାଇଁ ରାଣ୍ଡି ଶବ୍ଦଟା ରଖିଥିଲେ, ଯେଉଁଥିପାଇଁ ରାଣ୍ଡି ପୁଅ ଅନନ୍ତା ବୋଲି ଗୋଟେ ଗପର ଟାଇଟିଲ୍ ଦେଇଥିଲେ ଆଉ କେହି ବିରୋଧ କରିନଥିଲେ। ଆଜିକା ସମୟରେ ସେଇଟା ସମସାମୟିକ ନୁହଁ ବୋଲି ମୁଁ ଯେତେବେଳେ କହିଲି, ଖାଲି ଅନନ୍ତା ରଖିଲେ, କିନ୍ତୁ ଖାଲି ଅନନ୍ତା ଟାଇଟିଲରେ ସିନେମା ଯଦି ହେଇଛି, ତାହେଲେ ସେ ସିନେମାର ମତଲବ କ'ଣ ଅଛି? ଏମିତି ଗୋଟେ ଚରିତ୍ର ତ ବହୁତ ଫିଲ୍ମରେ ଅଛି। ଗୋଟେ ପିଲାଟେ ଅଛି, ବଦମାସି କରୁଛି, କୋଉଠିକି ଗଲା, କ'ଣ କଲା, ଗୋଟେ ବଢ଼ିଟେ ଆସିଗଲା, ଇଏ ହେଇଗଲା, ସେ ଭିତରେ ତ ଗୋଟେ ସମ୍ବଲପୁରୀ ଫିଲ୍ମର ବି ମୁଁ କହୁଛି
ସେଇଟା ଓନ୍ଲି ରାଣ୍ଡି ପୁଅ ଅନନ୍ତାର ଷ୍ଟୋରିଟା?
ହଁ, ନାଇଁ, ସେଟା ରାଣ୍ଡି ପୁଅ ଅନନ୍ତାର ଷ୍ଟୋରି ନୁହଁ, ସେଟା ଗୋଟେ କୌଣସି ଗପ। ରାଣ୍ଡି ପୁଅ ଅନନ୍ତାର ଷ୍ଟୋରି ହେଲା ଗୋଟେ ବିଧବା ମାର ଗୋଟେ ପୁଅ, ଯାହାକୁ ରାଣ୍ଡି ପୁଅ ଅନନ୍ତା କହୁଥିଲେ। ଏଠି ତ କହିନାହାନ୍ତି, ଏଠି ତ ଅନନ୍ତା କହୁଛନ୍ତି। କାହିଁକି କହୁଥିଲେ ରାଣ୍ଡି ପୁଅ, ଆଉ କାହିଁକି ଯେତେବେଳେ ମା ପହଞ୍ଚିଲା ବେଳକୁ କହିଲେନି କାହିଁକି? ଏଇଟା ତ ଗପ, ଗପରେ ତ ଏଇଟା ନାହିଁ। ମୋତେ ବୁଝେଇ ଦିଅ, ଯେତେବେଳେ କ୍ଲାଇମ୍ୟାକ୍ସରେ ବଢ଼ି ଆସିଲା, ବଢ଼ି ଆସିଲା ପରେ ପୁଅ ଆସିକି ରକ୍ଷା କଲା, ସେତେବେଳେ ଖାଲି ଜୟ ଜୟ ଅନନ୍ତା ଯେଉଁ କହିଲେ, ସେତେବେଳକୁ ଗପରେ କ'ଣ ଲେଖା ହେଇଛି? ପ୍ରଥମେ ରାଣ୍ଡି ପୁଅ ଜୟ ମାନେ ରାଣ୍ଡି ପୁଅ ଅନନ୍ତା କହିଲା ପରେ ମା ଯେତେବେଳେ ଆସିବ, ସେତେବେଳେ କହିବେ ଖାଲି ଅନନ୍ତା ବୋଲି। ଏଇଟା ତ ଗପ। ଯଦି ଏତିକି କଥା ଜଣେ ନିର୍ଦ୍ଦେଶକ ବୁଝି ନାହାନ୍ତି, ତାହେଲେ ମୋର ସେଟା ଦୋଷ ନୁହଁ, ସେଟା ତାଙ୍କର ଦୋଷ, ତାଙ୍କର ଫିଲ୍ମ ଯିଏ ଲେଖିଛନ୍ତି ତାଙ୍କର ଦୋଷ, ମୋର ଦୋଷ ନୁହଁ। ମୁଁ ତ ପ୍ରତ୍ୟେକ ରାଇଟରଙ୍କୁ ଏବେ ବି କହୁଛି ଯେ ଏଇଟା ଯଦି ମୋତେ କ୍ଲାରିଫାଏ କରିଦେବେ ଯେ ୱିଦାଉଟ୍ ରାଣ୍ଡି ଶବ୍ଦ ଯଦି ରାଣ୍ଡି ପୁଅ ଅନନ୍ତାର କୌଣସି ସିନେମାରେ ମାନେ ଗପରେ କ'ଣ ମତଲବ ଅଛି ଆଉ? That is a complete story with ରାଣ୍ଡି ପୁଅ ଅନନ୍ତା ଟାଇଟିଲ୍। ଯଦି ସେ ଟାଇଟିଲ୍ ହିଁ ନାହିଁ, ତାହେଲେ ଫିଲ୍ମ କାହିଁକି ବନେଇଲେ, ମୁଁ ତ ଜାଣିନି।
ଆପଣଙ୍କର ସବ୍ୟସାଚୀ ନାଁ ସହିତ କ'ଣ ପ୍ରୋବ୍ଲେମ?
କିଛି ନାହିଁ।
ସବ୍ୟସାଚୀ ମହାପାତ୍ରଙ୍କ ସହିତ ଆପଣଙ୍କର ଇସ୍ୟୁ, ସବ୍ୟସାଚୀ ମିଶ୍ରଙ୍କ ସହିତ ଆପଣଙ୍କର ଇସ୍ୟୁ?
ନାଇଁ, ସବ୍ୟସାଚୀ ମିଶ୍ର ସହିତ ଇସ୍ୟୁ ନାହିଁ ତ।
ଆପଣ ଯେତେବେଳେ ସବ୍ୟସାଚୀ ମିଶ୍ର ତାଙ୍କର ଗୋଟେ ସମ୍ବଲପୁରୀରେ ଷ୍ଟେଟମେଣ୍ଟ ଦେଲେ ଜୁହାର କରିକି, ତା ପରଦିନ ଆପଣ ତାଙ୍କ ବିରୁଦ୍ଧରେ ଗୋଟେ statement
ମୁଁ ଏଇଥିପାଇଁ କହିଲି ସ୍ଥିତ ଆକୁ ଟିକେ ଅନ୍ୟ ୱେରେ ନିଅ। ଯେତେବେଳେ ସମ୍ବଲପୁରୀ ଭାଷା ଗୋଟେ ଭାଷା ନୁହଁ, ଏଇଟା ଗୋଟେ ବକବାସ ଜିନିଷ, ସେତେବେଳେ କାହିଁକି କହିଲେନି ସେ?
କିଏ କହୁଥିଲା ଭାଇ ସମ୍ବଲପୁରୀ ଗୋଟେ ଭାଷା ନୁହଁ, ବକବାସ ଜିନିଷ?
ତମେ ଜାଣିନ, ଯେତେବେଳେ ଗୋଟେ ମାନେ କଣ୍ଟ୍ରୋଭର୍ସି ହେଇଥିଲା ମୋର, ଏଇଟା ଗୋଟେ କ'ଣ, ଏଇ ଭାଷାରେ କାହିଁକି ମାଇଣ୍ଡ ଗେମ୍ ରିଲିଜ ହେଉଛି, ଏମିତି ସେମିତି ବହୁତ ଜଣ ଯିଏ ବି କହୁ, ଦେଖ ସ୍ଥିତ କିଏ କହିଲା- ଶୁଣ, ନା, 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 ନାଇଁ, ଶୁଣ, ଶୁଣ, ମୁଁ କହୁଛି, ମୁଁ କ'ଣ କହୁଛି, ଯେତେବେଳେ ଜଣେ କହିଲା, ତାକୁ ନେଇକି ବହୁତ ବଡ଼ ଇସ୍ୟୁ ହେଇଥିଲା।
ବିଭିନ୍ନ ଜାଗାରେ ଏଇ ଜିନିଷ ହୁଏ, ସେପଟେ ବି କହନ୍ତି ଲୋକ, ଏପଟେ ବି କହନ୍ତି। ଏଇଟା କ'ଣ ତା ଉପରେ କ'ଣ?
ଯେହେତୁ ଇସ୍ୟୁ ହେଇଥିଲା, ସେଇଥିପାଇଁ ମୁଁ କହୁଛି, ସେଇ ସମୟରେ ଯଦି କହିଥାନ୍ତେ ଯେ ଏଇଟା ସବୁ ବେକାର କଥା, ଏମିତି କହିବା କଥା ନୁହଁ, ମୁଁ ଭାବିଥାନ୍ତି ଯେ ଯାହା ହଉ ତାଙ୍କର ସମ୍ବଲପୁରୀ ଭାଷା ପାଇଁ ଭଲ ପାଇବା ଅଛି। ଏବେ ତୁମର ସିନେମା ଆସିବ, ସେଇଥିପାଇଁ ତୁମେ ସମ୍ବଲପୁରୀର କଥା କହିବ, ପୁଣି କାଲି ତୁମର ଆଉ ଗୋଟେ କେଉଁ ଅଞ୍ଚଳର ସିନେମା ଆସିବ, ସେଇ ଅଞ୍ଚଳର କହିବ। ଠିକ୍ ହେ, ପ୍ରମୋସନାଲ ଆକ୍ଟିଭିଟିଜ୍ରେ ସେ ବେଷ୍ଟ, ମୁଁ ସେଇଟା ମାନୁଛି, ବହୁତ ବଢ଼ିଆ ପ୍ରମୋସନ୍ କରନ୍ତି। ତ ମୁଁ ଏଇଥିପାଇଁ କହିଲି ଯେ ଭାଇ, ଇଏ ଚାଲୁଗିରି हमारे वहाँ नहीं चलेगा। ତମେ ତମର ଯାହା କରୁଛ କର, କିନ୍ତୁ ତମେ ଭାବ ନାହିଁ ଯେ ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁ ଅଛନ୍ତି, ସେମାନେ ସବୁବେଳେ ଏମିତି ତମର ଚାଲୁଗିରିରେ ଫସିଯିବେ ଆଉ ସେମାନଙ୍କୁ ତମେ ଫସଉଥିବ। ସେଇଥିପାଇଁ ମୁଁ ସେ କଥାଟା କହିଲି।
ଚାଲନ୍ତୁ, ମୁଁ ବୁଝିଲି ଏ କଥା।
ଓକେ।
କିନ୍ତୁ ଏଇଟା ତ ମୁଁ ବି ଫିଲ୍ କରେ ପର୍ସନାଲି। ମନୋଜ ଭାଇ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଲେ ଆଣ୍ଡ ସଡନଲି କାଲି ସେ ଷ୍ଟେଟମେଣ୍ଟଟା ବଦଳି ଯାଉଛି, ଠିକ୍ 90 ଡିଗ୍ରୀ ବୁଲି ଯାଉଛି, ସୋ କି 360 degree move କରିଯାଉଛି। It's the reason କ'ଣ ପାଇଁ? ଲାଇକ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ପାଦେ ଆକାଶ ଦେଖିଲେ ଟ୍ରେଲର, ତା ବିରୁଦ୍ଧରେ ବହୁତ କଥା କହିଲେ। ମୁଁ ପୁରା ହଁ, ମାନେ କହିଲେ।
ବହୁତ ନାଇଁ, ଥରେ କହିଲି। ଭଲ ଲାଗିଲାନି ବୋଲି କହିଲି।
ଭଲ ଲାଗିଲାନି ଆଣ୍ଡ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଲେ। ଆପଣ ଦମନକୁ ବହୁତ ଭଲ ଭାବେ ପ୍ରମୋଟ କଲେ, ମୁଁ ନିଜେ ସାକ୍ଷୀ। କୋରାପୁଟ ଗଲେ, ସିନେମା ଦେଖିଲେ, ସେଠି କହିଲେ, ଲୋକମାନଙ୍କ ପାଖରେ ବୁଲି ବୁଲି କହିଛନ୍ତି ଆପଣ ଦେଖନ୍ତୁ ଦମନ, ଆପଣ ଭିଡ଼ିଓ ବହୁତ କରିଛନ୍ତି, ତାର ଆପ୍ରିସିଏସନ୍ ବି ଆପଣଙ୍କୁ ଯାଇଥିଲା ତାଙ୍କ ପୋଷ୍ଟରେ ପ୍ରଡକ୍ସନ୍ ହାଉସ୍ର। ଅଲ୍ ଅଫ୍ ସଡନ୍ ଆପଣ ପାଦେ ଆକାଶ ଫିଲ୍ମ ଦେଖିଲେ, ଯୋଉଟାକୁ ଭଲ କହୁନଥିଲେ ସେଟାର ତାରିଫ କଲେ, ଏବଂ ଦମନ ଯୋଉଟାକୁ ଆପଣ ଏତେ ଭଲ କହୁଥିଲେ, ଅଲ୍ ଅଫ୍ ସଡନ୍ 3 ବର୍ଷ ପରେ କହିଲେ ସେ ଫିଲ୍ମଟା ଭଲ ହେଇନି, that is a propaganda of BJD, ସରକାରଙ୍କର ହେଲ୍ପ ଯୋଗୁଁ ସେଟା ହିଟ୍ ହେଲା। ସୋ ଏ ପ୍ରକାର you turn ଗୁଡ଼ାକ କାହିଁକି?
କାହିଁକି? ବହୁତ ବଢ଼ିଆ ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ଟେ ପଚାରିଲ। ମୁଁ ଏଇ କୋଶ୍ଚିନ୍ଟା ଆକ୍ଚୁଆଲି ମୁଁ ବହୁତ ଥର ବହୁତ ଜାଗାରେ କହିବାକୁ ଚାହେଁ ତାର ଆନ୍ସର୍। ଦେଖ ସ୍ଥିତି, ଫାର୍ଷ୍ଟ ପାଦେ ଆକାଶ କଥା କହିଦିଏ। ପାଦେ ଆକାଶ ଯେତେବେଳେ ଟ୍ରେଲର ଦେଖିଥିଲି, ଏବେ ବି କହୁଛି, ବହୁତ ଖରାପ ଲାଗିଥିଲା, ଅଭିନୟଠୁ ନେଇକି ସବୁକିଛି। ତ ମୁଁ ମୋର କହିଦେଲି। ଫିଲ୍ମ ଯେତେବେଳେ ଦେଖିବାକୁ ଗଲି, ଏଜ୍ ୟୁଜୁଆଲ୍ ଫିଲ୍ମର ମେକିଂଠୁ ନେଇକି ସବୁକିଛି ବହୁତ ଖରାପ ହେଇଛି, ଏବେ ବି କହୁଛି। କିନ୍ତୁ ଯେଉଁ ଷ୍ଟୋରିଟା ଅଛି ନା ଭିତରେ, ଯେଉଁ ସ୍ମୃତି କ'ଣ ଶ୍ରୁତି ମହାପାତ୍ରଙ୍କ ଯେଉଁ କାହାଣୀଟା ଅଛି, ପର୍ସନାଲ କାହାଣୀଟା ଯେଉଁ ଅଛି, ମୋତେ ଲାଗିଲା ଯେ ସେ ପର୍ସନାଲ କାହାଣୀଟା ଯେଉଁ ଷ୍ଟ୍ରଗଲ୍ ଅଛି ସେ ମାନେ ତାଙ୍କର ଶ୍ରୁତି ମହାପାତ୍ରଙ୍କର ସେ ଷ୍ଟୋରିଟା, ଫିଲ୍ମ ତ ଯାହା ଖରାପ ହେଇଛି ହେଇଛି, ଯଦି ମୁଁ ସେ ଫିଲ୍ମକୁ ଟିକେ ତାରିଫ କରିବି, ଆଟଲିଷ୍ଟ ଆଉ 5 ଜଣ ସେ ଶ୍ରୁତି ମହାପାତ୍ରଙ୍କ ଷ୍ଟୋରିଟା ଜାଣିପାରିବେ, ଯେଉଁଟାକି ମେନ୍ ଇଣ୍ଟେନସନ୍ ଥିଲା। ଶ୍ରୁତି ମହାପାତ୍ରଙ୍କର ଫିଲ୍ମଟା ବନେଇବାର ମେନ୍ ଇଣ୍ଟେନସନ୍ କ'ଣ ଥିଲା? କାଲି ଯଦି ଆମେ ବାହାରେ ବି ଯେତେ ସବୁ ଦେଖୁଛୁ, ବାୟୋପିକ୍ ଦେଖୁଛୁ, ଇଣ୍ଟେନସନ୍ଟା କ'ଣ କି ଗୋଟେ ଭଲ କାହାଣୀଟା ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ପାଞ୍ଚଟା କଥା ଜାଣିବେ।
Encourage ହେବେ। Encourage।
But ଆମର ଦୁର୍ଭାଗ୍ୟ ଯେ ସେଟା ସେ ସିନେମା ତିଆରି ବହୁତ ଖରାପ କରିଛି ସୁଶାନ୍ତ ମଣି, ସେଥିରେ ଅଭିନୟ ବହୁତ ଖରାପ ହେଇଛି, ସବୁକିଛି ଖରାପ ହେଇଛି ସେ ସିନେମାରେ। କିନ୍ତୁ ସେ ଯେଉଁ କାହାଣୀ ଭିତରେ ଯେଉଁ କାହାଣୀଟା ଅଛି ଯେଉଁ ଶ୍ରୁତି ମହାପାତ୍ରଙ୍କର, ସେଟା ବହୁତ ଇନ୍ସପାୟାରିଂ। ମୁଁ ସେଥିପାଇଁ ଭାବିଲି, ବହୁତ ଭାବିଛି ଏ କଥାଟା କହିବା ଆଗରୁ। ମୁଁ ଭାବିଲି, ମୁଁ ଆଗରୁ କହିଛି ବହୁତ ବେକାର ହେଇଛି ଟ୍ରେଲର, ଏବେ ଯଦି କହିବି ଫିଲ୍ମ ବିଷୟରେ ମୋତେ ସବୁ ପୁଣି କହିବେ, ଏଜ୍ ୟୁଜୁଆଲ୍ ମୋତେ ସବୁ କହିଲେ, ମୋତେ କହିଲେ ଦୋଗଲା ଲୋକଟା। ମୁଁ କିନ୍ତୁ ସେସବୁ ପର୍ସନାଲି ନିଏ ନିଶ୍ଚିତ, କାହିଁକି ଯଦି ଆମ ସୋସାଇଟି ପାଇଁ କିଛିଟା ଜିନିଷ ଭଲ ଲାଗୁଛି ନା, ମୋତେ ଗାଳି ଦେଲେ କ୍ୟା ଫରକ ପଡ଼ତା ୟାର। ମୋତେ ଆକ୍ଚୁଆଲି ଶ୍ରୁତି ମହାପାତ୍ରଙ୍କ ଷ୍ଟୋରିଟା ଦୁନିଆକୁ ଦେଖେଇବାର ଥିଲା। ଯଦି ସେ ଷ୍ଟୋରିଟା ଯଦି ସତରେ ଯଦି ତୁମେ ବମ୍ବେରେ କି ଗୋଟେ ବଢ଼ିଆ ଡାଇରେକ୍ଟର କି ଆଉ ଟିକେ ବେଟର ୱେରେ, ସୁଶାନ୍ତ ମଣି ପାଖରେ ଟ୍ୟାଲେଣ୍ଟ ଅଛି, ସବୁ କଥା ଅଛି, ମୁଁ ତାକୁ ପର୍ସନାଲି ବି ସେୟାର କରିଛି ଏସବୁ ଜିନିଷ ଯେ ତୁ ଭଲ କରିନୁ cinema Sushant, you can ask him. ମୁଁ ଆଜି ଏଇଥିରେ ବି ପଚାରୁଛି, ସୁଶାନ୍ତ ମଣିକୁ ମୁଁ କହିଛି ବହୁତ ଖରାପ ହେଇଛି ଫିଲ୍ମ, କିନ୍ତୁ ମୋର କେବଳ ଗୋଟେ ଇଣ୍ଟେନସନ୍ ଥିଲା ଯେ ଶ୍ରୁତି ମହାପାତ୍ରଙ୍କର କାହାଣୀଟା ଲୋକ ଜାଣନ୍ତୁ। ଯଦି ଏଇ କାହାଣୀଟା ବହୁତ ବଢ଼ିଆ ୱେରେ ହେଇଥାନ୍ତା, ବହୁତ ଭଲ ଆର୍ଟିଷ୍ଟ ଜଣେ ଆକ୍ଟିଂ କରିଥାନ୍ତା ନା, ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର ସିନେମା ହେଇଥାନ୍ତା। ଏଇଟା ଗୋଟେ ବର୍ବାଦ ହେଇଗଲା ନା, ମୋତେ ସେଇଟା ଦୁଃଖ ବି ଅଛି। ଇନ୍ the same time ଯେହେତୁ ସିନେମାଟା ଗୋଟେ ଭଲ କାହାଣୀ।
ଆପଣ ପୁଣି ବର୍ତ୍ତମାନ ଆପଣଙ୍କ ଷ୍ଟେଟମେଣ୍ଟ ଚେଞ୍ଜ
ମୁଁ ଚେଞ୍ଜ କରିନି, ଏଇଟା ହେଉଛି ମୋର ଷ୍ଟେଟମେଣ୍ଟ। ଏଇଥିପାଇଁ ମୁଁ କହିଥିଲି, ଆଉ ଆର proof you can ask Sushant Mani. ଆଜି ମୁଁ ପୁରା କ୍ୟାମେରା ସାମ୍ନାରେ କହୁଛି, ଫିଲ୍ମ ଦେଖିକି ଆସିଲି, ତାକୁ ପ୍ରଥମେ ମୁଁ ମେସେଜ କଲି ଯେ ବହୁତ ଖରାପ ହେଇଛି, କିନ୍ତୁ ମୁଁ ଆଜି ଫିଲ୍ମର ତାରିଫ କରିବି, କାରଣ ମୁଁ ଚାହୁଁଛି ଯେ ଏ ଷ୍ଟୋରି ଲୋକ ଦେଖନ୍ତୁ। ମୁଁ କହିଛି, ଲେଖିଛି।
ଆଣ୍ଡ ଦମନ?
ହଁ, ଦମନ। ଦମନ ଯେତେବେଳେ ମୁଁ ଦେଖି, ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ତାର ଯେତେବେଳେ ଟ୍ରେଲର ଫ୍ରେଲର ଆସିଥିଲା, ମୋତେ ବଢ଼ିଆ ଲାଗିଥିଲା ଫିଲ୍ମଟା। ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ଗୋଟେ ନୂଆ କଥାଟେ ହେଉଛି। ଆଉ ଆକ୍ଚୁଆଲି ବି ସେ ସମୟରେ ତା ପୂର୍ବରୁ ଆମେ ମାଇଣ୍ଡ ଗେମ୍ କରିଥିଲୁ, କିନ୍ତୁ ମାଇଣ୍ଡ ଗେମ୍ଟା ରିଲିଜ୍ ହେଇନଥିଲା। ମୋତେ ଲାଗୁଥିଲା ମାଇଣ୍ଡ ଗେମ୍ ଗୋଟେ ଚେଞ୍ଜ ଓଭର ଆଣିବ, କିନ୍ତୁ ସେ ରହିଯାଇଥିଲା। ସେ ଯେଉଁ ଦୁଃଖଟା ଥିଲା, ଦମନର ଟ୍ରେଲର ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ଆଉ ମୋତେ ଏଇଥିପାଇଁ ବି ଖୁସି ଲାଗିଲା ଯେ ବାବୁ ଭଳିଆ ଯିଏ ପୁରା ହାର୍ଡ଼କୋର୍ କମର୍ସିଆଲ ସିନେମା କରୁଛି, ସେଇଠୁ ବାହାରିକି ଗୋଟେ ନୂଆ କଥା କରୁଛି, ମୋତେ ଭଲ ଲାଗିଲା ଟ୍ରେଲର। ମୁଁ ବହୁତ ଜାଗାରେ ତାରିଫ କଲି, ଫିଲ୍ମ ବି ଦେଖିଲି।
ଫିଲ୍ମ ଦେଖିଲା ପରେ ଏଇଟା ବି ସତ କଥା, ମୋତେ ସେ ଫିଲ୍ମ ଭଲ ଲାଗିନଥିଲା। କିନ୍ତୁ ମୁଁ ଯଦି ଭାବିବି କୁଲ୍ ମାଇଣ୍ଡରେ, ମୁଁ ସେ ସିନେମାକୁ କାହିଁକି ପ୍ରଚାର କଲି? ଏଇଥିପାଇଁ ପ୍ରଚାର କଲି ଯେ ସେ ସମୟରେ ଯାହା ବି ସିନେମା ହେଉଥିଲା, ତାଠୁ ଖରାପ ହେଉଥିଲା, ବହୁତ ଖରାପ ହେଉଥିଲା। ତ ମୁଁ ଯଦି ତାକୁ ବି ଖରାପ କହିଦେବି, ତାହେଲେ କାହାକୁ ଆଉ କେମିତି କ'ଣ କରିକି ଆଗକୁ ଯିବା? ମୁଁ ସେ ଫିଲ୍ମକୁ ଗ୍ରେସ୍ ମାର୍କ ଦେବାର 100% ମୋ ପାଖରେ ସେତେବେଳେ କ'ଣ କହନ୍ତି, ମାନେ ମୋତେ ଦେବାକୁ ହିଁ ପଡ଼ିବ ସେ ସମୟରେ। ସେଥିପାଇଁ ମୁଁ ସେ ସିନେମାକୁ ବହୁତ ତାରିଫ କରୁଥିଲି। କିନ୍ତୁ ଏଇଟା ବି ସତ କଥା ଯେ ଯେତେବେଳେ ଖାଲି ସମସ୍ତେ ଦମନ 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 ଲାଗିଲା, ଯେମିତିକି ଦମନ ପରେ ଆଉ କିଛି ସିନେମା ହେଇନାହିଁ ପୂର୍ବରୁ କେବେ ନା କେବେ ହବ ଆଗକୁ, ସେତେବେଳେ ବାଧ୍ୟ ହେଇ ମୁଁ ମୁହଁ ଖୋଲିଲି ଯେ ଦମନ ସେମିତି କିଛି ଗୋଟେ ମେକିଂରେ ହେଇନାହିଁ। ଏ କଥାଟା ମୁଁ ସେ ଟିମ୍ରେ ବି ବହୁତ ବହୁତ ଜଣଙ୍କୁ ପର୍ସନାଲ ଲେଭେଲରେ ବି କହିଛି। ତମେ ପଚାରି ପାରିବ, ମୁଁ ନାଁ କହୁନି କାହାକୁ କହିଛି, କ'ଣ କହିଛି। ମୁଁ ଜାଣିଛି ସେ ସିନେମା ଯଦି ସେମିତି ହେଇଥାନ୍ତା, ଦମନ ଯଦି ସତରେ ଓଡ଼ିଶାର ଗୋଟେ ବେଷ୍ଟ ଫିଲ୍ମ ହେଇଥାନ୍ତା ଆଜିକା ଭିତରେ, ତାହେଲେ ମୋତେ ମାନିବାରେ କ'ଣ ଅସୁବିଧା ଅଛି? ମୁଁ ଇନ୍ଦ୍ରଧନୁର ଛାଇକୁ ବହୁତ ଭଲ ଫିଲ୍ମରେ ଗଣେ। ସେ ଫିଲ୍ମକୁ ପୁରା ୱାର୍ଲଡ ୱାଇଡ୍ ବି ବହୁତ ବଢ଼ିଆ ରେପୁଟେସନ୍ ମିଳିଛି, ଯଦିଓ କମର୍ସିଆଲି ସକ୍ସେସ୍ ନୁହଁ। ମୋତେ ନୀରବ ଝଡ଼ ହଉ କି ମାୟା ମିରିଗ ହଉ, ଏସବୁ ସିନେମା ବହୁତ ବଢ଼ିଆ ଲାଗିଛି, କହିବାରେ କିଛି ଅସୁବିଧା ନାହିଁ। ତ ଏଇ ଫିଲ୍ମକୁ କହିଥାନ୍ତି। କିନ୍ତୁ କମର୍ସିଆଲି ସକ୍ସେସ୍ ହେବାର ଆଉ ଗୋଟେ କାରଣ ହେଲା ଯେହେତୁ ଗଭର୍ଣ୍ଣମେଣ୍ଟ ସାଥ ଦେଲେ। ବିନା ଗଭର୍ଣ୍ଣମେଣ୍ଟର ସାଥରେ ସେ ସିନେମା ଏତିକି ବିଜନେସ୍ କରିପାରିନଥାନ୍ତା। ଏଇଟା ମୁଁ ବି ଜାଣିଛି, ପ୍ରଡ୍ୟୁସର ବି ଜାଣିଛନ୍ତି, ତମେ ବି ଜାଣିଛ। ସେଟା କହିବାରେ ପ୍ରୋବ୍ଲେମ୍ କ'ଣ ଅଛି? କାହିଁକି ଆମେ ଗୋଟେ ଯେଉଁ ବି ପ୍ରଡ୍ୟୁସର ନୂଆ ନୂଆ ଆସୁଛନ୍ତି, ସେମାନେ ଏଇ ଭାବନାରେ କାହିଁ ରହିବେ ଯେ ଆମେ ଆମର କରିଦେବା ବୋଲି? ସେମିତି ହୁଏନି। ରଜ ଦଶହରା ଛଡ଼ା ଅନ୍ୟ ସମୟରେ ଯଦି ଫିଲ୍ମ ବିଜନେସ୍ କରିବାକୁ ଅଛି, ତାହେଲେ ଗଭର୍ଣ୍ଣମେଣ୍ଟର ସାଥ ଦରକାର। ରଜ ଦଶହରାରେ କିଛି ଦର୍ଶକ ଅଛନ୍ତି ଯେଉଁମାନେ ସିନେମା ଦେଖନ୍ତି। ସେଥିରେ ତୁମେ 20 କୋଟି ଇନକମ୍ କରିଛ କି 10 କୋଟି ଇନକମ୍ କରିଛ ମୁଁ ଜାଣିନି, କିନ୍ତୁ ଡେଫିନେଟଲି ରଜ ଦଶହରାରେ କିଛି ଲୋକ ସିନେମା ଦେଖନ୍ତି, ସିନେମାର ପଇସା ଫେରି ପାଇବ। ଅନ୍ୟ ସମୟରେ ସିନେମା ଯଦି ଚଲେଇବାର ଅଛି, ବହୁତ ବଡ଼ ଗୋଟେ ନେକ୍ସସ୍ ଅଛି, ସେ ନେକ୍ସସ୍ରୁ ବାହାରିକି ଯଦି କରିପାରିବ, ଯେମିତି ଦମନକୁ ପ୍ରତ୍ୟେକ, ଯେମିତି ମୁଁ ଏବେ ଗାଁ ଗାଁରେ ସିନେମା ଦେଖୁଛି, ଏଇଟା ମୁଁ ଏକା ଦେଖାଉନି, ତମେ ଜାଣିଛ, ଏଇଟା ଅଲରେଡ଼ି ଦମନ ପାଇଁ ହେଇସାରିଛି। ଦେବଗଡ଼ରେ ମୁଁ ଯେଉଁଠି ସିନେମା କରିଥିଲି, ସେଇଠି ଦମନ ବି ହେଇଥିଲା। ସବୁ ଜାଗାରେ ମୁଁ ଯେଉଁ ଜାଗାକୁ ଯାଉଛି, ସେ ଜାଗାରେ ଦମନ ହେଇସାରିଛି। ସେଇଟା ଚର୍ଚ୍ଚା କାହିଁ ହେଇନି? ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଯାଇଛି ଅଲରେଡ଼ି ନା, ସେଇଟା ଚର୍ଚ୍ଚା ହେଇନି। ଏଇଟା ମୁଁ ପର୍ସନାଲି କରୁଛି ବୋଲି ଚର୍ଚ୍ଚା ହେଉଛି, ବୁଝିପାରୁଛ ତ? ସେଇଟା ଯେହେତୁ ଗୋଟିଏ ଫିଲ୍ମ ପାଇଁ ହେଇଛି, ସବୁ ଫିଲ୍ମ ପାଇଁ ହୁଅନ୍ତା କି?
ଭାଇ, ମୁଁ ଏଠି ଆପଣଙ୍କୁ ଗୋଟେ ଥର ଦୁଇଟା କ୍ୱେଶ୍ଚନ୍ ପଚାରିବି। ଏଇଟା ମୋ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଜାଣିବା ଆଉ ଲୋକମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଜାଣିବା, କାରଣ ହଁ, ମୁଁ କହିବା ରିଜନ୍ ହେଉଛି ଏଇଆ, କ'ଣ ମନୋଜ ମିଶ୍ର ମାଇଣ୍ଡ ଗେମ୍ଠି ଅଟକି ଯାଇଛନ୍ତି କି?
ଗୋଟିଏ ସାଙ୍ଗରେ ଦୁଇଟା କ୍ୱେଶ୍ଚନ୍?
କ'ଣ ମନୋଜ ମିଶ୍ର ଭାବୁଛନ୍ତି କି ମାଇଣ୍ଡ ଗେମ୍ ବର୍ତ୍ତମାନ ଯେତେ ଓଡ଼ିଆ ଫିଲ୍ମ ହେଇଛି ସବୁଠୁ ବେଷ୍ଟ ହେଇଛି, ଫଳରେ ତାଙ୍କ କମ୍ପାରିଜନରେ ଯେକୌଣସି ଫିଲ୍ମର ଗୋଟେ ଚର୍ଚ୍ଚା ଆସୁଛି କି ସେ ଫିଲ୍ମକୁ ଯଦି କିଏ ଖରାପ କହୁଛି, ତାହେଲେ ଆପଣ ତାକୁ ପର୍ସନାଲ ଇଗୋରେ ନେଇକି ତାଙ୍କ ଉପରେ ଆଟାକ୍ କରୁଛନ୍ତି?
ନାଇଁ।
ଆଉ ଆପଣ ଅଟକି ଯାଇଛନ୍ତି କି ମାଇଣ୍ଡ ଗେମ୍ ଠି? କାରଣ ଆପଣ ମାଇଣ୍ଡ ଗେମ୍ ପରେ ଜେନେରାଲି ଯେଉଁ ଫିଲ୍ମ ବି କରିଛନ୍ତି, ତା ଉପରେ ଫୋକସ୍ ନ କରି ବହୁତ ଦିନ ହେଲାଣି, ମାଇଣ୍ଡ ଗେମ୍ ପାଖାପାଖି 2 ବର୍ଷ ହେଇଯିବ ରିଲିଜ୍ ହେବା, and you are being staying on that way. ତାପରେ କ'ଣ ମନୋଜ ମିଶ୍ର ଅଲଗା ବହୁତ ଗୁଡ଼ିଏ ଫିଲ୍ମକୁ ଯେଉଁଥିରେ ତାଙ୍କୁ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ଆସୁଛି, ଯେଉଁଥିରେ ତାଙ୍କୁ ଜାଣିଥିଲେ ଲୋକମାନେ, ଏଥିପାଇଁ ରିଜେକ୍ଟ କରୁଛନ୍ତି କି ତାଙ୍କୁ ଆଉ ଭିଲିଆନ ହେଇକି ଲୋକଙ୍କ ସାମ୍ନାରେ ନେଗେଟିଭ କ୍ୟାରେକ୍ଟରରେ ଆସିବାର ନାହିଁ, ତାଙ୍କୁ ବର୍ତ୍ତମାନ ପ୍ରୋଟାଗୋନିଷ୍ଟ କ୍ୟାରେକ୍ଟର ନେଇକି ଆସିବାର ଅଛି?
ନାଇଁ, ମୋତେ ଆକ୍ଚୁଆଲି ହଁ, ମୁଁ କହୁଛି।
ମତେ ତିନିଟା କ୍ୱେଶ୍ଚିନ୍।
ମୋତେ ବର୍ତ୍ତମାନ ଫାଷ୍ଟ କଥା ଯେ ମୁଁ କ'ଣ କ୍ୟାରେକ୍ଟର କରିବାକୁ ଚାହୁଁଛି କ'ଣ ନାହିଁ, ମୋତେ ଗୋଟେ ଭଲ ଡାଇରେକ୍ଟର ସହିତ କାମ କରିବାର ଅଛି, ଚାହେ ପାସିଂ ସଟ୍ ହଉ କି କ'ଣ, ମୋ ନଜରରେ ସେ ଭଲ ଡାଇରେକ୍ଟର ହେଇଥିବା ଦରକାର। ଆଉ ମୋ ନଜରରେ କିଏ ଭଲ ଡାଇରେକ୍ଟର, ସେଇଟା ତମେ କି ଆଉ କିଏ ତ ଡିସାଇଡ଼୍ କରିବେନି, ମୁଁ ଡିସାଇଡ଼୍ କରିବି। ତ ମୁଁ ଯଦି କରୁନେଇ ଆଉ ମୁଁ ଯଦି କାହା ସହିତ ବି କରିବି, ତାମାନେ ମୁଁ ଡିସାଇଡ଼୍ କଲି ଯେ ଏଇ ଡାଇରେକ୍ଟର କରିପାରିବେ ଭଲ ବୋଲି, ସେଥିପାଇଁ ମୁଁ କରିବି, ଫାଷ୍ଟ କଥା। ସେକେଣ୍ଡ କଥାଟା ହେଲା ଯେ ମୁଁ ମାଇଣ୍ଡ ଗେମ୍ରେ ରହିଯାଇଛି ନା ନାହିଁ। ମୁଁ ଆକ୍ଚୁଆଲି ମାଇଣ୍ଡ ଗେମ୍ରେ ରହିନି, ଯେହେତୁ ମୋର ନେକ୍ସଟ ଫିଲ୍ମ AWM complete ହେଇନି due to some financial crisis. ଧୀରେ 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 ସେ ସିନେମାଟା ତିଆରି ହେଇଛି, ହେଉଛି, ଲାଷ୍ଟ ଫେଜ୍ରେ ଅଛି। ବର୍ତ୍ତମାନ କୋଚିରେ ତାର DI and sound designing କାମ ଚାଲିଛି। ଡିସେମ୍ବରରେ ଗୋଟେ ଡେଟ୍ ଫିକ୍ସ କରିକି ତାକୁ ମୁଁ ରିଲିଜ୍ କରିବି। AWM release କଲା ପରେ ମୁଁ ଜାଣିଛି ଏଠି ହଲ୍ର ଯାହା ସିଚୁଏସନ୍, ପୁଣି ତାକୁ ଧରିକି ଗାଁ ଗାଁ ବୁଲିବି। ସେତେବେଳକୁ ଆଉ ମାଇଣ୍ଡ ଗେମ୍ ମାଇଣ୍ଡ ଗେମ୍ ହେବିନି। ତ ବର୍ତ୍ତମାନ ଯେହେତୁ ମୋ ପାଖରେ ଗୋଟିଏ ଫିଲ୍ମ ଅଛି ମାଇଣ୍ଡ ଗେମ୍, ସେଥିପାଇଁ ମାଇଣ୍ଡ ଗେମ୍ ମାଇଣ୍ଡ ଗେମ୍ ହେଉଛି। ତାପରେ ଆସିଯିବ AWM। ମୁଁ ଭାଇ ସିନେମାକୁ ନେଇକି ଆମେ ବିଜନେସମ୍ୟାନ୍, ଯାତ୍ରାରେ ଚାରିଟା ନାଟକ ଧରିକି ବୁଲନ୍ତି। ମୁଁ ବି ଭାବିଛି ମାଇଣ୍ଡ ଗେମ୍ ହେଲା, ତାପରେ AWM ହେବ, ତାପରେ କାଲି ଗୀତା, ଏ ତିନିଟା ସିନେମା ଧରିକି ବୁଲିବି। ଫାର୍ଷ୍ଟ ଶୋରେ ଗୋଟେ, ସେକେଣ୍ଡ ଶୋରେ ଗୋଟେ, ଥାର୍ଡ଼ ଶୋରେ ଗୋଟେ। ଯେମିତି ଯାତ୍ରା କମିଟି ଥାଆନ୍ତି ଗାଁ ଗାଁରେ, ସେମିତି କମିଟି ସବୁ ଗାଁର ଲୋକଙ୍କୁ କହିବି, ଦେଖ ତମ ଗାଁକୁ ମୋର ସିନେମା ନିଅ, ତମେ 4 ଦିନ ଲଗାଅ, ଦୁଇ ଦୁଇଟା ଶୋ କର, ଯାହା ଆସିଲା ତମର ଅଧା ମୋର ଅଧା, ଯେମିତି ଯାତ୍ରା ହୁଏ ବିଲକୁଲ ସେମିତି କରିବି। କାହିଁକି କରିବିନି? Because ମୋତେ ତ ସରକାର ସିନେମା ହଲ୍ ବନେଇ ଦେଇନାହାନ୍ତି ନା। ମୋ ପାଇଁ ତ 11ଟା ବେଳରେ ଶୋ, ସକାଳୁ 11ଟା ବେଳେ ଶୋ କିଏ ଆସିବ? ସୋ ମୁଁ ମାଇଣ୍ଡ ଗେମ୍ରେ ଅଟକିନି। ମୁଁ ମାଇଣ୍ଡ ଗେମ୍ରୁ ବର୍ତ୍ତମାନ ଦେଖୁଛି ଟ୍ରେଲର। ମାଇଣ୍ଡ ଗେମ୍ ହେଉଛି ମୋର ବର୍ତ୍ତମାନ ଟ୍ରେଲର ଯେ କେମିତି ବିଜନେସ୍ ହେଇପାରିବ। ଭାବିନିଅ ମୁଁ ଗୋଟେ ଯାତ୍ରା ପାର୍ଟି ବନେଇଛି, ଆଉ ଯାତ୍ରା ପାର୍ଟିରେ ମୁଁ ଗୋଟେ ଗାଡ଼ିରେ ବୁଲିବି, କହିବି ଆସିଗଲି ଆସିଗଲି, ଦିନ 11ଟା ବେଳେ, ଦିନ 5ଟା ବେଳେ, ଦିନ 7ଟା ବେଳେ, ରାତି 9ଟା ବେଳେ। 11ଟା ବେଳେ ଦେଖନ୍ତୁ ମାଇଣ୍ଡ ଗେମ୍, 2ଟା ବେଳେ ଦେଖନ୍ତୁ AWM, 7ଟା ବେଳେ ଦେଖନ୍ତୁ କାଲି ଗୀତା। ଯିଏ ଯୋଉଟା ଦେଖିବାକୁ ଚାହିଁବ ଦେଖିବ।
ଗୋଟେ ତୀରରେ ଦିଟା ଶିକାର କରୁଛନ୍ତି ଆପଣ।
ତିନିଟା, ଦୁଇଟା ନେଇ ମୁଁ ତିନିଟା, ଏବେ ଚାରିଟା ବି ଆସିବ।
ସିନେମା ନାହିଁ, ମୁଁ କହୁଛି ଗୋଟେ ତୀରରେ ଆପଣ ଦିଟା ଶିକାର କରୁଛନ୍ତି।
ଆଉ ଗୋଟେ
ଆପଣ ପବ୍ଲିକଙ୍କର ସପୋର୍ଟ ପାଉଛନ୍ତି ୱିଥ୍ ଫିଲ୍ମ, ଯୋଉଟା କି ଆପଣ ତାଙ୍କ ଲୋକ ସମ୍ପର୍କ ବଢଉଛନ୍ତି ଥ୍ରୁ ସିନେମା। କାଲି ସେଇଟା ଆପଣଙ୍କୁ ହେଲ୍ପ କରିବ।
ଆକ୍ଚୁଆଲି ବଢ଼ାଇବା କଥା। କାହିଁକି ଜାଣିଛ? ମୁଁ ଯେତେବେଳେ ସାଉଥ ଇଣ୍ଡିଆନ୍ ଆକ୍ଟରମାନଙ୍କୁ ଦେଖେ ନା, ଗୋଟେ ଆୱାଜରେ ଲକ୍ଷ ଲକ୍ଷ ଲୋକ ପଳେଇ ଆସନ୍ତି। ଆମର ଏଠି ଆକ୍ଟରମାନଙ୍କ ପାଇଁ ଲକ୍ଷ ଲକ୍ଷ ଲୋକ ମୁଁ ତ ଦେଖିନାହିଁ।
ଆପଣ ହାର୍ଡକୋର ପଲିଟିକ୍ସରେ ପଶୁଛନ୍ତି ଭାଇ?
ପଲିଟିକ୍ସରେ ମୁଁ ହାର୍ଡକୋର ହିଁ ଅଛି। ଏଇଟାକୁ ଆଉ ତମେ ଆଉ କୋଉ କୋର କହିବ ମୁଁ ଜାଣିନି।
ତେବେ ଆପଣ କଂଗ୍ରେସ ପାର୍ଟିରେ ରହିବେ?
ଅଛି,
ଅଛନ୍ତି ଏବଂ ରହିବେ ବି। ଆପଣଙ୍କର ବହୁତ ଗୁଡ଼ିଏ ଏଜେଣ୍ଡା ଆପଣ ଓପନ କରିଥିଲେ। ଆପଣ କୋଶଳକୁ ଗୋଟେ ଅଲଗା ରାଜ୍ୟ ଚିନ୍ତା କରିଥିଲେ।
ନା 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 ନା, ସେଟା ଭୁଲ ଭୁଲ ମେସେଜ ଆସିଛି ସେଟା।
ଆପଣ ଆଚ୍ଛା, ଆପଣ ତାହେଲେ ଆଚ୍ଛା ଚାହୁଁଛନ୍ତି ଆପଣ ଅଲଗା ରାଜ୍ୟ?
ମୁଁ ଚାହୁଁଛି ମୁଁ ଚାହୁଁଛି ନା ନା, ମୁଁ ସେମିତି ମୁଁ ଚାହୁଁଛି ରାଜ୍ୟ ପାଇଁ ଚାହୁଁନି। ମୁଁ କ'ଣ ଚାହୁଁଛି, ପଶ୍ଚିମ ଓଡ଼ିଶାରେ ଆଜି ବି ଯେଉଁ ଜାଗାରେ ଇଲେକ୍ସନ୍ ହେଉଛି ବର୍ତ୍ତମାନ ନୂଆପଡ଼ାରେ, ସେଠି ଯାଇକି ହସ୍ପିଟାଲ ଅବସ୍ଥା ଦେଖ। ହେଲା, ମୁଁ କହୁନାହିଁ କି କୋଷ୍ଟାଲ ବେଲ୍ଟରେ ସବୁ ଜାଗାରେ ବଢ଼ିଆ ଅଛି, ଏଠି ବି ବହୁତ ପ୍ରୋବ୍ଲେମ୍ ଅଛି। କିନ୍ତୁ ଯେହେତୁ ମୁଁ ଏତେ ଜାଗା ବୁଲି ପାରିବିନି, ଯେହେତୁ ମୁଁ ଜନ୍ମ ହେଇଛି ପଶ୍ଚିମ ଓଡ଼ିଶାରେ, ସେଥିପାଇଁ ମୁଁ ଚାହୁଁଛି ଯେ ମୋର ପଶ୍ଚିମ ଓଡ଼ିଶାଟାକୁ ଉନ୍ନତି କରାଯାଉ ସବୁ କ୍ଷେତ୍ରରେ, ସ୍କୁଲ କ୍ଷେତ୍ରରେ।
ତାହେଲେ ଆପଣଙ୍କ ଷ୍ଟେଟମେଣ୍ଟ ଏଇଟା ମୋଟେ ନାହିଁ ଯେ ରାଜ୍ୟର ବିଭାଜନ ହଉ?
ରାଜ୍ୟର ବିଭାଜନ ଯଦି ତମେ କରିବାକୁ ଚାହୁଁଛ କରିଦିଅ। ମୁଁ ଚାହୁଁଛି ଆମର ସେଠି ବି ଗୋଟେ ଏମ୍ସ ହଉ।
Development।
ମୁଁ ଡେଭଲପମେଣ୍ଟ ଚାହୁଁଛି। ମୁଁ ଚାହୁଁଛି ସେଠି ବି ଏମ୍ସ ହଉ, ସେଠି ବି ହାଇକୋର୍ଟ ହଉ, ସେଠି ବି ସବୁ ସ୍କୁଲ କଲେଜରେ।
କଂଗ୍ରେସ ତାର ମ୍ୟାନିଫେଷ୍ଟୋରେ ଏଗୁଡ଼ା ସବୁ ପକଉଛି କି ଯାହା ଆପଣ ଚାହୁଁଛନ୍ତି?
ଦେଖ, କଂଗ୍ରେସର ମ୍ୟାନିଫେଷ୍ଟୋ କ'ଣ ତ ମୁଁ ମାନେ କ'ଣ ହବ ମୁଁ ଜାଣିନି।
ଆପଣ ସେ
ନା, ମୁଁ ପାର୍ଟି ଯେ ମୁଁ I am not the all in all. ମୁଁ ଗୋଟେ ସାଧାରଣ ମୁଁ ନାଇଁ, ମୁଁ ଡିମାଣ୍ଡ କରିବାକୁ କିଏ?
ଆପଣ ଡିମାଣ୍ଡ କରୁଛନ୍ତି?
ଆକ୍ଚୁଆଲି ଏଇଟା ହେଉଛି ମୋର ପର୍ସନାଲ ଏଜେଣ୍ଡା। ମୁଁ ଗୋଟେ ରାଜନୀତି ପାର୍ଟିରେ ଅଛି, କିନ୍ତୁ ମୋର କ'ଣ ଚିନ୍ତାଧାରା ସେଟା ମୁଁ ପାର୍ଟିକୁ ଥୋପି ପାରିବିନି।
ପାର୍ଟି ହଁ।
ପାର୍ଟିର କ'ଣ ଅଛି ସେଟା ମୁଁ ନେଇକି ଚାଲିପାରିବି ଆଗକୁ। କିନ୍ତୁ ମୁଁ ଏଇଟା ଚାହୁଁଛି, ଏ କଥାରେ ପାର୍ଟି କେମିତି ରାଜି ହେବ? ମୁଁ ଯେଉଁଟା ଚାହୁଁଛି ସେଟା ମୋ ହିସାବରେ ମୁଁ କ'ଣ କରିପାରିବି? ଏବେ ଯଦି ମୋତେ ମନେକର ପାୱାର ମିଳିଥାନ୍ତା, ମୁଁ ଯଦି ବଲାଙ୍ଗୀର MP ଜିତି ଯାଇଥାନ୍ତି, ତାହେଲେ ମୁଁ ଆମର ପୁରା ଓଡ଼ିଶାର ଯେଉଁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଅଛି, ହଁ, ମୁଁ ଗୋଟେ MP ହିସାବରେ ଯେତିକି ଲଢ଼ିଥାନ୍ତି, ତାପରେ ତମେ ଦେଖିଥାନ୍ତ ମୁଁ କ'ଣ କରିପାରିବି ନ ପାରିବି। ମୁଁ ଏବେ ସାଧାରଣ ମନୋଜ ମିଶ୍ର ହିସାବରେ ଯଦି ଯାଇକି କେଉଁଠି ହଙ୍ଗର ଷ୍ଟ୍ରାଇକ୍ରେ ବସିବି, କିଛି ହେବନି।
ମନୋଜ ମିଶ୍ର ଯଦି ବର୍ତ୍ତମାନ ଓଡ଼ିଆ ସିନେମାର ଏତେ ଗୁଡ଼ିଏ ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରନ୍ତି, ଆସିକି ୟୁଟ୍ୟୁବରେ କୁହନ୍ତି, ଲୋକଙ୍କ ସହିତ ଡାଇରେକ୍ଟ କମ୍ୟୁନିକେଟ୍ କରିବା ପାଇଁ ଚାହାନ୍ତି, ଓଡ଼ିଶା ସିନେମାର ଅବସ୍ଥା ଖରାପ ସମସ୍ତେ ଜାଣିଛନ୍ତି। ଓଏଫଡିସିରେ ଆମର ଚେୟାରମ୍ୟାନ୍ ନାହାନ୍ତି, ମାନେ ମୁରବୀ ନାହାନ୍ତି।
ନାହାନ୍ତି। ଯେତେବେଳେ ଥିଲେ ସେମାନେ ନଥିଲା ଭଳିଆ।
ଡିଷ୍ଟ୍ରିବ୍ୟୁସନ୍ସ ଇସ୍ୟୁଜ୍।
System ବହୁତ ଗଡ଼ବଡ଼।
ସୋ ଯଦି ମନୋଜ ମିଶ୍ରଙ୍କୁ ସ୍କୋପ୍ ମିଳେ, ଯଦି ସରକାର ଓଏଫଡିସିର ଚେୟାରମ୍ୟାନ୍ ହିସାବରେ ଆପଣଙ୍କୁ ଅଫର କରନ୍ତି, ଆପଣ ଆକ୍ସେପ୍ଟ କରିବେ?
100% କରିବି। ଆଉ ବର୍ଷେ ଭିତରେ କାୟାକଳ୍ପ ହେଇଯିବ।
କ'ଣ ସେ ପାଞ୍ଚଟା କାମ ଯୋଉଟା ଆପଣ ପ୍ରଥମ କରିବେ ଯଦି ଓଏଫଡିସିରେ ଆପଣ ଚେୟାରମ୍ୟାନ୍ କରିଦିଆଯାଏ?
ପ୍ରଥମେ ଫାଷ୍ଟ ହେଲା ପାଞ୍ଚଟା ନୂଆ ଡାଇରେକ୍ଟରକୁ ନେଇକି ଗଭର୍ଣ୍ଣମେଣ୍ଟର ଫଣ୍ଡରେ ପାଞ୍ଚଟା ଫିଲ୍ମ କରିବି। ଆଉ ସେଇ ପାଞ୍ଚଟା ଡାଇରେକ୍ଟର ଯେଉଁ ସ୍କ୍ରିପ୍ଟ ଚୁଜ୍ କରିବେ, ସେଥିରେ କୌଣସି ଓଡ଼ିଆ ଲୋକ ଚୁଜ୍ କରିବା ପାଇଁ ବସିବେନି। ବାହାରର ଲୋକଙ୍କୁ ଆଣିକି, ଯେଉଁମାନେ ଆକ୍ଚୁଆଲି ସ୍କ୍ରିପ୍ଟ ଜାଣିଛନ୍ତି କ'ଣ, ସେମିତି ଲୋକଙ୍କୁ ବସେଇକି ଏ ପାଞ୍ଚଟା ଡାଇରେକ୍ଟର ସ୍କ୍ରିପ୍ଟ ଚୁଜ୍ କରିବି ପ୍ରଥମେ। ଆଉ ସେଇ ପାଞ୍ଚ ଜଣଙ୍କୁ ନେଇକି ଗଭର୍ଣ୍ଣମେଣ୍ଟର ପଇସାରେ ଫିଲ୍ମ ବନେଇବି। ଆଉ ସେଇ ଫିଲ୍ମକୁ ପ୍ରାଇମ୍ ଟାଇମ୍ରେ ଲଗେଇବା ପାଇଁ ଗଭର୍ଣ୍ଣମେଣ୍ଟ ସହିତ ଲଢ଼େଇକି କରେଇବି। ଆଉ ସେଇ ଫିଲ୍ମ ପାଇଁ ଗୋଟେ OTT platform ଆମ ଓଡ଼ିଶାର ଖୋଲାଯିବ, ଖୋଲା ହେବ, ଯାହାଦ୍ୱାରା କି ଏଇ ଯେଉଁ 5ଟା ସିନେମା ଆସିଲା, ହଲ୍ରେ ତ ଲାଗିଲା, ତା ସହିତ ଓଟିଟିରେ ବି ଆସିବ, ତାକି ଲୋକ ଦେଖିପାରିବେ।
ଆପଣ ଯୋଉ କଥାଟା କହୁଛନ୍ତି ସେଟା ପସିବଲ ଗ୍ରାଉଣ୍ଡ ଲେଭେଲରେ?
ମତେ ବି ହଁ, ମୁଁ ସେଇଆ କହୁଛି ବା ଯଦି
ମାନେ ଏଇଟା ନେତାଟା ଗୋଟେ କହିଲା ଭଳିଆ ଲାଗୁଛି।
ନା, ମୁଁ କହୁଛି ତମକୁ ଗୋଟେ କଥା। ଯେତେବେଳେ ଯୋଉଦିନ ମୁଁ ମାଇଣ୍ଡ ଗେମ୍ ଫିଲ୍ମ, ମେନ୍ ଯିଏ କଲପ୍ରିଟ୍ ଅଛି ପାଟନାଗଡ଼ ପାର୍ସଲ ବମ୍ବରେ, ଯେଉଁ ଲୋକଟାକୁ ଇଏ କରାହେଲା, କନଭିକ୍ସନ୍ ହେଲା ତାକୁ, ମୁଁ କାହିଁକି କହୁଛି ଏଇଟା ପସିବଲ୍ ବୋଲି ସେଇଟା କହିବି।
ଓଟିଟି ପ୍ଲାଟଫର୍ମସ୍ ପାର୍ଟଟା ଯୋଉ କହିଲେ।
ନାଇଁ, ତମେ ଯେଉଁ କହୁଛ ଏଇଟା ଗୋଟେ ଲାଗିଲା ତ, ମୁଁ ସେଟାକୁ ପ୍ରୁଫ୍ କରୁଛି ନା। ଯେଉଁଦିନ ପାଟନାଗଡ଼ ପାର୍ସଲ ବମ୍ କେସ୍ରେ ଯେଉଁ ଲୋକଟାକୁ କନଭିକ୍ଟ କରାଗଲା, ତାପରେ କେସ୍ ଆସିଲା ପରେ ମୁଁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଫୋନ୍ କଲି ଯେ ମାଇଣ୍ଡ ଗେମ୍କୁ ଆଉ ଥରେ ରିଲିଜ୍ କର, ଏଇ ସମୟରେ ଚର୍ଚ୍ଚାରେ ଅଛି। ମୋତେ କହିଲେ ଯେ ପୁରୁଣା ଫିଲ୍ମ କ'ଣ ରିଲିଜ୍ ହେବ? ଓକେ, ମୁଁ ସେଇଦିନ ଡିସାଇଡ଼୍ କଲି ଗାଁ ଗାଁରେ ଦେଖେଇବି ଲୋକଙ୍କୁ, ହେଲା। ଆଚ୍ଛା, ଏଇ ଯେଉଁ କଥାଟା ମୁଁ କହିବି ଯଦି ତୁମକୁ ସେତେବେଳେ ଯେ ସ୍ଥିତ ମୁଁ ଗୋଟେ କାମ କରୁଛି, ଏ ଫିଲ୍ମଟାକୁ ଏଲ୍ଇଡ଼ିରେ ଗାଁ ଗାଁରେ ଦେଖେଇବି, ତମେ କ'ଣ କହିଥାନ୍ତ? ଏ ଦାଦା ପାଗଳା ହେଇଗଲେଣି। ଆଜି ଡେଟ୍ରେ 40ରୁ 50 ହଜାର ଲୋକ ଦେଖିଲେଣି। ଯଦି ସେଇ ଡିଷ୍ଟ୍ରିବ୍ୟୁଟରମାନଙ୍କ କଥା ମୁଁ ଶୁଣିଥାନ୍ତି, ଆଉ 50,000 ଲୋକ ଦେଖିଥାନ୍ତେ କି? ମୁଁ ଯଦି ଏବେ ଚାହିଁବି, ଆଉ 5 ବର୍ଷ ବି ମାଇଣ୍ଡ ଗେମ୍ ଦେଖିପାରିବି, ଏଇଟା ମୁଁ ତୁମକୁ କହୁଛି, ଆଉ ପ୍ରଫିଟ୍ ବି ଆସିପାରିବ ଆଗକୁ। ତା ମାନେ ଜଣେ ଯଦି ଚାହିଁବ, ଏଇଟା ଗୋଟେ ରକେଟ୍ ସାଇନ୍ସ ନୁହଁ। ପ୍ରଥମ କଥା ହେଲା ସରକାରକୁ ଜାଣିବା ଦରକାର ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିବା ଅପେକ୍ଷା ଆକ୍ଚୁଆଲି ଓଡ଼ିଆ ଅସ୍ମିତା ବିଷୟରେ କାମ କରିବା ଦରକାର। ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ସବୁ କଥା, ଆମର ରହଣି ସହଣି, ଆମର ଚାଲି, ଆମର ପର୍ବପର୍ବାଣୀଠୁ ନେଇକି ଏଭ୍ରିଥିଙ୍ଗ, ଓଡ଼ିଶାକୁ କେମିତି ପ୍ୟାକେଜିଂ କରାଯିବ ଆଉ ସେ ପ୍ୟାକେଜିଂଟା କେଉଁ ମାଧ୍ୟମରେ ସବୁଥିରୁ ଜଲ୍ଦି ପୁରା ୱାର୍ଲଡରେ ପହଞ୍ଚି ପାରିବ, ସେ ମାଧ୍ୟମଟା ହେଉଛି ସିନେମା। ଏଇ ଜିନିଷଟା ଆଟଲିଷ୍ଟ କୋରିଆଠୁ ତ ଶିଖିବା ଦରକାର, ଏଇ ଜିନିଷଟା କେରଳଠୁ ତ ଶିଖିବା ଦରକାର। ତ ଯଦି ସିନେମାକୁ ସେମାନେ ଭାବିଦେଲେ ଯେ ମୁଁ 1 କୋଟି ଖର୍ଚ୍ଚ କରିକି ମୋତେ 50 କୋଟି ଟଙ୍କାର ଫାଇଦା ଅଛି, ଯଦି ତୁମେ ଏତେ ବଡ଼ ଷ୍ଟାଡିୟମ ବନେଇଛ ସ୍ପୋର୍ଟସ୍ ପାଇଁ, କାହିଁକି ତିଆରି ହେଉଛି? Because ସ୍ପୋର୍ଟସଟା ଗୋଟେ ବହୁତ ଇଣ୍ଟିଗ୍ରାଲ ପାର୍ଟ ଆମର। ହଁ, ସେମିତି ସଂସ୍କୃତିଟା ବି ଆମର ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ତ ଯଦି ସରକାର ଭାବିଲେ ଯେ ଆମର ସଂସ୍କୃତିଟାକୁ ବାହାରକୁ ନେଲା ପରେ ଆମର ହିଁ ବିକାଶ ହେଉଛି, ଖାଲି କୋରାପୁଟରେ ସୁଟିଂ ହେବ, ଖାଲି କୋରାପୁଟରେ 30ଟା ହୋଟେଲ ନୂଆ ତିଆରି ହେଇପାରିବ, ସେଥିରୁ କ'ଣ ରୋଜଗାର ମିଳିବନି ଆମ ପିଲାଙ୍କୁ? କାଲି ଲାଇଟ୍ ଡିପାର୍ଟମେଣ୍ଟ ଆଜି ତୁମର, ଆମେ ଯଦି ସବସିଡି ବାହାର ଲୋକଙ୍କୁ ଦେବା, ରେଗୁଲାର ବେସିସ୍ରେ ଦେବା, ଆଜି ଲାଇଟ୍ ଡିପାର୍ଟମେଣ୍ଟ ପଇସା ଯେତିକି ନେଉଛନ୍ତି ତାର ଡବଲ ନେବେ। ଆମର ଆକ୍ଟରମାନଙ୍କୁ ଆହୁରି କାମ ମିଳିବ। ଯେଉଁମାନେ ବାହାରୁ ଆସିବେ, 1 day, 2 day, 3 ଡେଜ୍ର ସୁଟିଂ ସେମାନଙ୍କୁ ଦେବେ। ହେଇପାରେ ମେନ୍ ରୋଲ୍ ସେପଟୁ ଧରିକି ଆସିବେ, ବାକି ଆକ୍ଟର୍ସ ତ ଏଇଠୁ ବାହାରିବେ। ହିନ୍ଦୀ ସିନେମାରେ ଆମର ଆକ୍ଟର ଆକ୍ଟିଂ କରିବେ। ତ ଏଇସବୁ ଜିନିଷ ଯେତେବେଳେ ଭାବିବେ, ସେତେବେଳେ 5ଟା ସିନେମା ତିଆରି କରିବା 5 କୋଟି ଟଙ୍କାରେ ନା ଏ ଛୋଟିଆ କଥା। ଗୋଟେ ଇଲେକ୍ସନରେ ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, 5 କୋଟି ଟଙ୍କା ଖର୍ଚ୍ଚ କରିକି 5ଟା ଓଡ଼ିଆ ସିନେମା ଯଦି କରିପାରିବେନି ସରକାର, ତାହେଲେ ଆଉ କ'ଣ କରିବେ? It's not a rocket science. ଭାବନା ଅଛି ନା ନାହିଁ?
ଆଉ କ'ଣ କ'ଣ ସବୁ ଆପଣ
ଏଇଟା କହିଲି ପା, ଏଇଟା ଫାର୍ଷ୍ଟ କଥା। ଏଇଟା ଏଇ ଭିତରେ ତୁମର 5ଟା ଯାକ କଥା ଅଛି। ଆକ୍ଚୁଆଲି ସିନେମା ଯଦି ବନେଇଲେ ନିଜେ ବୁଝିଯିବେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା କ'ଣ। ସେତେବେଳେ ତ ଆଉ ସେ ଦଲାଲ ଯିଏ ଥିବ ମଝିରେ, ସେ କହିବନି ନା।
ଆପଣ ଓଏଫଡିସି ର ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଆକ୍ଟିଭ କରିଦେବେ ଯଦି
100% କରିବାକୁ ପଡ଼ିବ ନା। ମୁଁ ସିନେମା ବନେଇବି ଆଉ ମୋ ପାଖରେ ଯଦି ପାୱାର ଅଛି ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟାକୁ ଠିକ୍ କରିବା ପାଇଁ, ମୁଁ କରିବିନି? ମୁଁ ଚାହିଁବି ନା ମୋ ଫିଲ୍ମଟାକୁ ପ୍ରାଇମ୍ ଟାଇମ୍ରେ ଦେବି। ଆରେ ଭାଇ, ଶାହରୁଖ ଖାନ କା ଫିଲ୍ମ ସକାଳୁ 6ଟା ବେଳେ ବି ଦେଖିବେ।
ଏତେ ଦିନ ଧରି ଏତେ ଦିନ ଧରି ଯେଉଁମାନେ ଥିଲେ ଚେୟାରମ୍ୟାନ, ସେମାନେ ବାରମ୍ବାର କହୁଛନ୍ତି ଆମକୁ ସେତିକି ସମ୍ବଳ ମିଳୁନି, ଆମକୁ ସେତିକି support
ସେଇ ଯେଉଁ ସମ୍ବଳ ମିଳୁନି କାହିଁକି ମୁଁ କହିଦେଉଛି। ଏଇଥିପାଇଁ ମିଳୁନି ଯେ ପ୍ରଥମ କଥା ହେଲା ଯେ ମୁଁ ଯଦି ମୋର ଚେୟାରକୁ ଡରିବି, ତାହେଲେ ମୋତେ ସମ୍ବଳ କେବେ ମିଳିବନି। ମୁଁ ଯଦି ଚେୟାରକୁ ଡରିବିନି, ମୁଁ ପବ୍ଲିକଲି କହିବି, ଭାଇ, ମୁଁ ଏଇ ପ୍ରୋଗ୍ରାମ ପାଇଁ କହିଛି, ମୋତେ ମିଳୁନି। ଏତିକି କହିବାର ଦମ ଅଛି କି କାହାର? ପବ୍ଲିକଲି ତ କହୁନାହାନ୍ତି ନା, ସେମାନେ ନିଜେ ନିଜେ କହୁଛନ୍ତି। ପବ୍ଲିକଲି ଆସିକି କହନ୍ତୁ ଗୋଟେ ପ୍ରେସ୍ କନଫରେନ୍ସ କରିକି ଯେ ମୁଁ ଆଜି ଯାଇଥିଲି, ମୁଁ ଏଇ ଏଇ ପ୍ରୋଗ୍ରାମ, ଏଇ ଏଇ ପ୍ରପୋଜାଲ ଦେଲି, ମୋତେ ସରକାର ମନା କରିଦେଲେ। ତାର ଦିନ ସେମାନେ ଆଉ ନଥିବେ, ତା ନେକ୍ସଟ ଡେ ସେମାନେ ଥିବେ କି? ଏଇ ଡରଟା ଅଛି। ଯଦି ଏଇ ଡର ଯାହାର ନାହିଁ, ସେ କରିପାରିବ। ମୋତେ ଗୋଟେ କଥା କୁହ, ଆମେ ବହୁତ ନେତାଙ୍କୁ କହୁନା ଇଏ ବହୁତ କାମ କରନ୍ତି, କାହିଁକି କହୁ? ସେମାନେ ଡରନ୍ତିନି, ସେମାନେ କାମ କରିବାକୁ ଚାହାନ୍ତି। ଆରେ ଭାଇ, ସରକାର ଅଛି କାମ କରିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ଦରକାର ନା। ସରକାର କ'ଣ ଜାଣିବ କହିଲ? ସତରେ କେମିତି ଏତେ ଦୁନିଆରେ ଏତେ ପ୍ରୋବ୍ଲେମ୍ ଅଛି, ଦାଦନ ସମସ୍ୟା, ଏ କୃଷି ସମସ୍ୟା, ଏ ସମସ୍ୟା, ସେ ଭିତରେ ସିନେମାକୁ ନେଇକି କାହିଁକି ଚିନ୍ତା କରିବ? ତମେ ବୁଝେଇବ ନା ତାଙ୍କୁ।
Distribution system is the most weakest part of
ନାଇଁ। ହଁ, weakest part of Odia.
Weakest part of Odia cinema. ଆପଣ ଜାଣିଛନ୍ତି କି ନାହିଁ, ମୁଁ ମଝିରେ 2 ଦିନ ତଳେ କିଛି ଗୋଟେ ଭିଡ଼ିଓ ଦେଇଥିଲି ଯେ 122ଟା ଡିଷ୍ଟ୍ରିବ୍ୟୁସନ ହାଉସ୍ ରେଜିଷ୍ଟର୍ଡ ଅଛି, ଆକ୍ଟିଭ ଅଛି ତିନିଟା, ପ୍ରକାଶ, ରାଜଶ୍ରୀ ଆଣ୍ଡ ଜ୍ୱାଲାମୁଖୀ। ଆଉ ଯେଉଁମାନେ ଅଛନ୍ତି ଆକ୍ଟିଭ, ସେମାନେ ନଥିଲା ଭଳିଆ।
ନଥିଲା ଭଳିଆ, ହଁ।
ଏଇଟା କେତେ ଏଫେକ୍ଟ କରୁଛି ଆଉ ୟାର ସଲ୍ୟୁସନ କ'ଣ? ଏଇଟା କ'ଣ ପ୍ରୋବ୍ଲେମଟା ଆକ୍ଚୁଆଲି?
ନାଇଁ, ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲା ଭଲ ସିନେମା। ଫାଷ୍ଟ ହେଲା ଭଲ ସିନେମା, ସେକେଣ୍ଡ ହେଲା ସେ ଭଲ ସିନେମାଟାକୁ ସରକାରର ସାହାଯ୍ୟ। ଆଜି ବି ମୁଁ କହୁଛି ତୁମକୁ, ବାର ବାର ଦମନର ଏକ୍ଜାମ୍ପଲ୍ ଏଇଥିପାଇଁ ଦେଉଛି ଯେ ଦମନ ଖାଲି ଭଲ ସିନେମା ହେଇଥିଲେ ଚାଲିନଥାନ୍ତା। Because of government help Daman ଚାଲିଛି।
government କ'ଣ ପ୍ରକାର ହେଲ୍ପ କରିବ?
ଯେମିତି ତାକୁ ଚାରିଆଡ଼େ ହଲ୍ରେ ଲଗେଇଲେ, ହଲ୍ରେ ସେମାନେ ଲଗେଇ ନଥାନ୍ତେ, ଲଗେଇ ନଥିବେ ମୁଁ ଜାଣିଛି, ତାକୁ ଡିଷ୍ଟ୍ରିବ୍ୟୁଟର ହିଁ ଲଗେଇଥିବେ। ପ୍ରଥମ ୱିକ୍ ତ ଚାଲିନି, ସେକେଣ୍ଡ ୱିକ୍ରେ ଧରିଲା ସିନେମା। ଗାଁ ଗାଁରେ ଯେଉଁ ଦେଖେଇଲେ, ବହୁତ ଜାଗାରେ ଦେଖେଇଛନ୍ତି ସେମାନେ।
ଏଇଟା କ'ଣ ପସିବଲ? ଏଇଟା କ'ଣ ସରକାରଙ୍କ କାମ?
ନୁହଁ କାମ, ତାହେଲେ ସେ ଫିଲ୍ମ ପାଇଁ କାହିଁ କଲେ? ଯଦି ସେଟା କାମ ନୁହଁ, ତାହେଲେ କାହିଁକି କଲେ?
ଏମାନେ ସବୁ ଫିଲ୍ମ ପାଇଁ ସେଟା କରିବା ଦରକାର।
ନା, ମୁଁ ସେଥିପାଇଁ ତ ପାଞ୍ଚଟା ଫିଲ୍ମର ଏକ୍ଜାମ୍ପଲ୍ ଦେଲି ନା ତମକୁ।
ଓକେ,
ଦେଖ, ମୁଁ କହିବା କଥା ହେଲା ସବୁ ସିନେମା କ'ଣ ଭଲ ହେଉଛି?
ନାଇଁ, ମୁଁ ଆଜ୍ ଏ ହୋଲ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା କହୁଛି।
ମୁଁ ଏଜ୍ ଏ ହୋଲ୍ ତମକୁ କହୁଛି, distribution system as a whole ଆମର ସେତେବେଳେ ଭଲ ହେଇପାରିବ ଯେତେବେଳେ ପ୍ରଥମ କାମ ହେଲା ଆମର ସିନେମା ଭଲ ହେବ। ସିନେମା ଭଲ ହେଲେ ତିନିଟା ସିନେମା ଭଲ ହଉନା। ଆଉ ଏଇ ଯେଉଁ ରଜ ଆଉ ଦଶହରାରେ ଯେଉଁ ଆମେ ଫିକ୍ସ କରିଦେଇଛେ ନା, ଆଉ ଭାବି ଦେଉଛେ ଯେ ଯେହେତୁ ଆମର ସିନେମା ଚାଲିଛି, ସେ ସିନେମା ଯେତେ ବି ଖରାପ ହେଇଥାଉ, ମୁଁ ନାଁ ନେବାକୁ ଚାହୁଁନି, ବହୁତ ଖରାପ ସିନେମା ବହୁତ ବଢ଼ିଆ ବିଜନେସ୍ କରେ ରଜ ଆଉ ଦଶହରାରେ। ବହୁତ ଫିଲ୍ମର ଏକ୍ଜାମ୍ପଲ୍ ଅଛି, ମୁଁ କହିପାରିବି। ଆଉ ସେଇଟା ହିଁ ଆମର ବ୍ୟାଣ୍ଡ ବଜେଇ ଦେଉଛି।
ନାଇଁ, ମୁଁ କହୁଛି, ମୁଁ ଓଡ଼ିଶା ସିନେମା ବହୁତ ସିନେମା ଅଛି, ମୁଁ ଖାଲି ଏକ୍ଜାମ୍ପଲ।
ମୋତେ ଏବର ଲାଷ୍ଟ 10 ବର୍ଷର ଗୋଟିଏ ଫିଲ୍ମ ଲହରୀଟା ତମେ ଆଜି ତମେ କାଢ଼, ମୁଁ ଲହରୀ ଫିଲ୍ମ ଦେଖିଛି, ହେଲା।
ମତେ ଲହରୀ ଗୋଟେ ଅଛି। ହଁ,
ସେ ସିନେମା କମର୍ସିଆଲ ସିନେମା ନୁହଁ ଯେଉଁଟାକି ତମେ ଆଣିକି ପୁରା ପଇସା ଇନକମ୍ କରିବ।
ନା,
ସେଟା ଗୋଟେ ଅନ୍ୟ ଟାଇପ୍ର ଫିଲ୍ମ ହେଲା। ସେ ସିନେମାକୁ ଛାଡ଼ିଯାଅ, ତମେ ଯେଉଁ ସିନେମାରୁ କମର୍ସିଆଲ ସିନେମା ଯେଉଁଟାକୁ ଆସ୍ପେକ୍ଟ ନେଇକି କହୁଛ, ସେମିତି ପ୍ରତୀକ୍ଷା ଫିଲ୍ମ ତମେ କହୁଛ ଯେ ଗୋଟେ କେରଳର ଅଡ଼ିଏନ୍ସ ଯେଉଁମାନେ ଦେଖନ୍ତି ନା, ଓଟିଟିରେ ଯେଉଁମାନେ ସିନେମା ଦେଖନ୍ତି, ନା, ମୁଁ କାହିଁକି କହୁଛି ସେଟା ବୁଝିବ ନା।
ମତେ ପ୍ରତୀକ୍ଷା ଗୋଟେ ଫିଲ୍ମ ଅଛି ଯୋଉଟା ଦେଖିପାରିବେ। ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଆପଣ ଯେତେ ନାଇଁ, ଏଟା ବି ହଁ,
ନା, ମୁଁ କାହିଁକି କହୁଛି ବୁଝ। ମୁଁ ଏଇଥିପାଇଁ କହୁଛି ଯେ ଆମକୁ ନା, ଆମେ ନା ବହୁତ ପରସ୍ପରର ଏତେ ତାରିଫ କରାକରି ହଉଛେ ଯେ ଆମେ ଆକ୍ଚୁଆଲି ସତ କଥାଟା ଭୁଲି ଯାଉଛେ।
ନାଇଁ, ମୁଁ ପଏଣ୍ଟଟା ବି ଆପଣଙ୍କୁ ତାର ଇଏଟା ବି ଦଉଛି।
ମୁଁ ଏବେ ବି ତମକୁ କହୁଛି, ପ୍ରତୀକ୍ଷା ଭଲ ହେଇଥିଲା, କିନ୍ତୁ ପ୍ରତୀକ୍ଷା ଏମିତି ବି ହେଇନାହିଁ କି ସେ ପ୍ରତୀକ୍ଷା ଦେଖିକି ଗୋଟେ ଓଟିଟିରେ 2 ଘଣ୍ଟା ଲୋକ ବସିଯିବ। ହବନି। ତମକୁ ଲାଗୁଥାଇପାରେ, ଯୋଉଟା ସତ ସେଟା ମାନିବାକୁ ପଡ଼ିବ। ତମେ ଏବେ ବି କେରଳର ଯେତେ ସବୁ ଓଟିଟି ଫିଲ୍ମ ଅଛି, ତମେ ୱାନ୍ ଗୋରେ ଦେଖୁଛ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହିଁବି।
ମାନେ nothing to do with ପ୍ରତୀକ୍ଷାର director, producer.
No, Yes, ନାଇଁ।
ମୁଁ ଯୋଉଟା ସତ ସେଟା କହୁଛି।
ନାଇଁ, ମୁଁ ପଏଣ୍ଟଟା ବି ଆପଣଙ୍କୁ କହିବାକୁ ଚାହୁଁଛି। ଭାଇ, ଆମର ଗୋଟେ ସିନେମା ଇଣ୍ଡଷ୍ଟ୍ରି, ଆମର ଗୋଟେ ବଜେଟ୍। ଆପଣ ଯେମିତି କହୁଛନ୍ତି ସିନେମା ଗୋଟେ ବିଜନେସ୍, ସିନେମା ବିଜନେସଟା ବାହାରିବ ହଲ୍ରୁ। ଆପଣ satellite right, OTT rights, music rights ଉପରେ ବେଶୀ ଭରସା କଲେ ବି ଆପଣ ସିନେମା ତ ପ୍ରଫିଟେବଲ୍ ହେବନି। ସୋ ତାର ଗୋଟେ ବଜେଟ୍ ରହେ, ଏଇ ବଜେଟ୍ରେ ଆମେ ଫିଲ୍ମ କରିବା ଆଣ୍ଡ ଏଇ ବଜେଟ୍ରେ ଫିଲ୍ମକୁ କ୍ଲିନ୍ କରିବା। ସେ ଜାଗାରେ ଆମ ପାଖରେ ଯାହା ରିସୋର୍ସେସ୍ ଅଛି ତା ଭିତରେ କରାହୁଏ। ସୋ ସିନେମା ଷ୍ଟାଣ୍ଡାର୍ଡ ଯେତେବେଳେ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷରେ ହେଉଛି, ଆପଣ କେରଳା ସିନେମାର କୌଣସି ଫିଲ୍ମ ଗୋଟେ 3 କୋଟି, 4 କୋଟି, 5 କୋଟି ତଳେ ହେଉନି, because they have already the platform. ତାଙ୍କର ନ୍ୟାସନାଲ୍ ପ୍ଲାଟଫର୍ମ ଅଛି। ଆମେ ନ୍ୟାସନାଲ୍ ପ୍ଲାଟଫର୍ମ ପାଇନି, ଆମର ସେଇଟା ଗୋଟେ ଅଡ଼ିଏନ୍ସ ବେସ୍ ବି ନାହିଁ। ଆମେ କହୁଛେ ଆମ ପାଖରେ 4 କୋଟି ଓଡ଼ିଆ ଅଛନ୍ତି, ବଟ୍ ଆମ ପାଖରେ 52ଟା ହଲ୍ ଅଛି, ସେଥିରୁ ଆକ୍ଟିଭ ବହୁତ କମ୍ ଅଛନ୍ତି। ସେଥିରେ ପୁଣି ବୁକର୍ସ ଅଛନ୍ତି ଯେଉଁମାନେ କି ରାଜି ହେଉନାହାନ୍ତି ପକେଇବା ପାଇଁ ନୂଆ ସିନେମାକୁ। ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ଆମେ ସେ ଜାଗାରେ ଏତେ ଆପଣ ଯେତେବେଳେ ଗୋଟେ ପ୍ରଡ୍ୟୁସର ଷ୍ଟାର୍ଟ କରୁଛନ୍ତି, ଆପଣଙ୍କର ଗୋଟେ ପ୍ରୋସେସଟା ମୁଁ ବୁଝୁଛି ଯେ ଆପଣ ଯେତେବେଳେ ଫିଲ୍ମ କରୁଛନ୍ତି ଓଡ଼ିଆ ସିନେମା, ବର୍ତ୍ତମାନ ଚିନ୍ତା କରନ୍ତୁନି ମୁଁ କେବଳ ଓଡ଼ିଆ ଅଡ଼ିଏନ୍ସ ପାଇଁ କରୁଛି, I am doing it for the national level audience.
ନାଇଁ, ମୋ କଥା ନୁହଁ ଏଇଟା ଆକ୍ଚୁଆଲି।
ହଁ, ଏଇଟା ସତ କଥାଟା।
ନାଇଁ, ମୁଁ ତମକୁ ଗୋଟେ ଛୋଟିଆ କଥା କହୁଛି, ତମେ ଯୋଉଟା କହୁଛ ମୁଁ ବୁଝିଗଲି।
ସୋ ଆମେ ଆକ୍ଚୁଆଲି ସେମିତି କମ୍ପେୟାର କରିପାରିବାନି ଯେ ମୁଁ କୋଉ ସିନେମାଟାକୁ ନେଇ ମୋର ହିନ୍ଦୀ ଅଡ଼ିଏନ୍ସକୁ ଦେଖେଇବି।
ନା, ନା, ତମେ ସେଇଥିରେ ଭୁଲ ହେଇଯାଉଛ ବା। ତମେ ଯଦି କମ୍ପେୟାର ନ କଲ, ଫେଲ୍ ହେଇକି ରହିଯିବ। କାହିଁକି କହିବି? ମୁଁ ଯାହା ପଚାରିବି ସତ କହିବ।
ଆଜ୍ଞା।
ତମେ ଆଜି ଗୋଟେ ମୋବାଇଲ ଫୋନ୍ କିଣିବ, ହେଲା, ମନେକର ତମକୁ ସ୍ୟାମସଙ୍ଗ କିଣିବାକୁ ଇଚ୍ଛା ହେଉଛି କି ଆଇଫୋନ୍ କିଣିବାକୁ ଇଚ୍ଛା ହେଲା, ତମେ ଦୋକାନକୁ ଡାଇରେକ୍ଟ ଯାଇକି ପେମେଣ୍ଟ କରିକି କିଣିବ ନା ପାଞ୍ଚ ଛଅ ଜଣଙ୍କର ଦେଖିବ?
ନାଇଁ, ରିଭ୍ୟୁ ଦେଖିକି।
ରିଭ୍ୟୁ ଦେଖିବ। ରିଭ୍ୟୁ ବି ଆଜିକାଲି କେମିତି ଦେଖୁଛନ୍ତି ପିଲା ଜାଣିଛ? କେତେ ଜଣ ରିଭ୍ୟୁ ଦେଇଛନ୍ତି ସେଇଟା ବି ଦେଖ। 100 ଜଣ ଦେଇଛନ୍ତି ନା ଲକ୍ଷେ ଜଣ? ପକ୍କା। ତମେ ଗୋଟେ 100 ଟଙ୍କିଆ ଲିପଷ୍ଟିକ୍ କିଣିଲେ ଗୋଟେ ଝିଅମାନେ ନା ଆଜିକାଲି ରିଭ୍ୟୁ ଦେଖୁଛନ୍ତି 100 ଟଙ୍କାର, ବେଶୀ ନାହିଁ। 250 ଟଙ୍କାର ଆଇବ୍ରୋ ପେନସିଲ୍ କିଣିଲେ ବି ଝିଅମାନେ ରିଭ୍ୟୁ ଦେଖୁଛନ୍ତି, ତାପରେ ମଗାଉଛନ୍ତି। ତା ମାନେ ଦୁନିଆ କୋଉଠିକି ଗଲାଣି। ସିନେମାର ରିଭ୍ୟୁ ଦେଖିବେନି?
ସିନେମା କେତେ ଜଣ ରିଭ୍ୟୁ ଦେଇଛନ୍ତି ସେଟା ଦେଖିବେନି ତ? ସେଥିରେ କ'ଣ ହେଇଗଲା? ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଆଉ କ'ଣ ଅଛି? ତମେ ଯେଉଁ ପ୍ଲାଟଫର୍ମରେ ନିଜକୁ ଠିଆ କରେଇଛ ସ୍ଥିତ ଯେଉଁ ସିନେମାକୁ, ସେଟା ଅଟୋମେଟିକାଲି କାନ୍ତାରା ସହିତ କମ୍ପେୟାର ହେବ। ତମେ ଯଦି ଭାବୁଛ କମ୍ପେୟାର ହେବ ନାହିଁ, that is your problem, not mine.
ହବ ବି।
ହବ ବି ନାହିଁ, ହବ ହିଁ।
କ'ଣ ଆମେ ମାନେ ଗ୍ରେସ୍ ମାର୍କ ଦେଇପାରୁଛେ କି ଓଡ଼ିଆ ସିନେମାକୁ?
ନା। ଆମେ ପା ଦେଲେ ବା, ପ୍ରତୀକ୍ଷାକୁ ଦେଇଛ ନା ନାହିଁ? ମୁଁ ଏବେ ବି ତମକୁ କହୁଛି, ଆମେ ପ୍ରତୀକ୍ଷାକୁ ଦେଲେ, ଦମନକୁ ଦେଲେ ଗ୍ରେସ୍ ମାର୍କ। ଆଗକୁ କ'ଣ କରିବା? ଆଗକୁ କ'ଣ କର? ସତରେ ଭଲ କରିବାକୁ ପଡ଼ିବ। ଆମେ ଆଉ ଗ୍ରେସ୍ ମାର୍କ ଦେଇ ଦେଇ କେତେ ପାସ୍ ହେବା? ଆଗକୁ ଆମର କମ୍ପିଟିସନ୍ ନିଜ ସିନେମା ସହିତ ଆଉ ନାହିଁ। 300 ଟଙ୍କା ଦେଇକି ଯେତେବେଳେ ଗୋଟେ ସିନେମା ହଲ୍କୁ ଯିବ, ସେ ତ ନିଶ୍ଚୟ। ତମେ କ'ଣ ଭାବୁଛ, ରଜ ଦଶହରାର ଯେଉଁ ଅଡ଼ିଏନ୍ସ, ସେମାନେ କ'ଣ ମାନେ ସବୁବେଳେ ଆସନ୍ତି?
ନା।
ଅନ୍ୟ ସମୟରେ ଯେଉଁମାନେ ହିନ୍ଦୀ ସିନେମା ଦେଖନ୍ତି, ସେମାନେ କେବେ ବି 300 ଟଙ୍କା ଦେଇକି ଓଡ଼ିଆ ସିନେମା କାହିଁକି ଯିବେ? ମୁଁ ତ ଗୋଟିଏ ବି ରିଜନ୍ ଆଜି ଯାଏ ପାଇନି।
ଚାଲନ୍ତୁ।
ଏବେ ଯେମିତି ମୁଁ ଡିସେମ୍ବରରେ ରିଲିଜ୍ କରିବି, ମୁଁ ବି ଜାଣିଛି ଯେ ଜଣେ ଓଡ଼ିଆ ସିନେମା ନାଁରେ ଏତେ ବେକାର ତା ମାଇଣ୍ଡ କରିସାରିଲାଣି, ମୋ ସିନେମା କିଏ ଦେଖିବ? ସେଥିପାଇଁ ମୁଁ ପହଞ୍ଚିବାକୁ ଚେଷ୍ଟା କରିବି ସମସ୍ତଙ୍କ ପାଖରେ 100 100 ଟଙ୍କା ଦେଇକି। ତାପରେ ସେମାନେ ବୁଝିବେ ଭଲ ହେଇଛି କି ଖରାପ ହେଇଛି।
ଆପଣଙ୍କର ନେକ୍ସଟ ଫିଲ୍ମ AWM, ଅଗ୍ନି ୱେଡ୍ସ ମିନାଲ ଯୋଉଟା ଆସୁଛି, ଭାଇ, ବାସ୍ ମୁଁ ଜାଣିବା ପାଇଁ ଚାହିଁବି ଗୋଟେ ଜିନିଷ, ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି ହଲ୍ ମିଳିବ? ଯଦି ହଲ୍ ନ ମିଳିଲା, ତାହେଲେ ୟାକୁ ବି କ'ଣ ଆପଣ ସେମିତି ଗାଁ ଗାଁ ଫିଲ୍ମ?
ମୁଁ ତ ଏକ୍ସପେକ୍ଟ ହିଁ କରୁନାହିଁ ମୋତେ ଗୋଟିଏ ବି ହଲ୍ ମିଳିବ। ଯେଉଁ ଭଳିଆ ମୁଁ ଡାଇରେକ୍ଟ କଥା ସମସ୍ତଙ୍କୁ କହୁଛି, ହେଲା, ଯଦି କେଉଁ ଡିଷ୍ଟ୍ରିବ୍ୟୁଟର ବହୁତ ଭଲ ପାଉଥିବ ମୋତେ, ସେ ହଲ୍ ଦେବ। କେଉଁ ସିନେମା ହଲ୍ ବାଲା, ୱେଷ୍ଟର୍ଣ୍ଣ ଓଡ଼ିଶାର ହଲ୍ କଥା କହୁନି, ପର୍ଟିକୁଲାରଲି ଚାରିଆଡ଼ର କଥା, ଯେମିତି ମହାରାଜା ହଲ୍ ବାଲା ତ ମୋତେ ଲାଗୁନାହିଁ କି ମୋ ପିକ୍ଚର ସେ କେବେ ଚଲେଇବ।
ଆପଣ AWM କେମିତି ହେଇଛି ବୋଲି ଆପଣ ପର୍ସନାଲ ସାଟିସ୍ଫାଇଡ୍ ଅଛନ୍ତି?
AWM ମୁଁ କିଛି ନହେଲେ ବି ମିନିମମ୍ 5 ଲକ୍ଷ ଲୋକଙ୍କୁ ଦେଖେଇବି।
ଓକେ, ବର୍ତ୍ତମାନ ମୋର ନେକ୍ସଟ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ।
5 ଲକ୍ଷ ଲୋକଙ୍କୁ ଦେଖେଇବି।
ଗାଁ ଗାଁରେ ବୁଲି?
ଗାଁ ଗାଁରେ ବୁଲି ବୁଲି ଦେଖେଇବି। 5 ଲକ୍ଷ ଗୁଣନ 100 ତମେ ହିସାବ କରିଦିଅ।
ଆପଣ କ'ଣ କେବଳ ୱେଷ୍ଟର୍ଣ୍ଣ ସାଇଡ୍ରେ ଦେଖେଇବେ ନା?
ପୁରା ଚାରିଆଡ଼େ ଦେଖେଇବି।
ପୁରା ଓଡ଼ିଶା ଯିବେ ଏଥର?
ଓଡ଼ିଶାରେ ପୁରା ସବୁଆଡ଼େ।
ଚାଲନ୍ତୁ ଭାଇ, ମୁଁ ଏଇନା ଯେଉଁ କ୍ୱେଶ୍ଚିନ୍ଟା ପଚାରୁଛି, ଏଇଟା କେବଳ ମୋ ମନରେ ନାହିଁ, ଏଇଟା ସମସ୍ତଙ୍କ ମନରେ ଅଛି, and this is the most important question. ଯଦି ମନୋଜ ମିଶ୍ର ଚିନ୍ତା କରୁଛନ୍ତି ସମ୍ବଲପୁର ଫିଲ୍ମରେ ଇଣ୍ଡଷ୍ଟ୍ରି ହେବ, ଯଦି ମନୋଜ ମିଶ୍ର ଚିନ୍ତା କରୁଛନ୍ତି ସମ୍ବଲପୁରୀ ଲାଙ୍ଗୁଏଜକୁ ସିନେମା ଦ୍ୱାରା ଆଗକୁ ବଢ଼ାଯାଇପାରିବ, ଯଦି ମନୋଜ ମିଶ୍ର ଫିଲ୍ମ ଗୁଡ଼ିକ ସମ୍ବଲପୁରରେ ଡବ୍ କରିକି ଓଡ଼ିଶାରେ କରିକି ଓଡ଼ିଆରେ କରିକି ବି ଦେଖାଉଛନ୍ତି, ତାହେଲେ ଓଡ଼ିଆ ଡିରେକ୍ଟର, ଓଡ଼ିଆ ଟେକ୍ନିସିଆନ୍ସଙ୍କ ଉପରେ ତାଙ୍କର ଭରସା କାହିଁକି କମ୍? କ'ଣ ଆପଣ ସତରେ ଭାବୁଛନ୍ତି କି ଓଡ଼ିଶାରେ ଏମିତି କୌଣସି ଡିରେକ୍ଟର ନାହିଁ ଯିଏକି ଏ ଫିଲ୍ମ କରିପାରିବ? ଚାଲନ୍ତୁ, ଆପଣ ଭାବୁଛନ୍ତି କି ସମ୍ବଲପୁରୀ ଯେତେବେଳେ ଲାଙ୍ଗୁଏଜକୁ ଆପଣ ଇଣ୍ଡଷ୍ଟ୍ରି କଥା ଚିନ୍ତା କରୁଛନ୍ତି, ସମ୍ବଲପୁରୀରେ ପାର୍ଟରେ ଏମିତି କେହି ଡିରେକ୍ଟର ନାହାନ୍ତି ଯିଏକି ଆପଣଙ୍କୁ ନେଇକି ଫିଲ୍ମ କରିବ ଆଣ୍ଡ ଆପଣ ତା ଉପରେ ପଇସା ଇନଭେଷ୍ଟ?
ଆକ୍ଚୁଆଲି ଦେଖ ସ୍ଥିତ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଡାଇରେକ୍ଟର। ସିନେମାର ମେନ୍ ହେଉଛି ଡାଇରେକ୍ଟର ଆଉ ସ୍କ୍ରିନ୍ ପ୍ଲେ ରାଇଟର। କ'ଣ ହେଇଛି, ଗୋଟେ ଯୁଗ ହେଇଗଲାଣି, ଆମର ପ୍ରୋବ୍ଲେମ୍ ଆମର ଡାଇରେକ୍ଟରମାନଙ୍କ ଭିତରେ ନାହିଁ କି ସ୍କ୍ରିନ୍ ପ୍ଲେ ରାଇଟର ଭିତରେ ନାହିଁ। ପ୍ରୋବ୍ଲେମ୍ କ'ଣ ହେଇଛି, ଆରମ୍ଭରୁ ଅନ୍ୟ ସିନେମା ଦେଖି ଦେଖି ସିନେମା କରିବା ଦ୍ୱାରା ଗୋଟେ generation of director copy paste ହେଇଗଲେ, ସ୍କ୍ରିନ୍ ପ୍ଲେ ରାଇଟର ବାହାରିଲେନି ପୁରା।
Classroom director ହେଇଛନ୍ତି।
କମ୍ପ୍ଲିଟ୍ ଶୁଣିଦିଅ ଗୋଟେ, ଏଇଟା ଖାଲି ଓଡ଼ିଶାର ପ୍ରୋବ୍ଲେମ୍ ନୁହେଁ, ଏଇଟା ପୁରା ଇଣ୍ଡିଆର, ଭାରତ ଯାକର ପ୍ରୋବ୍ଲେମ୍ ହେଲା। ଏବେ ଜଣାପଡ଼ୁଛି ଯେ ଆର୍ ଡି ବର୍ମନ ସେ ଗୀତରୁ ନେଇଥିଲେ ବୋଲି। ହଁ, କର୍ଜର ଟା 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 ମନେ ଅଛି ତ? ସେଟା ଏବେ ଜଣାପଡ଼ୁଛି ଯେ ସେଟା ଗୋଟେ ବାହାର ଗୀତ ବୋଲି।
କୋଉ ତିନି ଜଣ ଆପଣ ଭାବୁଛନ୍ତି ଏ ଡିରେକ୍ଟର ମାନେ ଆଗକୁ ଯାଇକି ମାନେ ଓଡ଼ିଆ ସିନେମାକୁ ନ୍ୟାସନାଲ ଲେଭେଲକୁ ନେଇକି ଯିବାରେ ବହୁତ ସାହାଯ୍ୟ କରିବେ?
ନୂଆ ଆସିଛନ୍ତି ରେ ମୋର କିଛି ସେମିତି ଲାଗୁନି, ବଟ୍ ମାନେ ସୁଶାନ୍ତ ମଣିଙ୍କ ପାଖରେ ମୋର ବହୁତ ଆଶା ଅଛି, ଏବେ ବି ଅଛି। ସେ ଯଦି ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ଦେଖିଛି ସେ ଟ୍ୟାଲେଣ୍ଟ, ଆଉ ସେ ପ୍ୟାସନ୍ ବର୍ତ୍ତମାନ ଅଛି ନା ନାହିଁ ମୁଁ ଜାଣିନି। ଅଦରୱାଇଜ୍ ସୁଶାନ୍ତ ମଣି ଯଦି ଚାହିଁବେ ତାହେଲେ ବହୁତ ବଢ଼ିଆ କରିପାରିବେ।
ରିସେଣ୍ଟ ଲାଷ୍ଟ 5 ବର୍ଷ ଭିତରେ ଆସିଥିବା ଡିରେକ୍ଟର ମାନଙ୍କ ଭିତରେ ଆପଣ ସେମିତି କାହାକୁ ଦେଖୁନାହାନ୍ତି?
ନାଇଁ, ମୁଁ ସବୁ ସକ୍ସେସ୍ ଦରକାର ସବୁ, ମାନେ चलो बनाओ और मैगी 2 मिनट में खाना खाओ ଟାଇପ୍ ଫିଲ୍ମ କାହାର ମୋତେ ଭଲ ଲାଗୁନି। କାହାର ମାନେ ଦେଖ, ସିନେମା ଗୋଟେ ସବୁ ସିନେମାରେ ଖାଲି ଗୋଟେ ସ୍କ୍ରିନ୍ ପ୍ଲେକୁ ବଢ଼ିଆ କ୍ୟାମେରା ୱାର୍କ କରିକି, ବଢ଼ିଆ ଅଭିନୟ କରିକି ସବୁ କଥା ଥାଏ।
Want to say
ସେ ଯେଉଁ ନୂଆ ମାନେ ବି ଅଛନ୍ତି ନା, ଏ 3 ମାସ 4 ମାସରେ ସିନେମା ବନେଇ ଦେଇକି ଫିଲ୍ମର ବ୍ୟାଣ୍ଡ ବଜେଇ ଦେଉଛନ୍ତି। ମାନେ ମୁଁ କ'ଣ କହିବି, ଯୋଉ ସିନେମା ତମେ ମୋତେ କହିବ, ସେ ସିନେମାରେ କୋଉ ସିନେମାର ସିଙ୍କ ସାଉଣ୍ଡର ପ୍ରୋବ୍ଲେମ୍, ମାନେ ବହୁତ କଥା ଅଛି। ମାନେ ସିଙ୍କ ସାଉଣ୍ଡ କଥା କହୁନି, ମାନେ ସାଉଣ୍ଡ ବି ଗୋଟେ ବହୁତ ବଡ଼ ପାର୍ଟ। ମାନେ ଡାଇରେକ୍ଟର ମାନେ ସେ ସବୁ ବିଷୟରେ କିଛି ଭାବୁନାହାନ୍ତି। ଡାଇରେକ୍ଟର ବଢ଼ିଆ ଦରକାର, ବଢ଼ିଆ ସ୍କ୍ରିନ୍ ପ୍ଲେ ରାଇଟର ଦରକାର। ଏ ଦୁଇ ଜିନିଷ ନଥିଲେ ନା ମୁଁ କାହା ଉପରେ ବେଟ୍ କରିପାରିବିନି। ସେଇ ବାବୁର ସିନେମା ତମେ ଦେଖ, ବିଦ୍ୟାରାଣ ତ ଥିଲା।
ମୁଁ କହିଲି ବା, ବର୍ତ୍ତମାନ ଆମର ହିରୋ ହେଉଛି ରଜ ଆଉ ଦଶହରା, ତୁମେ ମାନ କି ନ ମାନ।
ଦେନ୍ ବାବୁସାନ ଆଣ୍ଡ ଅନୁଭବ ନୁହନ୍ତି?
ସେମାନେ ସେଇ ସମୟରେ ତାଙ୍କର ଦେ ଆର୍ ଲକି, ସେଇ ସମୟରେ ସେମାନେ ପାଉଛନ୍ତି। ମୁଁ ତ ଆଜି ବି କହୁଛି, ମୁଁ ସେଇଦିନ ଚୁପ୍ ହେବି ଯେଉଁଦିନ ଦଶହରା ରଜ ଛାଡ଼ିକି ଅନ୍ୟ ସମୟରେ ଏମାନେ ସୁପର ହିଟ୍ କରିଦେବେ film।
ଆପଣ ଆଣୁଛନ୍ତି AWM।
ହଁ।
ଆପଣଙ୍କୁ କ'ଣ ଲାଗୁଛି, ଦଶହରା ରଜ ଛାଡ଼ିକି ଆକୁ ଯଦି ଆପଣ ହଲ୍ରେ ଚଲେଇବେ ଆପଣଙ୍କୁ?
ନାଇଁ, ହଲ୍କୁ ବି କେହି ଆସିବେନି ବେଶୀ। ମୁଁ ଜାଣିନାହିଁ କ'ଣ ହବ କ'ଣ ନାହିଁ, ହେଇ ବି ପାରେ। ବଟ୍ ଏଇଥିପାଇଁ କହୁଛି ଯେ ଗୋଟେ ଓଡ଼ିଆ ସିନେମା ପାଇଁ ବିଶ୍ୱାସ ହିଁ ନାହିଁ ନା, ଆସିବ କିଏ? ଆଉ 300 ଟଙ୍କାରେ କିଏ ଆସିବ?
ଯଦି ଆପଣ ସୁଶାନ୍ତ ମଣିଙ୍କ କଥା କହୁଛନ୍ତି, ମୁଁ ଏଠି ଆଉ ଗୋଟେ କଥା କହିବି। ସୁଶାନ୍ତ ମଣି, ଅଶୋକ ପତି ଏବଂ ତାପସ ସରଘରିଆ ଗୋଟେ ଟାଇମ୍ର ଡିରେକ୍ଟର, ଯେଉଁମାନେ କି ଲମ୍ବା
ନାଇଁ, ସୁଶାନ୍ତ ଫାଷ୍ଟ।
ହଁ, ଏଇ ପାଖାପାଖି ଆସିଥିଲେ।
ଅଶୋକ ଆଉ ଆସିଲେ, ତାପସ ପରେ ଆସିଛି।
ପାଖାପାଖି ଆସିଛନ୍ତି, ଯେଉଁମାନେ କି ଗୋଟେ ଜେନେରେସନ, ଗୋଟେ ଡିକେଡ୍ସ ଲମ୍ବା ଏକାଠି ରହିଥିଲେ ଆଣ୍ଡ ପ୍ରାୟ ତିନି ଜଣଙ୍କ ଫିଲ୍ମ ଆମେ ଦେଖିକି ଗୋଟେ ଇଏ ଜେନେରେସନ ଆଗକୁ ଆସିଛୁ। ଆପଣ ତାପସ ସରଘରିଆଙ୍କୁ ରେଗୁଲାର ବେସିସରେ ଟାର୍ଗେଟ କରୁଛନ୍ତି ଆଣ୍ଡ ଚାରିଧାମରେ ଗୋଟେ ପାର୍ଟ ଲେଖିଥିଲେ ମୁର୍ଗା।
ମୁଁ ଆକ୍ଚୁଆଲି କହିବି ଗୋଟେ କଥା, ତାପସକୁ ମୁଁ କାହିଁକି ମୁଁ ମୋତେ ଆକ୍ଚୁଆଲି ତାପସ ପର୍ସନାଲି ମୁଁ ଭାବୁଥିଲି ଯେ ତାପସ ପାଖରେ ଗୋଟେ ଅଛି, ଯେମିତି ମୁଁ ଏବେ ସୁଶାନ୍ତ ମଣି ବିଷୟରେ କହିଲି, ମୋତେ ଲାଗୁଥିଲା।
ମାନେ ନାଇଁ, ଏଇଟା କ'ଣ ପର୍ସନାଲ ଗଟ୍ସ?
ନାଇଁ, ପର୍ସନାଲ ନୁହଁ, ମୁଁ କହୁଛି ପା। ତ ମୋର କ'ଣ ଅଛି ଯେ ତା ସାଙ୍ଗରେ ପର୍ସନାଲ? ନା ମୋତେ ସେ ଖାଇବାକୁ ଦେବ ନା ମୁଁ ତାକୁ ଖାଇବାକୁ ଦେବି ଭାଇ, ସିଧା କଥା। ସେ ତାର ଘର ଚଳଉଛି ଫିଲ୍ମ କରିକି, ମୁଁ ମୋର ଘର ଚଳଉଛି ଗାଁ ଗାଁରେ ସିନେମା ଦେଖିବି ବୋଲି।
ଆପଣ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ ନ କରି ଡାଇରେକ୍ଟ କେବେ ଫୋନ କରି କହିଛନ୍ତି ଏସବୁ ଜିନିଷ?
ୟେସ୍, ସେଇଟା ତ ମୁଁ କହୁଛି। ପ୍ରଥମେ ମୁଁ ତାକୁ ମେସେଜ କରେ। ମୁଁ ଦୁର୍ଗା ସିନେମା କଲାବେଳକୁ ମେସେଜ କଲି ଯେ ଭାଇ, ଏ ଯେଉଁ ତୁ ସିନେମା କରିଛୁ, ଏଥିରେ ଯେଉଁ ତୁ ଏଇ କାଷ୍ଟିଂ କରିଛୁ, ତୋତେ ଠିକ୍ ଲାଗୁଛି ଏଜ୍ ଏନ୍ ଆକ୍ଟର? ସେ କହିଲେ ହଁ ଭାଇ, ସିନେମା ଦେଖିଲେ ଜାଣିବ। ତାପରେ ମୁଁ ପଚାରିଲି, ଯଦି ଏଇ ପଇସା ତରଙ୍ଗ କି ସାର୍ଥକ ଲଗେଇଥାନ୍ତେ, ସେଇ ଆର୍ଟିଷ୍ଟ ନେଇଥାନ୍ତୁ? ସେ କହିଲା ହଁ। ଶୁଣ, ଶୁଣ, ଶୁଣ।
ମୁଁ ଶୁଣୁଛି, ହଁ।
ବୁଝିଗଲ ତ? ତା ଦ୍ୱାରା କ'ଣ ହେଲା, ସେ ଯେଉଁ ମୋତେ ମିଛ କହିଲା, ତାପରେ ମୁଁ ଫିଲ୍ମ ଦେଖିଲି, ତାପରେ ବି ମେସେଜ କଲି। ତ ପ୍ରୋବ୍ଲେମଟା ସେଠି ନାହିଁ। ପ୍ରୋବ୍ଲେମ ହେଲା, ଚଲୋ ୟାର, ପିକ୍ଚର ବନେଇଦେବି ନା, ଯେମିତି ବି ହେଇଥାଉ। ତ ତା ଦ୍ୱାରା ତାର କେବଳ କ୍ଷତି ହେଉନି, ସେ ତ ତମର ବି ହେଉଛି, ମୋର ବି ହେଉଛି। ଗୋଟିଏ ପ୍ଲଟ୍କୁ ଯଦି ତମେ 5 ଥର ବିକିବ 30 30 ଟଙ୍କାରେ, ଆଉ ମୁଁ ମୋର ବହୁତ ଅନେଷ୍ଟି ସହିତ ଗୋଟିଏ ପ୍ଲଟ୍କୁ ଥରେ ବିକିବି, ଲୋକଙ୍କର ବିଶ୍ୱାସ ଆଉ ରହିବନି ନା ସେ ଯେଉଁ ପ୍ଲଟିଂ କରୁଥିବା ଲୋକଙ୍କ ପାଖରେ। ସେଇଭଳିଆ କଥା, ଯାହା ବି ହଉ, ଗୋଟେ ପ୍ରଡ୍ୟୁସର ଆସିଛି, ଫିଲ୍ମ ବନେଇ ଦିଅ, ସେ ଯେମିତି ବି ଆକ୍ଟର ହଉ, ଯାହା ବି ହଉ। ଏଇ ଯେଉଁ କଥାଟା ନା ଖାଲି ତା ପାଇଁ ଖରାପ ହଉନି, ଏଇଟା ଗୋଟେ ପୁରା ଟୋଟାଲ ଇନ୍ ଟୋଟାଲିଟିରେ ସିନେମା ପାଇଁ ଖରାପ ହେଉଛି, ଯୋଉଥିପାଇଁ ମୁଁ ମୋ ମୁହଁ ଖୋଲିକି ସମସ୍ତଙ୍କୁ କହିଲି। ଏଥିରେ ସମସ୍ତେ ଅଛନ୍ତି, ମ୍ୟାକ୍ସିମମ୍ ଡାଇରେକ୍ଟର ଅଛନ୍ତି।
ମ୍ୟାକ୍ସିମମ୍ ଡିରେକ୍ଟରଙ୍କର ଡିସ୍କସନ୍ ଥିଲା ଏଇଆ ଗୋଟେ ଟାଇମ୍ରେ when I was there ଯେ ମନୋଜ ମିଶ୍ରଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି ଅହମ ଭାବ। ମୁଁ ଯେ ଲୋକମାନେ କହନ୍ତି ଆପଣ ଜାଣିଛନ୍ତି ଠିକ୍, କିନ୍ତୁ କେବଳ ଆପଣ ହିଁ ଜାଣିଛନ୍ତି, ସେଇଟା ଭୁଲ। ସୋ ଯେତେବେଳେ ଏ ଡିସ୍କସନ୍ଟା ଆସୁଛି ଯେ ମନୋଜ ମିଶ୍ର ଭାବୁଛନ୍ତି କେବଳ ସେ ହିଁ ଜାଣିଛନ୍ତି ସବୁ କିଛି, ଆଉ କେହି କିଛି ଜାଣିନାହାନ୍ତି। ସୋ ଏଇଟା ଯେଉଁ ଅହଂ ଭାବ ଆସୁଛି, କହୁଛନ୍ତି ଯେ ଆପଣଙ୍କୁ ପର୍ସନାଲ ଲେଭେଲରେ ଆପଣ ତାଙ୍କ ଉପରେ ଗଟ୍ସ ରଖୁଛନ୍ତି, ଆପଣ ଏଗୁଡ଼ା ସବୁତକ ଡିନାଇ କରିଛନ୍ତି।
ମୁଁ ବିଲକୁଲ କାହା ସହିତ ମୋର ପର୍ସନାଲ ଗ୍ରଜ୍ ନାହିଁ। ଆଉ ଯଦି ତାଙ୍କୁ ଅହଂ ଭାବ ଲାଗୁଛି, ତାହେଲେ ସେଟା ମୋର ଅହଂ ଭାବ ନାହିଁ। ମୁଁ ଯଦି ଜାଣିଛି, ସେଥିରେ ମୋର ଭୁଲ କୋଉଠି ଅଛି କହିଲ? ମୁଁ ଯଦି କହିଲି ଯେ ଏଇଟା ମେଲୋଡ୍ରାମା ଆକ୍ଟିଂ କରୁଛି ଆକ୍ଟରଟା, ତାକୁ ଯଦି ଦୁନିଆ କହୁଛି।
କହିବା ଜରୁରୀ ସୋସିଆଲ ମିଡିଆରେ?
ମୁଁ ଯଦି ନ କହିବି, ପ୍ରୋବ୍ଲେମ୍ କୋଉଠି ଅଛି? ମୁଁ ଯଦି ନ କହିବି, 89 ବର୍ଷ ହେଇଗଲା, ଆଉ 89 ବର୍ଷ ଏମିତି ପଳେଇବ। ମୋ ଛୁଆ ଯେଉଁ ଭାବୁଛି ମୁଁ ସିନେମା କରିବି, ସେ ଆଉ ଜୀବନରେ କେବେ କରିପାରିବ।
सो ये डर रहना जरूरी है।
ନା, ଡର रहना नहीं। ଆରେ ମୁଁ ଆକ୍ଚୁଆଲି ଚାହୁଁଛି ଏଇଟା ଗୋଟେ ବିଜନେସ୍ ହଉ ଭାଇ। ସିନେମାଟା କେବଳ ଦୁଇଟା ଲୋକ ଆକ୍ଟିଂରୁ ପଇସା ପାଆନ୍ତୁ ମୁଁ ଚାହୁଁନି। ମୋତେ ଗୋଟେ ବହୁତ ମାନେ ମୋତେ ବହୁତ ଦୁଃଖ ଲାଗିଲା, ଉଭରତା ହୁଆ ଗୋଟେ ଆକ୍ଟର ମଝିରେ ମୋତେ କହିଲା, ଭାଇ, ମୋତେ କିଛି ପଇସା ଦରକାର ଏ ଓଡ଼ିଆ ସିନେମାର ଏଇ ଭିତରେ। ମୋତେ ଦୁଃଖ ଲାଗିଲା ଏଇଥିପାଇଁ ଯେ ମୁଁ ସବୁବେଳେ ତାକୁ ତାରିଫ କରେ, ଉଭରତା ହୁଆ ଆକ୍ଟରଟା, ମାନେ ସେ ଯେତେ ଦିନରୁ କାମ କଲାଣି, ସେ ତାର ଘର ଗାଡ଼ି କରିଦେବା କଥା ଯଦି ଅନ୍ୟ ଇଣ୍ଡଷ୍ଟ୍ରି ହେଇଥାନ୍ତା। ମୋ କଥା ବୁଝୁଛ ତ? ତ ପଇସା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବସ୍। ମୁଁ କ'ଣ ମାନେ ଦେଶ ସେବା କରିବା ପାଇଁ ଅଭିନୟ କରୁନି ନା, ଏଇଟା ଏଣ୍ଟରଟେନମେଣ୍ଟ। ମୁଁ ଘର ଚଳଉଛି ଭାଇ, ମୁଁ ମର୍ସିଡିଜ୍ କିଣିବା ପାଇଁ ଫିଲ୍ମ ଲାଇନ୍କୁ ଆସିଛି। ଆଉ ଏଇଟା ଭଲ ସତ କଥା କହୁଛି। ସିନେମା ମାନେ ଆମେ କ'ଣ ସ୍ୱପ୍ନ, ସ୍ୱପ୍ନର ନଗରୀ ମାନେ କ'ଣ ସ୍ୱପ୍ନ ଦେଖିଛୁ ଆମେ। ମୁଁ ଯଦି ମୋର ଫିଲ୍ମ ପଇସାରୁ କିଣି ନ କିଣିକି ମୁଁ ଯଦି ଚାଉଳ ଦୋକାନ କରିକି କିଣିବି, ମୁଁ ଯଦି ଅଣ୍ଡା ଦୋକାନ କରିକି କିଣିବି ଆଉ ଚଳିବି ଘର, ତାହେଲେ କାହିଁକି ସିନେମା? ଆଉ ସିନେମା ଯେତେ ଦିନ କରିବା କଥା କରିବି, ଆଉ କ'ଣ।
ନୱାଜୁଦ୍ଦିନ ସିଦ୍ଦିକି, ମୁକେଶ ତିୱାରୀ, ୟଶପାଲ ଶର୍ମା, ଅତୁଲ କୁଲକର୍ଣ୍ଣି, ଏଭଳିଆ ଆକ୍ଟରଙ୍କ ସହିତ ଆପଣଙ୍କର ପର୍ସନାଲ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ।
ନୱାଜ ତାଙ୍କ ବୁକ୍ରେ ବି ଲେଖିଛନ୍ତି ଯେ ଗୋଟେ ଟାଇମ୍ରେ ସେ ଆପଣଙ୍କଠୁ 500 ଟଙ୍କା ଧାର ନେବା ପାଇଁ ଆସିଥିଲେ ଆଣ୍ଡ ନେଇକି ଗଲାବେଳେ ସେ ଗଳି ପଡ଼ିଲେ, କାରଣ ସେ 3 ଦିନ 4 ଦିନ ହେଲାଣି ଖାଇନଥିଲେ। ଆଣ୍ଡ ଏସବୁ ଷ୍ଟୋରି ଗୁଡ଼ାକ, ଆଜି ନୱାଜୁଦ୍ଦିନ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଆପଣଙ୍କୁ ଭାଇ କେବେ ବି ଲାଗେନି ଯଦି ମାନେ ସେତେବେଳେ ଆପଣ ସେମାନଙ୍କଠୁ ସକ୍ସେସଫୁଲ୍ ଅଧିକା ଥିଲେ, ସେଥିପାଇଁ ସେମାନେ ଆସୁଥିଲେ ଆପଣଙ୍କଠୁ ପଇସା ନେବା ପାଇଁ, ଯଦି ମୁଁ ଏଇନା ମୁମ୍ବାଇରେ ଥାଆନ୍ତି, ମୁଁ ବି ନୱାଜ, ୟଶପାଲ, ମୁକେଶ, ଇରଫାନ ଖାନ ଏମାନଙ୍କଠୁ ବେଟର କି ଭଲ ସକ୍ସେସଫୁଲ୍ ଆକ୍ଟର ହେଇଥାନ୍ତି, ମୁଁ ସେ ଷ୍ଟ୍ରଗଲଟାକୁ ଯଦି ଜାରି ରଖିଥାନ୍ତି, ତାହେଲେ ଆଜି ମୋର ସେ ପୋଜିସନ୍ ଥାନ୍ତା ଯେଉଁଥିପାଇଁ ଓଡ଼ିଶା ଆଜି ମୋ ଉପରେ ପ୍ରାଉଡ୍ ଫିଲ୍ କରୁଥାନ୍ତା। ଏସବୁ ଜିନିଷ ମୋତେ ଏଠି ଆସି କରିବାର କିଛି ଜରୁରୀ ନଥିଲା।
ଦେଖ, ମୁଁ ଯେତେବେଳେ ବେହନେ କରୁଥିଲି ସ୍ଥିତ, ପୁରା ଓଡ଼ିଶା ପ୍ରାଉଡ୍ ଫିଲ୍ କରୁଥିଲା। ତ ପ୍ରାଉଡ୍ ଫିଲ୍ କରିବାଟା କ'ଣ? ମୁଁ ଯଦି କାଲି ଏଇଠି ଥାଇକି ସେଇଭଳିଆ ଗୋଟେ ଫିଲ୍ମ କରିବି, ପ୍ରାଉଡ୍ ଫିଲ୍ କରିବ, ମୋ ପାଇଁ ସେଟା ଗୋଟେ ଛୋଟିଆ କଥାଟା ଆକ୍ଚୁଆଲି, because ମୋର ଟାର୍ଗେଟ୍ ନୁହଁ। ବର୍ତ୍ତମାନ କଥା କହୁଛି ମୁଁ, ବର୍ତ୍ତମାନ ଯୋଉ ଶୁଣିଦିଅ, ଶୁଣିଦିଅ, ଶୁଣିଦିଅ।
ଆପଣ ସେ believe ରେ ନାହାନ୍ତି କି ମୁଁ ସେଠି ଛାଡ଼ିଦେବାଟା ଭୁଲ ହେଲା ବୋଲି?
ନା, ମୁଁ କହୁଛି ଶୁଣ। ମୁଁ ଯୋଉଠି ଗୋଟେ ପରିବର୍ତ୍ତନର ଧାରାରେ ଠିଆ ହେଇପାରିଲି ନା, ସେଟା ଗୋଟେ ବହୁତ ବଡ଼ କଥା ହେବ। ମୁଁ ଯଦି ଗୋଟେ ପରିବର୍ତ୍ତନ ଆଣିପାରିଲି, ମୁଁ ଯଦି ସତରେ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିଟେ ବନେଇ ପାରିଲି, ମୁଁ ଯଦି ସତରେ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଜାରେ ଜଣଙ୍କର ଦରମା ଚାଲିବ, ସେଠି ସେମାନେ ରୋଜଗାର ପାଇବେ, ସେଠି ସିନେମା ହେବ, ସେ ସିନେମା ଦେଶ ବିଦେଶରେ ଲୋକ ଦେଖିବେ, ତାଠୁ ବଡ଼ ମୋ ପାଇଁ ଆଉ ଖୁସିର କଥା କିଛି ହେବନି। ସେଇଟା ହେବ ମୋ ପାଇଁ ସକ୍ସେସ୍। ବର୍ତ୍ତମାନ ପର୍ସନାଲ ଲେଭେଲରେ ତୁମେ ଯେଉଁ କଥା କହୁନ, ପ୍ରାଉଡ୍ ଫିଲ୍ କରିବା କଥା, ପ୍ରାଉଡ୍ ଫିଲ୍ ହେଇପାରେ AWMରେ ବି ମୋ ପାଇଁ ଓଡ଼ିଶାବାସୀ କରିପାରିବେ ଯେଉଁ ଭଳିଆ ଫିଲ୍ମ ହେଇଛି। ସେଇଟା it's a matter of one film or two film. ମୁଁ ଆଜି ଯଦି ଛାଡ଼ିକି ପଳେଇବି, ତୁମକୁ ଲାଗୁନି ମୋତେ କାମ ପୁଣି ମିଳିବ? ତମେ ଭାବୁଛ ମୁଁ ଯାଇକି ସେଠି ଆଉ ସେ ଷ୍ଟ୍ରଗଲ୍ କରିବି, ସେ ଜୋତା ଘଷିବି? ନାହିଁ, ଆଉ ଏବେ ସେ ସମୟ ବି ନାହିଁ। ସେଠି କାମ ଜାଣିଥିବା ଲୋକଙ୍କୁ ସବୁବେଳେ କାମ ଅଛି। ଆଣ୍ଡ you know that କି ମୋତେ କାମ ଜଣା ଅଛି। ଏଇଟା ମୋର ଅହଂ ନୁହଁ, ଏଇଟା ମୋର କନଫିଡେନ୍ସ। ମୁଁ ଏ କାମ ଜାଣିଛି ଭାଇ। ଯଦି ଗୋଟେ ଲୋକ ମୋ ଘରକୁ ଯେତେବେଳେ ବାସନ ମାଜିବାକୁ ଆସେ, ସେ କାହିଁକି ଆସେ? ସେ ଜାଣିଛି ସେ ବାସନ ମାଜି ପାରିବ। ସେମିତି ମୋତେ ଅଭିନୟ ଜଣା, I know what is acting. ତ ମୁଁ ଯୋଉଠିକି ବି ଯିବି, ମୋତେ କାମ ମିଳିବ। ମୁଁ ତାମିଲ ସିନେମାରେ କାମ କରିଛି, କେଉଁଥିପାଇଁ କରିଛି? ମୁଁ ସୂର୍ୟା ସାଙ୍ଗରେ ବଢ଼ିଆ ବଢ଼ିଆ ସିନ୍ କରିଛି। ମୁଁ ତେଲୁଗୁ ସିନେମାରେ କାମ କରିଛି, କନ୍ନଡ଼ ସିନେମାରେ କାମ କରିଛି। ସେ ଭାଷା ତ ମୁଁ ଜାଣିନି, କେମିତି କଲି? ମୋତେ ଅଭିନୟ ଜଣା ଅଛି, ବଟ୍ ମୋର ବର୍ତ୍ତମାନ ଲାଇଫକୁ ଦେଖିବା ନଜରିଆ ଅଲଗା। ମୁଁ ଗୋଟେ ପରିବର୍ତ୍ତନର ସ୍ୱର ହେବାକୁ ଚାହୁଁଛି, ମୁଁ ପରିବର୍ତ୍ତନର ଠିଆ ହେବାକୁ ଚାହୁଁଛି।
ଆପଣ ବିବାଦକୁ ପସନ୍ଦ କରନ୍ତି ନା ବିବାଦ ଆପଣଙ୍କ ପଛରେ ଗୋଡ଼ାଏ?
ବିଲକୁଲ। ମୁଁ ବିବାଦକୁ ବିଲକୁଲ ପସନ୍ଦ କରେନି। ଏ ବିବାଦଟା ମୋ ପଛରେ ପଡ଼ିଛି, ମୁଁ ଜାଣିନି କାହିଁକି। ଏଇଥିପାଇଁ ପଡ଼ିଛି ମୋତେ ଲାଗେ ସ୍ଥିତ, because ଯେମିତିକି ତମେ କହିଲ ଯେ ତମେ ଏଇ ସିନେମାକୁ ତାରିଫ କର, ମୁଁ କରେନି ତ ବିବାଦ ହେବ ନା। ତମେ କହିବ ଏଇଟା ବଢ଼ିଆ ହେଇଛି, ମୁଁ କହୁନି। ଯେଉଁଟା ସତ ସେଇଟା ମୁଁ କହେ।
ଓକେ, ସୋ ଅପ୍ରିୟ ସତ ଆପଣଙ୍କୁ କହିବାକୁ ପସନ୍ଦ, ସତଟା ଅପ୍ରିୟ ହେଲେ ବି ଆପଣଙ୍କୁ କିଛି ଫରକ ପଡ଼େନି?
ନାଇଁ, because ମୁଁ ମୋ ପାଇଁ ଲଢ଼ୁନି, ମୁଁ ଆମ ପାଇଁ ଲଢ଼ୁଛି। ଏଇଟା ଆଜି ନାହିଁ, ଧୀରେ ଧୀରେ ଯେମିତି ରିଅଲାଇଜ୍ କରୁଛନ୍ତି, ଗାଁ ଗାଁରେ ସିନେମା ହେଲା ପରେ ସମସ୍ତଙ୍କୁ ଲାଗୁଛି ଯେ ହଁ, କିଛି ତ ଗୋଟେ ହେଉଛି। ଯେତେବେଳେ ଦେଖୁଛନ୍ତି ଫେସବୁକ୍ରେ, ଆଜି ଏଇଠି 1000 ଲୋକ ଦେଖିଲେ, ଆଜି ଏଇଠି 2000 ଲୋକ ଦେଖିଲେ, ସମସ୍ତଙ୍କୁ ଲାଗୁଛି ନା। କାଲି ଯେତେବେଳେ AWM 5 ଲକ୍ଷ ଲୋକଙ୍କୁ ଦେଖେଇବି, ପୁଣି ବସିକି ଆମେ କଥା ହେବା।
ମନୋଜ ଭାଇ, ଓଡ଼ିଶା ଆଉ ସମ୍ବଲପୁର, ଓଡ଼ିଆ ଆଉ ସମ୍ବଲପୁରୀ ଦୁଇଟା ଏକ ଲାଙ୍ଗୁଏଜ। ଓଡ଼ିଶାରେ ଆପଣ କଟକ ଯେଉଁ କୋଷ୍ଟାଲ ଓଡ଼ିଶା କହୁଛନ୍ତି, ସେପଟେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା କହୁଛନ୍ତି, ଆଉ ଗୋଟେ ଓଡ଼ିଶା ବି ଅଛି, ସାଉଥ ଓଡ଼ିଶା, ଯେଉଁଟା ସମସ୍ତେ କହୁଛନ୍ତି। ତା ଉପରେ ମାନେ ମୁଁ କହିବାକୁ କ'ଣ ଚାହୁଁଛି, ଟିକେ ଏଇଟା ଇଜି ହେବ ଆପଣଙ୍କୁ ବୁଝିବା ପାଇଁ। ସାଉଥ ଓଡ଼ିଶାରେ ତେଲୁଗୁ ଇଣ୍ଡଷ୍ଟ୍ରିର ରାଜ ବହୁତ ଅଧିକା। ସମ୍ବଲପୁରୀ ଭାଷାରେ, ସମ୍ବଲପୁରୀ ଲାଙ୍ଗୁଏଜ ତ ସେମାନେ ଦେଖନ୍ତି, ବଟ୍ ସେପଟ ସାଇଡ଼୍ରେ, ୱେଷ୍ଟର୍ଣ୍ଣ ସାଇଡ଼୍ରେ ହିନ୍ଦୀ ଆଉ ଝାଡ଼ଖଣ୍ଡୀ, ଛତିଶଗଡ଼ି ସେପଟର ପ୍ରାଦୁର୍ଭାବ ଅଧିକା। ଯେତେବେଳେ ଆମେ ଟିକେ ୱେଷ୍ଟର୍ଣ୍ଣ କୋଷ୍ଟାଲ ଉପରକୁ ପଳାଏ, ବାଲେଶ୍ୱର, ବାରିପଦା, ବେଙ୍ଗଲିଙ୍କର ଅଧିକା।
ବଙ୍ଗାଳୀ।
ଆମେ ବାଉନଟା ହଲ୍ ତ ଅଛି ଆମ ପାଖରେ, କିନ୍ତୁ କ'ଣ ଆମେ କେବଳ କୋଷ୍ଟାଲ ବେଲ୍ଟରେ ଓଡ଼ିଆ ଫିଲ୍ମ ଚଲେଇକି, ଲୋକ ଦେଖେଇକି ଲୋକଙ୍କୁ ଆମେ ଖୁସି ହେଉଛେ କି ଆମେ ଓଡ଼ିଆ ଫିଲ୍ମ ଚାଲୁନି, ଚାଲୁଛି କି ନାହିଁ? ଲାଇକ୍ ମୁଁ କହିବା କଥା, କାରଣ ସବୁ ଜାଗାରେ ଚାଲିବା ଦରକାର।
ତମେ ଯାହା କହୁଛ ମୁଁ ବୁଝିଗଲି। ଚାଲିବା ଦରକାର।
କଣ ସବୁ ଜାଗାରେ ଚାଲୁଛି କି?
କିନ୍ତୁ ଚାଲୁନି। ନାଇଁ, ଆକ୍ଚୁଆଲି ଆମେ ଖୁସି ହେଉଛେ କେବଳ ଭୁବନେଶ୍ୱରରେ ଚାଲିଲେ। ଏଇଟା ପୁରା କ୍ଲାରିଟି ସହିତ ମୁଁ ତୁମକୁ କହୁଛି। ବହୁତ ସିନେମା ଅଛି, ତମେ ଯେଉଁ ଯେଉଁ ଫିଲ୍ମ ମାନଙ୍କର ନାଁ ନେଇଛ, ସେ ଭିତରୁ ବହୁତ ସିନେମା ଅଛି ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଲୋକ ନାଁ ବି ଜାଣିନାହାନ୍ତି।
ସେ ସିନେମା କିନ୍ତୁ ଭୁବନେଶ୍ୱରରେ ଚାଲିଛି, ଚଲାଯାଏ, ତାକୁ ଚଲାଯାଏ ଇନ୍ the sense କି ଯେମିତି ମୁଁ ଗାଁ ଗାଁରେ ଚଲାଉଛି, ଗୋଟିଏ ଜାଗାରେ ଚଲେଇବା ମୋ ପାଇଁ ଇଜି ନା, ମୁଁ 10ଟା ଜାଗାରେ ଚଲେଇ ପାରିବିନି ଏକା ବୁଲି ବୁଲି, କଥାଟା ବୁଝୁଛ? ସେମିତି ଖାଲି ଯଦି ସମ୍ବଲପୁରରେ ଭୁବନେଶ୍ୱରରେ କନସେନ୍ଟ୍ରେଟ୍ କରିକି ଗୋଟେ ସିନେମାକୁ ଚଲେଇବ, ଚାଲିବ। ଖାଲି କଟକ କି ଭୁବନେଶ୍ୱରରେ ଫିଲ୍ମ ହିଟ୍ ହେଇଗଲେ ଯେଉଁ ଆମେ ହିଟ୍ ବୋଲି କହୁଛୁ, ସେଇଟା ଭୁଲ କଥା ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଡ଼, ଖାଲି ଫିଲ୍ମ କଥା ନୁହଁ, ଯଦି ତୁମେ ଟୋଟାଲ୍ ସିନାରିଓରେ ଦେଖିବ ଓଡ଼ିଶାରେ ନା, ଯଦି କଟକ ଭୁବନେଶ୍ୱରରେ ଯାହା ହେଉଛି ସେଇଟା ଓଡ଼ିଶାରେ ଘଟୁଛି ବୋଲି ବି ଆମର ବହୁତ ବଡ଼ ଗୋଟେ ନ୍ୟୁଜ୍ ଆସେ। ଯଦି ମନେକର ଭୁବନେଶ୍ୱର ଡେଭଲପ୍ ହେଉଛି, ଲାଗେ କି ଓଡ଼ିଶା ଡେଭଲପ୍ ହେଇଗଲା, କିନ୍ତୁ ଓଡ଼ିଶା ଗାଁव में बसता है ଭାଇ। ଓଡ଼ିଶା ଗାଁରେ ବସେ, ଯେମିତି ଭାରତ ଗାଁରେ ବସେ। ଭୁବନେଶ୍ୱର ଭଳିଆ ସହର ଓଡ଼ିଶାରେ କେତେଟା ଅଛି?
ବୋଉ ବୁଟୁ ଭୂତ 20 କୋଟି କାଢ଼ିଦେଲା।
ହଁ।
ଓକେ, ନମ୍ବର୍ସ ଉପରେ ଆପଣ ବିଲିଭ୍ କରୁଛନ୍ତି?
ନାଇଁ।
ଯେମିତି ଇଏ 10 କୋଟି କାଢ଼ିଲା।
ମୁଁ କରୁନି ସେସବୁ ବିଶ୍ୱାସ।
ମାନେ
ମୁଁ ଲୋକ କେତେ ଦେଖିଲେ ସେଇଟା।
ଆପଣଙ୍କର ବିଶ୍ୱାସ ନା ହଉନି ଯେ 20 କୋଟି
ନା, 20 କୋଟି ହଉ କି 50 କୋଟି ହଉ, ସେଟା ମୋର ପ୍ରୋବ୍ଲେମ୍ ନାହିଁ। କାହିଁକି କହିବି? 100 କୋଟି ଭଗବାନ କରନ୍ତୁ କରୁ, କିନ୍ତୁ ମୁଁ ଚାହୁଁଛି ଯେ ଅଧିକ ସଂଖ୍ୟାରେ ଲୋକ ଦେଖନ୍ତୁ। ଯେଉଁଦିନ ଅଧିକ ସଂଖ୍ୟାରେ ଲୋକ ଦେଖିବେ, ସେଇଦିନ ଆମର ବଡ଼ ପ୍ଲାଟଫର୍ମରେ ବିକ୍ରି ହେବ ଓଡ଼ିଆ ସିନେମା। ମୋ କଥାଟା ବୁଝିଲ ତ? ମନେକର 20 କୋଟି ବିଜନେସ୍ ହେଲା, କିନ୍ତୁ ଖାଲି ଭୁବନେଶ୍ୱରରେ ଦେଖିଲେ, ବହୁତ କମ୍ ଲୋକ ଦେଖିଲେ, 1000 ଟଙ୍କା ଟିକଟ କି 500 ଟଙ୍କା ଟିକଟ କି 200 ଟଙ୍କା ଟିକଟରେ ଦେଖିଲେ, ତ ନମ୍ବର ଅଫ୍ ପିପୁଲ୍ କେତେ ଦେଖିଲେ? ଯେଉଁଦିନ ଆମର ନମ୍ବର ଅଫ୍ ପିପୁଲ୍ ବେଶୀ ଦେଖିବେ, 5 ଲକ୍ଷ 10 ଲକ୍ଷ ଲୋକ ଯେଉଁଦିନ ଦେଖିବେ, ସେଇଦିନ ଆମର ଓଡ଼ିଆ ଫିଲ୍ମ ବାହାରେ ବିକ୍ରି ହେବ। ଏଇଟା ମନେ ରଖିଥ। ନହେଲେ ଜଣେ କାହିଁକି ଏଠିକି ବିଜନେସ୍ କରିବାକୁ ଆସିବ?
ଆଚ୍ଛା ମନୋଜ ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମୁଁ କେବେଠୁ ପଚାରିବାକୁ ଆପଣଙ୍କୁ ଚାହୁଁଥିଲି। ଆପଣଙ୍କୁ ଆକ୍ଚୁଆଲି ଫିଲ୍ମ ମିଳୁନି ନା ଆପଣଙ୍କୁ ଫିଲ୍ମ ମିଳୁଛି, ଆପଣ ମନା କରୁଛନ୍ତି? କାରଣ ରିସେଣ୍ଟଲି ବହୁତ ଦିନ ହେଲାଣି, ଆପଣ ବୋଧେ ଲାଷ୍ଟ ତ୍ରିକନ୍ୟା କରିଥିଲେ ଗୋଟେ ପ୍ରଡକ୍ସନ୍ ହାଉସ୍ ସହିତ, ତାପରେ ବହୁତ ଦିନ ହେଲାଣି ଏମିତି କୌଣସି ଫିଲ୍ମ ଆସିନି, ତା ପୂର୍ବରୁ ଆଉ ତା ପରେ ବି।
ଏଇଟା ବେଟର ଆକ୍ଚୁଆଲି ସବୁ ଡାଇରେକ୍ଟରଙ୍କୁ ଥରେ ଥରେ ପଚାରିବା କଥା। କାହିଁକି କହିବି? ମୁଁ ଯଦି କହିବି ତାହେଲେ ମେ ବି ଲାଗିପାରେ କି ମୁଁ ବେଶୀ ଗର୍ବ କରୁଛି। ମୁଁ ବହୁ ଜଣଙ୍କୁ ମନା ବି କରିଛି, ବହୁ ଜଣଙ୍କୁ ଏଇଥିପାଇଁ ମୁଁ ମନା କରିନି। ମୁଁ ଏବେ ବି କହୁଛି, ଯେଉଁଦିନ ଯେଉଁ ଡାଇରେକ୍ଟର ଉପରେ ମୋର ଭରସା ହେବ, ମୁଁ ତା ସାଙ୍ଗରେ କାମ କରିବି। ମୁଁ ଏବେ ବି କହୁଛି, ସେ ଭରସାଟା କେବେ ହେବ ମୁଁ ଜାଣିନି। ହେଲା ଫାଷ୍ଟ କଥା। ଚାହେ ମୁଁ ନିଜେ ଷ୍ଟ୍ରଗଲ୍ କରିକି ନିଜେ ସିନେମା ବନେଇବି, ଗାଁ ଗାଁ ଦେଖେଇବି। ଗାଁ ଗାଁଟା ବର୍ତ୍ତମାନ ଗୋଟେ ବହୁତ
ଆଣ୍ଡ ଆପଣ ଖାଲି ସମ୍ବଲପୁରୀ ଲାଙ୍ଗୁଏଜରେ ଦେଖାଉଛନ୍ତି, ଓଡ଼ିଆ ଲାଙ୍ଗୁଏଜ
ଦେଖିବି ପା ଏବେ AWM ଓଡ଼ିଆରେ ନାହିଁ, ହିନ୍ଦୀରେ ବି ଦେଖେଇବି। ଦେଖ, ଆଗକୁ ମୁଁ ଛତିଶଗଡ଼ ଯିବି ହିନ୍ଦୀରେ ଦେଖିବା ପାଇଁ। ହେଲା, ଯୋଉ ଯୋଉ ଜାଗାରେ ମୁଁ ପାରିବି, ହେଲା, ସେପଟେ ଛତିଶଗଡ଼ ଆଡ଼କୁ ଦେଖେଇବି ହିନ୍ଦୀରେ, ପୁରା କୋଷ୍ଟାଲ ବେଲ୍ଟରେ ଓଡ଼ିଆରେ ଦେଖେଇବି। ଭାବୁଛି ତେଲୁଗୁରେ ଡବ୍ କରିଦେଇକି ଯୋଉଠି ଯୋଉ ଭାଇ ଫିଲ୍ମକୁ कैसे बेचना है, ଯଦି ସେପଟେ ତେଲୁଗୁରେ ଦେଖୁଛନ୍ତି, ତେଲୁଗୁ ଡବ୍ କରିକି ଦେଖେଇଦେବି।
ଯଦି ଆପଣଙ୍କୁ ବିଜେପି ତରଫରୁ ଅଫର ଆସେ ଯେ ମନୋଜ ମିଶ୍ର, ଆମେ ଆପଣଙ୍କୁ OFDCର ଚେୟାରମ୍ୟାନ୍ କରିବା ପାଇଁ ଚାହୁଁଛୁ, ବଟ୍ ଆପଣଙ୍କୁ ବିଜେପିକୁ ଆସି ଜଏନ୍ କରିବାକୁ ପଡ଼ିବ, କଂଗ୍ରେସରେ ଆପଣ ରହିଲେ କରିହେବନି।
ସେମିତି କେମିତି ହେବ ମୁଁ ଜାଣିନି।
ତାହେଲେ ଆପଣ ରାଜି ହେବେ ସିନେମା ପାଇଁ? ଆପଣ ପାର୍ଟି ବଦଳାଇବା ପାଇଁ ରାଜି ହେବେ ସିନେମାର ଡେଭଲପମେଣ୍ଟ ପାଇଁ?
ନାଇଁ, ପାର୍ଟି ବଦଳେଇବା ନ ବଦଳେଇବା is a different thing. କିନ୍ତୁ ମୋତେ ଯଦି ବିଜେପି କି କୌଣସି ବି ପାର୍ଟି, ସେମିତି ତ ଆକ୍ଚୁଆଲି ଏଇ ପୋଷ୍ଟଟା ଆକ୍ଚୁଆଲି ପଲିଟିକାଲ ହେବା କଥା ନୁହଁ।
ଆପଣ କ'ଣ ଏକ୍ଜାକ୍ଟଲି।
ମୁଁ ସେଇଟା
ଆପଣ କ'ଣ କଂଗ୍ରେସ ସହିତ ପର୍ଟିକୁଲାର ଜଣେ ନେତାଙ୍କ ପାଇଁ ଅଛନ୍ତି ନା ଆକ୍ଚୁଆଲି ଆପଣ ସେ ଆଇଡିଓଲୋଜିକୁ ବିଲିଭ୍ କରୁଛନ୍ତି? ରାମକୃଷ୍ଣ ସାର୍ଙ୍କ କଥା କହୁଛି।
ନରସିଂହ।
ନର୍ସରୀ, ନରସିଂହ ମିଶ୍ରଙ୍କ କଥା କହୁଛି। ଯଦି ନରସିଂହ ମିଶ୍ର ସାର୍ଙ୍କ ପାଇଁ ଆପଣ କ'ଣ ଓନ୍ଲି ଏ ପାର୍ଟିରେ ଅଛନ୍ତି ନା ଆପଣ ଆକ୍ଚୁଆଲି ସେ ଆଇଡିଓଲୋଜିକୁ ବିଲିଭ୍ କରୁଛନ୍ତି?
ମୁଁ ଆକ୍ଚୁଆଲି ଆଇଡ଼ିଓଲୋଜିକୁ ବିଲିଭ୍ କରୁଛି, ସେଇଥିପାଇଁ ତ ଅଛି ଏତେ ଦିନ ହେଲାଣି।
ଯଦି ନରସିଂହ ମିଶ୍ର ସାର୍ କୋଉ ଦିନ ଗୋଟେ ମାନେ ଚାହିଁବେ ଯେ ମାନେ କଂଗ୍ରେସରୁ ନେଇଯିବେ ରିଟାୟାରମେଣ୍ଟ, ତାହେଲେ ଆପଣ ବି କ'ଣ କଂଗ୍ରେସ?
ନାଇଁ, ସେମିତି କିଛି ନାହିଁ। ମୁଁ ତାଙ୍କ ଏଜ୍ ଏ ପର୍ସନ୍, ସିଏ ମୋତେ ନେଇକି ଆସିଲେ। ସେଟା ବି ବାଇଚାନ୍ସ ଏମିତି ଥିଲା କି ମାଇଣ୍ଡ ଗେମ୍ ଫିଲ୍ମ ସେ ଦେଖିଥିଲେ, ତାଙ୍କୁ ଭଲ ଲାଗିଥିଲା, ସେ ସମୟରେ ମୋତେ ସେ ସପୋର୍ଟ କରିଥିଲେ, ତାପରେ ମୁଁ ତାଙ୍କ ସହିତ ଆସିଲି। ନହେଲେ ତ ମୁଁ ଆଉ କୋଉଠିକି ବି ଯାଇପାରିଥାନ୍ତି କି କ'ଣ ହେଇଥାନ୍ତା ଅଲଗା କଥା। ଯୋଉଟା ଘଟିଛି ଘଟିଛି।
କିନ୍ତୁ ଏଇଟା OFDCଟା ସେମାନେ ଏଇଆ ହିଁ କରିବେ, because ଏଇଟା ସବୁ ଗଭର୍ଣ୍ଣମେଣ୍ଟ କରେ, ଏଇଟା ସବୁ ଗଭର୍ଣ୍ଣମେଣ୍ଟ।
ମୁଁ ସେଇଆ କହୁଛି ବା, OFDC ଚେୟାରମ୍ୟାନଟା ଆକ୍ଚୁଆଲି ପଲିଟିକାଲ ପୋଷ୍ଟ ହେଉଛି ବୋଲି ସେଇଟା ଗୋଟେ ଥଇଥାନର କେନ୍ଦ୍ର ହେଇଛି। ଯଦି ସେଟାକୁ ପ୍ରପର ଯେଉଁ ପାର୍ଟିରୁ ବି ହେଇଥାଏ ଦେଲେ ବେଶୀ ଭଲ ହୁଅନ୍ତା। କାହିଁକି କହିବି? ସେ ଲଢ଼େଇ କରିକି କାମ କରନ୍ତା, ସେ ଲଢ଼ନ୍ତା ନା, ତାକୁ ଡର ରହନ୍ତାନି ଯେ ମୋ ଦଳରେ।
ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ଦିଏନି।
ଯେ ମୁଁ ଅପୋଜିଟ୍ରେ ଯିବେ ବୋଲି ଦେବିନି।
ସେଇଟା ବା ସେଇ ତ କେମିତି ଡେଭଲପ୍
କୋଉ ଗଭର୍ଣ୍ଣମେଣ୍ଟ କୋଉଠି ଯଦି କଂଗ୍ରେସ କାଲି ଆସିଲା, କଂଗ୍ରେସ ବି କ'ଣ ତ
ଦବନି ବା ସେଟା। ଦେଖ, ସେଟା ମୁଁ ସେଟା
ତେଣୁ ସେଥିପାଇଁ କହିଲି, ଯଦି ଅଫର ଆସେ ବିଜେପିରୁ, କ'ଣ ସିନେମା ପାଇଁ, ସିନେମାର ଡେଭଲପମେଣ୍ଟ ପାଇଁ, ଯିଏ ମନୋଜ ମିଶ୍ର ଏତେ କଥା କହୁଛନ୍ତି ଆସି, କ'ଣ ସେ ସିନେମାର ଡେଭଲପମେଣ୍ଟ
ଦେଖ, ଯୋଉଟା ହବନି ସେଟା କାହିଁକି ସେ ବିଷୟରେ ଡିସ୍କସ୍ ଯୋଉଟା
କାହିଁ ଡିସ୍କସନ୍ କରିବା? Okay, we got our answer. So
ମାନେ ନା କେବେ ବିଜେପି ଆସିକି ମୋତେ କହିବ, ଭାଇ ତମେ ଆସ, ଆମେ ତମକୁ ନେଲୁ, ତାଙ୍କର ଏତିକି ଲାଇନରେ ଅଛନ୍ତି ଯୋଉମାନଙ୍କୁ ସେମାନେ ଚେୟାରମ୍ୟାନ୍ ବନେଇବ। ମନୋଜ ମିଶ୍ର କଥା ସେଠି ଭାବିବେ ବି ନାହିଁ ସେମାନେ। ଏବେ ବି କହୁଛି ସ୍ଥିତ, ମୋତେ ତମେ ସିରିୟସଲି ନେଇଥାଇପାର, ଗ୍ରାଉଣ୍ଡରେ ଲୋକ ମୋତେ ସିରିୟସଲି ନେଉଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ପାୱାର ଅଛି ନା, ସେମାନେ ମୋତେ ସିରିୟସଲି ନେଇନାହାନ୍ତି ଏବେ ବି। ଯଦି ସିରିୟସଲି ସେମାନେ ନେଇଥାନ୍ତେ ନା, ତାହେଲେ ସିରିୟସଲି ମୁଁ ଏବେ ବି କହୁଛି, ଆମ ଓଡ଼ିଆ ଫିଲ୍ମ ସେଇଠୁ ଶୁଣିକି ହେଲେ ଭଲ କରିବା ପାଇଁ ଚେଷ୍ଟା କରନ୍ତେ। ଏବେ ବି ସେମାନେ ଭାବିଛନ୍ତି ଯେ ସିନେମାରେ କିଛି ପାୱାର ନାହିଁ, କିନ୍ତୁ ମୁଁ ଏବେ ବି କହୁଛି, ସିନେମାରେ ଏତିକି ପାୱାର ଅଛି ଯେ ବର୍ଷେ ଭିତରେ ଆମର ଓଡ଼ିଶା ଯେଉଁ ଓଡ଼ିଆ ଅସ୍ମିତା ଖାଲି କହିଦେଲେ ହେବନି, ସତରେ ଓଡ଼ିଆ ଅସ୍ମିତାକୁ ଦେଖିବା ପାଇଁ ସିନେମା ବହୁତ ଆଗକୁ ନେଇପାରିବ। ଆମର ସଂସ୍କୃତିକୁ ଆଗକୁ ନେବା ପାଇଁ ସିନେମା ବହୁତ କାମରେ ଆସିପାରିବ। କିନ୍ତୁ କେହି ସିରିୟସ୍ ହେଉନାହାନ୍ତି। ମୋ କଥାଟା କାହିଁକି ଶୁଣିବେ? ତାଙ୍କ ନଜରରେ ମୁଁ ଗୋଟେ ହାରି ଯାଇଥିବା MP candidate, that's all.
Okay, so Manoj ଭାଇ, ପଲିଟିକ୍ସ, ଆମର ସିନେମା ଆଉ ସିନେମାରେ ପଲିଟିକ୍ସ, ଏ ସବୁ ଜିନିଷ ସବୁ ଭିତରେ ରହେ। କ'ଣ ଆପଣ ଭାବୁଛନ୍ତି କି ସିନେମାରେ ଷ୍ଟାର ମାନେ ଯେତେବେଳେ ପଲିଟିକାଲ କ୍ୟାମ୍ପେନ୍କୁ ଯାଉଛନ୍ତି, ଯେତେବେଳେ ପଲିଟିକାଲି ବେନିଫିଟ୍ ପାଉଛନ୍ତି ନେତାମାନେ, ଯେତେବେଳେ ଆମର ସମୟ ଆସୁଛି ତାଙ୍କୁ ସାହାଯ୍ୟ ମାଗିବାରେ, ସେମାନେ ଏମିତି ଅଣଦେଖା କରୁଛନ୍ତି ଯେମିତି ଆମର ଏକ୍ଜିଷ୍ଟେନ୍ସ ହିଁ ନାହିଁ? ଏଠି ଅଭିନେତା ବି ଯେଉଁମାନେ ନେତା ହେଇଛନ୍ତି, ସେମାନଙ୍କର ମୁହଁ ବାହାରିନି, ସେମାନେ ଆସି କହିବେ। ସୋ ଯଦି କାଲି ଏ ପୋଜିସନକୁ ଆପଣ ଆସିବେ, ଆପଣ କ'ଣ ଚେଞ୍ଜେସ୍ ଆଣିପାରିବେ? ଗୋଟେ ଅଭିନେତା ଯିଏକି ଜଣେ ନେତା ବି, ଯଦି ଆପଣଙ୍କ ପାର୍ଟି ପାୱାରକୁ ଆସେ, ଯେଉଁ ଜିନିଷଟା ଏକ୍ଜିଷ୍ଟେନ୍ସର କଥାଟା, ଗୋଟେ ଓଡ଼ିଆ ସିନେମାର ଏକ୍ଜିଷ୍ଟେନ୍ସର କଥାଟା, ଗୋଟେ ଆର୍ଟିଷ୍ଟ ମାନଙ୍କର ରେସ୍ପେକ୍ଟର କଥାଟା ଗଭର୍ଣ୍ଣମେଣ୍ଟ ସାମ୍ନାରେ, ଯଦି ଗଭର୍ଣ୍ଣମେଣ୍ଟକୁ ଏତିକି ସପୋର୍ଟ ମିଳୁଛି, ଗୋଟେ ମ୍ୟୁଜିକ୍ ଡିରେକ୍ଟର ମ୍ୟୁଜିକ୍ ଦେଉଛି, ସିଙ୍ଗର ଗୀତ ଗାଇବା ପାଇଁ ଯାଉଛି, ଆର୍ଟିଷ୍ଟ କ୍ୟାମ୍ପେନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆଡ୍ସରେ ଆପଣମାନେ ଆମର ସାହାଯ୍ୟ ନେଉଛନ୍ତି, ସୋ ଯେତେବେଳେ ଏତେ ବଡ଼ ଇଣ୍ଡଷ୍ଟ୍ରିଟେ ଏଣ୍ଟରଟେନମେଣ୍ଟ ପାର୍ଟରେ ସେମାନେ ତ ଆମର ହେଲ୍ପ ନେଉଛନ୍ତି ଗ୍ଲାମର ଇଣ୍ଡଷ୍ଟ୍ରିକୁ, ସୋ ଯେତେବେଳେ ଆମେମାନେ ହେଲ୍ପ ଚାହୁଁଛେ, କରୁନାହାନ୍ତି।
ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମଟା କେଉଁଠି ଅଛି ନା ସ୍ଥିତ, ଯେତେବେଳେ ସେମାନେ ତୁମର ହେଲ୍ପ ନେଉଛନ୍ତି, ସେମାନେ ଫ୍ରିରେ ନେଉନାହାନ୍ତି। ଫାଷ୍ଟ କଥା, ଯଦି କୌଣସି ଆକ୍ଟର ଯାଉଛି କାହାର କ୍ୟାମ୍ପେନିଂ କରିବା ପାଇଁ, ତ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ନେଉଛି ସେ। ତ ସେମାନେ ତୁମକୁ କାହିଁକି ପୁଣି ସାହାଯ୍ୟ କରିବେ? ସେମାନେ ଯେଉଁ ସାହାଯ୍ୟ ପାଇଁ ତୁମକୁ ଡାକିଲେ, ତୁମକୁ ତ ସେମାନେ ପେ କଲେ ନା। କେଉଁ ମ୍ୟୁଜିକ୍ ଡାଇରେକ୍ଟର ଏମିତି ଅଛି ଯିଏ ଇଲେକ୍ସନ୍ ପାଇଁ ଗୀତ କରିବ, ଫ୍ରିରେ କରିବ? ଇଲେକ୍ସନ୍ କାମ ମାନେ ସମସ୍ତେ ପଇସା ନେବେ, ଏଇଟା ତ ସତ କଥା ନା। ଯଦି ସେମାନେ ତାଙ୍କର ସାହାଯ୍ୟ ପାଇଁ ତୁମକୁ ଡାକନ୍ତେ ଆଉ ତମେ ଯଦି ଫ୍ରିରେ କାମ କରନ୍ତ, ତାହେଲେ ମୁଁ ଭାବନ୍ତି। ଫ୍ରିରେ ତ କେହି କିଛି କରୁନାହାନ୍ତି। ସେକେଣ୍ଡ କଥା ହେଲା ଯେ ମୁଁ ଯଦି ଆମ ଦଳ ଆସିଲା କି କ'ଣ ହେଲା, ମୁଁ କ'ଣ କରିବି? ମୁଁ ତୁମକୁ କହିଲି ଯେ ଏଇଟା ଗୋଟେ ରକେଟ୍ ସାଇନ୍ସ ନୁହଁ, ଏଇଟା ଗୋଟେ ଇଚ୍ଛା ଶକ୍ତିର ଅଭାବ, ଏଇଟା ଗୋଟେ ପ୍ରାୟୋରିଟିର କଥାଟା ଯେ ସିନେମାଟା କେତେ ପ୍ରାୟୋରିଟିରେ ଆମ ସରକାରଙ୍କ ପାଖରେ ପହଞ୍ଚିଛି। ଜଣେ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ସେ କ'ଣ ଖାଲି ସିନେମା ବିଷୟରେ ଚିନ୍ତା କରିବେ ସକାଳୁ ଉଠିକି?
Course ନୁହେଁ।
ଅଫକୋର୍ସ ନୁହେଁ। ସିନେମା ହେଉଛି ନା ନ ହେଉଛି ସେଟା ବି ତାଙ୍କୁ କ'ଣ, କାହାକୁ ବି ଫରକ ପଡ଼ିବନି।
ତାଙ୍କୁ କିଛି ହାର୍ଡଲି ଫରକ ପଡ଼େ। ସିନେମା ଚାଲୁଛି ନ ଚାଲୁଛି,
କିଛି କାହିଁକି ତାଙ୍କୁ କାହାକୁ ତାଙ୍କୁ କୌଣସି
ରେଭିନ୍ୟୁ ଜେନେରେସନରେ ବି we are weak.
ବହୁତ ଜିନିଷ ଅଛି ନା, ମୋ କଥା ବୁଝୁଛ ତ? ତ ସେଥିପାଇଁ ତାଙ୍କୁ ଜଣେଇବା ପାଇଁ ଯେଉଁ ଲୋକଟା ଦରକାର ମିଡ଼ିଲରେ, ସେମାନଙ୍କର କାମ ବହୁତ ଅଛି। ସେମାନେ ଯଦି ଜାଣିନାହାନ୍ତି, ଆଉ ଏତେ ବର୍ଷ ହେଲା ଯଦି ସିନେମା ୱାର୍ଲଡର ଲୋକ ଯାଇକି ସେ ପୋଷ୍ଟରେ ଥାଇକି ଯଦି କିଛି କରିନାହାନ୍ତି, ଏମିତି ଗୋଟେ ଷ୍ଟୁଡ଼ିଓ ବନାଇଛନ୍ତି ଯେଉଁଠି ସୁଟିଂ କ'ଣ ହେବ ମୁଁ ତ ବୁଝିନି। ସେ ଷ୍ଟୁଡ଼ିଓଟା ମୁଁ ଜାଣିନି ତମେ ଦେଖିଛ ନା ନାହିଁ।
ଆଜ୍ଞା, ଦେଖିଛି।
ସେଠି ମୋତେ କହିଲ, ସେଠି କ'ଣ ସୁଟିଂ କରିବ ଜଣେ?
ନାଇଁ, ସୁଟିଂ ହେବାର ସ୍କୋପ୍ ଅଛି, କିନ୍ତୁ ସେଟା ପ୍ରାକ୍ଟିକାଲି ଏଣ୍ଟରଟେନମେଣ୍ଟର ମାନେ ରେଭିନ୍ୟୁ ଜେନେରେସନ୍ କେନ୍ଦ୍ର ଭଳିଆ ବେଶୀ ଲାଗୁଛି।
ବୁଝିଗଲ ତ? ତ ସେଠି କ'ଣ ହେବ, ସେଠି କ'ଣ ସ୍କୋପ୍ ଅଛି ତମକୁ ଦେଖାଯାଉଥିବ, ମୋତେ ତ ଦେଖାଯାଉନି। ହେଲା, ଏବେ ବାହାରୁ ଜଣକୁ ମୁଁ ନେଇକି ଆସିବି, ସିନେମା କରିବୁ କହିଲେ ସେ ଜାଗାରେ ଯାଇକି କ'ଣ ସେ ସୁଟ୍ କରିବ? ବୁଝିପାରିଲ ତ? ସେଥିପାଇଁ ଯେଉଁମାନେ ଭାବିବା କଥା ସେମାନେ ତ ଭାବି ନାହାନ୍ତି। ଆଗକୁ ମୋ ପାଖକୁ ମୌକା ଆସିଲେ ମୁଁ ଭାବିବି କି ନ ଭାବିବି, ଡେଫିନେଟଲି ମୁଁ ଭାବିବି। ନଥାଇକି ତ ମୁଁ ଏତେ ଚିଲଉଛି।
ତ ଥିଲେ ତ ମୁଁ ଡେଫିନେଟଲି ଚିହ୍ନିବି।
ଚାଲନ୍ତୁ ମନୋଜ ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ ଆଣ୍ଡ ବହୁତ ଗୁଡ଼ିଏ ପଏଣ୍ଟସ୍ ଉପରେ ଆମେ କଥା ହେଲେ, ବହୁତ ଗୁଡ଼ିଏ ଜିନିଷ କ୍ଲିଅର କଲେ ଯେଉଁଟା ଆପଣମାନଙ୍କ ମନରେ ବି ଥିବ, ଯେଉଁଟା ମୁଁ ଆଜି ପଚାରିଲି କୋଶ୍ଚିନ୍, ବହୁତ ଗୁଡ଼ିଏ ବିବାଦ ଉପରେ ଡିସ୍କସନ୍ କଲେ। ମନୋଜ ଭାଇଙ୍କର ସବୁଠୁ ଭଲ ଗୁଣ ହେଲା ସେ ଅପ୍ରିୟ ସତ କୁହନ୍ତି। ଆପଣଙ୍କୁ ପସନ୍ଦ ଆସୁ ନ ଆସୁ, ତାଙ୍କୁ ଯାହା ଠିକ୍ ଲାଗେ ସେ କୁହନ୍ତି। କାରଣ ଯେମିତି ମୁଁ ସଦାବେଳେ କହେ, ଠିକ୍କୁ ଠିକ୍ ଆଉ ଭୁଲକୁ ଭୁଲ କହିବା ଜରୁରୀ। Thank you so much Manoj ଭାଇ। ଏ ଜିନିଷଟା I am expecting and I am so proud of you always ଯେ ଯେତେବେଳେ ଆପଣ ଏ କଥା କୁହନ୍ତି ଆଉ ନିର୍ଭୟ ଆଉ ନିର୍ଭୀକ ଭାବରେ କୁହନ୍ତି, ଏଇଟା ଚିନ୍ତା ନ କରିକି ଯେ ୟା ପରେ ୟାର ପ୍ରତିକ୍ରିୟା କ'ଣ ଆସିବ, ହଁ, whatever the things will be, but ଏ ଜିନିଷଟା ଆପଣଙ୍କ ଅଜାଣତରେ ବି ବହୁତ ବଡ଼ ଗୁଡ଼ାଏ ନେକ୍ସଟ ଜେନେରେସନକୁ ଇନ୍ସପାୟାର୍ଡ କରେ। ସୋ ଏ ସୋଜ୍ର ମୋଟୋ ବି ସେଇଆ, ସତ କହିବା, ତେଣିକି ସେ ଯେତେ ଅପ୍ରିୟ କାହିଁକି ନ ହଉ। ଆଜି ମୋତେ ଆଉ ମନୋଜ ଭାଇଙ୍କୁ ବିଦାୟ ଦିଅନ୍ତୁ ଏବଂ ମୁଁ ଖୁବ୍ ଶୀଘ୍ର ଆସିବି ଆପଣମାନଙ୍କ ପାଖକୁ ଦ୍ୱିତୀୟ ଏପିସୋଡ଼ ନେଇ। ଏଇଟା ମୋର ପ୍ରଥମ ଏପିସୋଡ଼। ଯେମିତି ମୁଁ କମିଟ୍ କରିଥିଲି, ପ୍ରଥମ ଏପିସୋଡ଼ରେ ହିଁ ମନୋଜ ମିଶ୍ରଙ୍କୁ ଆଣିବି। ସୋ ମୁଁ ଦ୍ୱିତୀୟ ଏପିସୋଡ଼ରେ ଆଉ ଜଣେ ଗେଷ୍ଟକୁ ଆଣିକି ଆସିବି, ଯାହାଙ୍କୁ ପଚାରିବା କିଛି ସତ, ସେ ଯେତେ ଅପ୍ରିୟ ହେଇଥାଉ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।